ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ସତମାं ସଦ୍ଗମୟ, ତମସୋ ମାं ଜ୍ୟୋତିର୍ଗମୟ, ମୃତ୍ୟୋର୍ମାମୃतं ଗମୟ। ॐ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ପରମପିତା ପରମାତ୍ମାଙ୍କର ଅପୂର୍ବ କରୁଣାରୁ ଆଜି ଆମ ଶନିବାର ସରିୟ ପବିତ୍ର ସତ୍ସଙ୍ଗର 44ତମ ସତ୍ରରେ ପରମପିତା ପରମାତ୍ମାଙ୍କୁ ଆମର କୋଟି କୋଟି ନମନ। ସମସ୍ତ ଋଷି ପରମ୍ପରା ପ୍ରତି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଏ ପବିତ୍ର ଯଜ୍ଞ ଉପରାନ୍ତେ ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ମାତୃଶକ୍ତି, କୁନାକୁନି, ବେଦପ୍ରେମୀ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏ ପବିତ୍ର କାର୍ଯ୍ୟକ୍ରମରେ ଆମେ ପୂର୍ବରୁ କେନ ଉପନିଷଦ ଉପରେ ବିଶଦ ଭାବରେ ଆଲୋଚନା କରୁଥିଲେ ଏବଂ ଗତ ଥର ଦ୍ୱିତୀୟ ଖଣ୍ଡରେ ଆମେ ଦେଖିଲେ ପରମପିତା ପରମାତ୍ମାଙ୍କୁ ଜାଣିବା ପାଇଁ ଋଷି ସବା ଶେଷରେ ଗୋଟେ ମନ୍ତ୍ର କହିଥିଲେ, ସାମବେଦୀୟ ମନ୍ତ୍ର, ପ୍ରତିବୋଧ ବିଦିତମ ମତମ ଅମୃତମ ହି ବିନ୍ଦତେ। ପ୍ରତିବୋଧ କଥା ତ ବୋଧ ଏବଂ ପ୍ରତିବୋଧ, ଆମେ ସଂସାର ଭିତରେ ଏ ଯେତେ ପ୍ରକାର ଆମେ ଜ୍ଞାନ ପାଇଥାଉ, ସେସବୁ ଜ୍ଞାନ ଗୁଡ଼ିକ ହେଉଛି ବୋଧ। ଏସବୁ ଜ୍ଞାନ ଆଖି, କାନ, ନାକ, ହାତ, ସ୍ପର୍ଶ, ଅର୍ଥାତ୍ ଦେଖିକିରି ହଉ, ଶୁଣିକିରି ହଉ, ବାଣୀ ମାଧ୍ୟମରେ ହଉ କିମ୍ବା ସ୍ପର୍ଶ ମାଧ୍ୟମରେ ହଉ ବା ଚାଟିକିରି ହଉ, ତ ଈଶ୍ୱର ଯେଉଁ ଦେଇଛନ୍ତି ଆମକୁ ବିଭିନ୍ନ ପ୍ରକାର ଇନ୍ଦ୍ରିୟ ଗୁଡ଼ିକର ଶକ୍ତି, ଏମାନେ ସବୁ ଜଡ଼ ପଦାର୍ଥ। ଆତ୍ମା ଯେତେବେଳେ ଇଚ୍ଛା କରେ ଜଡ଼ ପଦାର୍ଥମାନଙ୍କୁ ଜାଣିବା ପାଇଁ, ସେତେବେଳେ ଆତ୍ମା ଇନ୍ଦ୍ରିୟମାନଙ୍କର ମାଧ୍ୟମରୁ ଏସବୁ ଜାଣେ। ତ ଇନ୍ଦ୍ରିୟମାନଙ୍କ ମାଧ୍ୟମରୁ ଯାହା ସବୁ ଜାଣେ, ଏସବୁ ବହିର୍ଜ୍ଞାନ। ଆମର ଆତ୍ମା ଇନ୍ଦ୍ରିୟମାନଙ୍କ ଦ୍ୱାରା ବାହାରକୁ ଯାଏ, ବହିର୍ଜ୍ଞାନ। ବାହାର ଦୁନିଆର ଯେତେ ଜ୍ଞାନ ଅଛି, ଆଖିରେ ଗୋଟେ ପ୍ରକାର ଜ୍ଞାନ ଆସିବ, ରୂପ ଯେଉଁଠି ଥିବ, ଆଖି ମାଧ୍ୟମରେ ଅନ୍ୟ କୌଣସି ଜ୍ଞାନ ହେବ ନାହିଁ। ଏ ଆଖି ଶୁଣିପାରିବ ନାହିଁ, ୟା ଚାଟି ପାରିବନି, ଏଇଟା ଶୁଙ୍ଘି ପାରିବନି। ଏଇଟା ସ୍ପର୍ଶ କରିବାକୁ ହେଲେ ଆଖିରେ ଚର୍ମ ଯେତେ ଏରିଆ ଯାକର ଅଛି, ଯେଉଁ ଯେଉଁ ପରିସରରେ ଚମଡ଼ା ଅଛି, ସେଇଠି ସ୍ପର୍ଶ କଲେ ହେବ। ତ ମୁଖ୍ୟ କର୍ମ ଆଖିର ହେଉଛି ଦେଖିବା। ତ ଦେଖିକିରି ଯେଉଁ ଜ୍ଞାନ ପ୍ରାପ୍ତ ହୁଏ, ଏଇଟା ଦର୍ଶନ ଜ୍ଞାନ। ଏଇଟା ଇନ୍ଦ୍ରିୟ, ସ୍ଥୂଳ ଇନ୍ଦ୍ରିୟ ମାଧ୍ୟମରେ ହୁଏ। ସେମିତି ଆମେ ଯେଉଁଟା ଦେଖି ହୁଏନି, ସେଇଟା ଶୁଣି ହୁଏ। ତେଣୁ ଶାସ୍ତ୍ର କଥା, ଗୁରୁଙ୍କର କଥା, ବିଭିନ୍ନ ବେଦ ବେଦାନ୍ତର କଥା, ବିଭିନ୍ନ ପ୍ରକାର ଆମେ ଆଜିକାଲି ଯେଉଁ ବ୍ୟବସ୍ଥା ହେଲାଣି, ଆମେ ଭିଡ଼ିଓ, ଟିଭି ମାନଙ୍କରେ, ରେଡ଼ିଓ ମାନଙ୍କରେ କିଛି କଥା ଜ୍ଞାନ ଚାଲିଛି, ସତ୍ସଙ୍ଗ ଚାଲିଛି ଏବଂ ଈଶ୍ୱରଙ୍କର ସମ୍ବନ୍ଧରେ, ବିଭିନ୍ନ ବସ୍ତୁ ସମ୍ବନ୍ଧରେ, ଆମର ପାଠପଢ଼ା ସମ୍ବନ୍ଧରେ ଦୁନିଆ କଥା ଆମେ ଶୁଣିକରି ହେଉଛି। ଯେମିତି ବିଦ୍ୟାଳୟ ଗୁରୁକୁଲ ମାନଙ୍କରେ ଦେଖୁଛନ୍ତି ବି ଆଉ ଶୁଣୁଛନ୍ତି ବି, ଆଉ କିଛି କିଛି ବିଜ୍ଞାନଗାର ଯେଉଁଠି ଅଛି ସେଠି ସ୍ପର୍ଶ କରୁଛନ୍ତି, ପରୀକ୍ଷା ନିରୀକ୍ଷା କରୁଛନ୍ତି, ଗୋଟେ ଜିନିଷକୁ ଛୁଇଁକିରି ବି ଶିକ୍ଷା ଲାଭ ହେଉଛି। ତ ଆମେ ଯେଉଁ ଜିନିଷ ଗୁଡ଼ିକ ଦେଖିକିରି ବା ଶୁଣିକିରି ବା ଛୁଇଁକିରି ବା ଯେଉଁ ଜିନିଷ ଗୁଡ଼ା ଚାଟିକିରି ହଉ, ଆମେ ମିଠା ସ୍ୱାଦ ଯାହାର ଅଛି, ଯେଉଁ ବସ୍ତୁରେ ସ୍ୱାଦ ଅଛି, ଆମେ ସ୍ୱାଦ ଜାଣିବାର ଜ୍ଞାନ ଚାହୁଁଛେ, ତାହେଲେ ଜିଭର ସାହାଯ୍ୟ ନେଉଛେ। ଏବଂ ଆମେ ଯଦି ଶୁଣିବାର ଇଚ୍ଛା କରୁଛେ, ତାହେଲେ କର୍ଣ୍ଣର ସାହାଯ୍ୟ ନେଉଛେ। ତ ପରମପିତା ପରମାତ୍ମା ପ୍ରତ୍ୟେକ ପ୍ରାଣୀକୁ ଯେଉଁ ଇନ୍ଦ୍ରିୟ ସବୁ ଦେଇଛନ୍ତି, ସୀମିତ ଶକ୍ତି ସବୁ ଦେଇଛନ୍ତି, ଆଉ ଏଇ ସୀମିତ ଶକ୍ତିରେ ଅସୀମକୁ ଜାଣି ହେବ ନାହିଁ। ଈଶ୍ୱର ହେଉଛନ୍ତି ଅସୀମ ଶକ୍ତି, ଈଶ୍ୱର ହେଉଛି ଅନନ୍ତ ଶକ୍ତି। ସେ ଏମିତି ସୀମିତ ଶକ୍ତି ଭିତର ଜିନିଷ ନୁହନ୍ତି। ସେ ଏମିତି ପାଣି, ପବନ, ଆକାଶ, ବାୟୁ, ମାଟି ଏମିତି ବସ୍ତୁ ଭଳି ଜିନିଷ ନୁହନ୍ତି। ପରମାତ୍ମା ଏମିତି କୌଣସି ଶବ୍ଦ ନୁହନ୍ତି ଯେ ତାଙ୍କୁ ଶୁଣି ହେବ, ସ୍ପର୍ଶ ନୁହନ୍ତି ଯେ ଯାହାଙ୍କୁ ଛୁଇଁକିରି ଜାଣି ହେବ, ଦୃଶ୍ୟ ନୁହନ୍ତି, ଚିତ୍ର, ଫଟୋ ଚିତ୍ର ଏମିତି ନାହିଁ ତାଙ୍କର, ତେଣୁ ଦେଖିକିରି ଜାଣି ହେବ ନାହିଁ। ଏବଂ ସେ ରସ ଭଳିଆ ବସ୍ତୁ ନୁହନ୍ତି, ତାଙ୍କୁ ଚାଟି ହେବ, ଈଶ୍ୱରଙ୍କୁ ଚାଟି ହେବ। ଆମେ ଯେମିତି କହୁଛେ ନା, ମହାପ୍ରସାଦ ଖାଇଲେ ଈଶ୍ୱରଙ୍କୁ ମୁଁ ପାଇଯିବି, ନିର୍ମାଲ୍ୟ ଖାଇଲେ ପାଇଯିବି। ଏଇଟା ଶାସ୍ତ୍ରକାର ସାମବେଦରେ କୁହାହେଇଛି ଯେ ପରମାତ୍ମାଙ୍କୁ ଚାଟିକିରି ଜାଣି ହେବ ନାହିଁ। ଯେଉଁମାନେ ଭାବୁଛନ୍ତି ଭକ୍ତି ବଳରେ ଯେ ଆମେ ଚାଟିଲେ ପାଇଯିବୁ, ସେଇଟା ବେଦର ବିରୁଦ୍ଧରେ କହୁଛନ୍ତି, ଋଷିମାନଙ୍କର ବିରୁଦ୍ଧରେ କହୁଛନ୍ତି। ଈଶ୍ୱରଙ୍କର ଆଦେଶଟା ବେଦରେ ଅଛି, ଈଶ୍ୱରଙ୍କର ଆଦେଶ ବିରୁଦ୍ଧରେ କହୁଛନ୍ତି। ଏଇଟା କୌଣସି ଈଶ୍ୱରକୁ ଦର୍ଶନ କରିଥିବା ଋଷିଙ୍କର କଥା ନୁହେଁ। ଏମିତି ଜ୍ଞାନ ଯେଉଁ ପ୍ରଚାର କରୁଛନ୍ତି ଯେଉଁ ମହାତ୍ମାମାନେ, ଯେଉଁ ଜ୍ଞାନୀ ଭକ୍ତମାନେ, ସେମାନେ ଈଶ୍ୱର ଦ୍ରଷ୍ଟା ନୁହନ୍ତି, ଈଶ୍ୱରକୁ ଜାଣିବା ବାଲା ଲୋକ ନୁହନ୍ତି। ଈଶ୍ୱରକୁ ଜାଣିବା ବାଲାଙ୍କୁ କହନ୍ତି ଋଷି। ତେଣୁ ଏ ଯେଉଁ କହିଛନ୍ତି ଏ ଜଣେ ଋଷି, ଆମେ ଯେଉଁ ପଢ଼ୁଛେ କେନ ଉପନିଷଦ ହେଉଛି ଋଷି ବାକ୍ୟ, ଏଇଟା ସାମବେଦରୁ ଋଷି ଆଣିଛନ୍ତି। ମୁଁ କହୁଥିଲି ଏଇଟା ସାମବେଦର ବ୍ରାହ୍ମଣ ଶାସ୍ତ୍ରକୁ ଅବିକଲ ଭାବରେ ନକଲ କରିଛନ୍ତି। ତେଣୁ ଋଷି ସେ ମନ୍ତ୍ରଟି ଆଣିକିରି କହିଲେ ଆମକୁ, ପ୍ରତିବୋଧ ବିଦିତମ ମତମ ଅମୃତମ ହି ବିନ୍ଦତେ। ଯେଉଁମାନେ ଅମୃତକୁ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ଅମୃତ ମାନେ ଯେଉଁ ଶକ୍ତି କେବେ ମରେ ନାହିଁ। ତେଣୁ ଏ ଅମୃତ ଶବ୍ଦ ଦ୍ୱାରା ଜାଣିଦେବା କଥା, ଯିଏ ସଂସାରକୁ ଆସିଛି ସେ ମରୁଛି, ଯାହାର ଶରୀର ଅଛି ସେ ମରିବ, ଯାହାର ଆଖି ଅଛି ସେ ମରିବ, ଯାହାର କାନ ଅଛି ସେ ମରିବ, ଯାହାର ହାତ ଗୋଡ଼ ଅଛି ସେ ମରିବ, ଯାହାର ଚମଡ଼ା ଅଛି ଯେ ମରିବ। ଯେକୌଣସି ଇନ୍ଦ୍ରିୟ ଥାଇକିରି ଶରୀରଧାରୀ ଯିଏ, ସେ ମୃତ୍ୟୁ ନିଶ୍ଚିତ, ସେ ଅମର ନୁହେଁ। ଆମ ଆତ୍ମା ଶରୀର ଗ୍ରହଣ କରେ, କିନ୍ତୁ ଆତ୍ମାର ଶରୀର ନାହିଁ, ତେଣୁ ଆତ୍ମା ମରେ ନାହିଁ। ଆମର ଆତ୍ମା ଶରୀର ନାହିଁ, ଶରୀର ଗ୍ରହଣ କରେ, ତାର ନିଜର ଶରୀର ନାହିଁ, ସେ ଶରୀରକୁ ଗ୍ରହଣ କରେ ଭୋଗ ପାଇଁ, ମୁକ୍ତି ପାଇଁ। ପରମାତ୍ମା ଭୋଗ ପାଇଁ, ମୁକ୍ତି ପାଇଁ ଜୀବାତ୍ମାମାନଙ୍କୁ ଶରୀର ଦିଅନ୍ତି। ଯିଏ ଭୋଗ ଦରକାର ତାକୁ ଶରୀର ଦରକାର, ବିନା ଶରୀରରେ କେହି ଭୋଗ କରିପାରେ ନାହିଁ। ଯିଏ ଜିନିଷ ଦେଖିକିରି ଖୁସି ହେବାର ଅଛି ତାକୁ ଆଖି ଦରକାର। ଯିଏ ଶୁଣିକିରି ଗାନା ଶବ୍ଦ ପ୍ରବଚନ ବିଭିନ୍ନ ପ୍ରକାର ମଧୁର ସଙ୍ଗୀତ ମଧୁର କଥା ଶୁଣିକିରି ଖୁସି ହେବାର ଅଛି ତାକୁ କାନଟିଏ ଦରକାର। ସେ ବିଭିନ୍ନ ଦିବ୍ୟ ଗନ୍ଧ ବିଭିନ୍ନ ପ୍ରକାର ବାସନା ପ୍ରଭୁ ଦେଇଛନ୍ତି ସୃଷ୍ଟି ଭିତରେ। ଫୁଲ ଫଳ ବିଭିନ୍ନ ପ୍ରକାର ଏରେ ଗୋଟେ ଗୋଟେ ଫଳ କେତେ ସୁନ୍ଦର ବାସେ, ଫୁଲ ବି ସେମିତି ଦେଇଛନ୍ତି ପ୍ରଭୁ। ବିଭିନ୍ନ ବସ୍ତୁ ଔଷଧ ସବୁଥିରେ ଚେର ମୂଳିରେ ବି ସୁଗନ୍ଧ ଅଛି। ଏ ଦିବ୍ୟ ଗନ୍ଧ ଗୁଡ଼ା ସେଇଟା, ସେ ଦିବ୍ୟ ଗନ୍ଧକୁ ଚିନ୍ତନ କରିକିରି ଯେଉଁମାନେ ମାତାଲ ହେଇଯାଆନ୍ତି, ଅତି ଭକ୍ତି ହେଇଯାଆନ୍ତି, ସେ ଦିବ୍ୟ ଗନ୍ଧରେ ଈଶ୍ୱରଙ୍କୁ ଅନୁଭବ କରନ୍ତି। କିନ୍ତୁ ଦିବ୍ୟ ଗନ୍ଧ ଈଶ୍ୱର ଦିବ୍ୟ ଗନ୍ଧବାଲା ନୁହନ୍ତି, ସେ ଦିବ୍ୟ ଗନ୍ଧ ସୃଷ୍ଟି କରିଛନ୍ତି। ଔଷଧ ଫୁଲ ଫଳ ସବୁ ଦିବ୍ୟ ଗନ୍ଧ ସୃଷ୍ଟି କରିଛନ୍ତି। ତେଣୁ ଦିବ୍ୟ ଗନ୍ଧକୁ ଜାଣିବା ପାଇଁ ହେଲେ ଆମକୁ ନାକର ଆବଶ୍ୟକତା ଅଛି। ତେଣୁ ଏଇ ନାକର ଆବଶ୍ୟକତା ଏଥିପାଇଁ କି ଆମେ ନାକ ମାଧ୍ୟମରେ ଭୋଗ କରିବାର ଅଛି। କ'ଣ ଭୋଗ କରିବୁ? ଗନ୍ଧ ଭୋଗ କରିବାର ଅଛି, ସୁବାସ ଭୋଗ କରିବାର ଅଛି, ସୁଗନ୍ଧି ଭୋଗ କରିବାର ଅଛି। ଆମେ ହୋମ କଲାବେଳେ ଯେଉଁ ସାକଲ୍ୟ, ଗୁଡ଼, ଗୁଗୁଳ ଇତ୍ୟାଦି, ଘିଅ ଇତ୍ୟାଦି ଦେଉଥିଲେ, ସେଗୁଡ଼ାକ ଗୋଟେ ଦିବ୍ୟ ଗନ୍ଧ ସୃଷ୍ଟି କରେ। ବହୁବାର ଯଜ୍ଞ କରୁଥିଲା ବେଳେ ଶରୀର, ଦେହ, ମନ ସବୁ ଏମିତି ସୁଗନ୍ଧିତ ହେଇଯାଏ। ସେଥିପାଇଁ ବେଦରେ ଲେଖା ହେଇଛି, ଯଜ୍ଞ ଜିଗାତି ଚେତନା। ଯଜ୍ଞ କରୁଥିଲେ ଚୈତନ୍ୟର ଉଦୟ ହେଇଯାଏ। କାହିଁ ଚୈତନ୍ୟର ଉଦୟ କେମିତି ହୁଏ? ଆମର ଇନ୍ଦ୍ରିୟ ଗୁଡ଼ା ପବିତ୍ର ହେଇଗଲେ ଚୈତନ୍ୟର ଉଦୟ ହେଇଯାଏ। କାହିଁ ଜ୍ଞାନଟା ଇନ୍ଦ୍ରିୟ ମାଧ୍ୟମରେ ହେଉଛି। ଆମ ଜ୍ଞାନର ମୁଖ୍ୟ ସାଧନ ହେଉଛି ଚିତ୍ତ, ଯାହାକୁ ମନ ବୋଲି ଆମେ କହୁଛୁ, ଯାହା ମାଧ୍ୟମରେ ଆମେ ଭଲ ଜିନିଷ ଗୁଡ଼ାକ ଖରାପ ଜିନିଷ ଜାଣିପାରୁଛି, ଯାହାକୁ ବୁଦ୍ଧି ବୋଲି ବି କୁହାଯାଏ। ଯୋଗଶାସ୍ତ୍ରରେ ମନ, ଚିତ୍ତ, ବୁଦ୍ଧି ଏକ ଜିନିଷ। ଅନ୍ୟ ଶାସ୍ତ୍ରମାନଙ୍କରେ ମନ ଅଲଗା, ବୁଦ୍ଧି ଅଲଗା, ଚିତ୍ତ ଆଉ ଚିତ୍ତ ଅଲଗା। କିନ୍ତୁ ଯୋଗଶାସ୍ତ୍ରରେ ଯାହାଦ୍ୱାରା ସଂକଳ୍ପ କରୁ ଏ କାମ ମୁଁ କରିବାକୁ ଚାହୁଁଛି, ଏଇଟା ମନ ହିଁ କରେ। ଯୋଗଶାସ୍ତ୍ରରେ ମନ ବୋଲି କୁହାଯାଇ ନାହିଁ, ସେଇ ଶବ୍ଦକୁ ଚିତ୍ତ କୁହାହେଉଛି। ଚିତ୍ତରେ କ'ଣ ହୁଏ? ଏ ଯେମିତି ଆମର ବିଭିନ୍ନ ପ୍ରକାର କିଣି ହାତ ହଲେଇଲେ ସେଠି ଫଟୋଟେ ହାତ ହଲଉଛି, ମୁଁ ଅଛି ଏଠି, ଚିତ୍ର ଭାସୁଛି ସେଠି। ଏଇଟା ଗୋଟେ ହେଉଛି ଚିତ୍ତ, ଏଇଟା ଚିତ୍ତ, ମୁଁ ଅଛି ଏଠି, ଦୃଶ୍ୟ ସେମିତି। ତ ଚିତ୍ତ କ'ଣ କରେ? ଏଣିକି ମୁଁ ସେଠି ନାହିଁ, ମୁଁ ବର୍ତ୍ତମାନ ସେଇ ସ୍ମାର୍ଟ ଟିଭିରେ ନାହିଁ, କିନ୍ତୁ ସ୍ମାର୍ଟ ଟିଭି ବାଲାର ସଂଯୋଗ ତାର ମାଧ୍ୟମରେ, ଚିତ୍ର ମାଧ୍ୟମରେ ଏମିତି ବ୍ୟବସ୍ଥା ହେଇଛି ଯେ ଏଠି ଆମେ ଯାହା କରିବା ସେଠି ସେ ଦେଖେଇବ। ତ ସଂସାର ଭିତରେ ଯେତେ ରୂପ ଚିତ୍ର ଗୁଡ଼ିକ ଅଛି, ଆଖି ମାଧ୍ୟମରେ ଆସେ ଆଉ ଚିତ୍ତରେ ରହେ। ଚିତ୍ତ ସାଙ୍ଗେ ସାଙ୍ଗେ ସେଇଟା ଆତ୍ମାକୁ ଦିଏ। ତ ଚିତ୍ତ ଯଦି ମଇଳା ଥିବ, ଏ ଫଟୋ ମଇଳା ଦେଖାଯିବ। ଏଣିକି ଏ କାଚ ଖରାପ କରିଦେବା ଆମେ, ଏ ତାର ରଙ୍ଗ ଖରାପ କରିଦେବା। ଚିତ୍ର ମୁଁ ଗୋଟେ ପ୍ରକାର, ମୁଁ ଯେମିତିକି ସେମିତି, ମୋ ରୂପ ବଦଳି ନାହିଁ, ଇଏ ବଦଳେଇ ଦେବ। ଏଠି ଆମର ଯଦି କଣ୍ଟ୍ରାଷ୍ଟ ବଦଳେଇ ଦେବା, କଣ୍ଟ୍ରାଷ୍ଟ କମେଇ ଦେବା, କଳା ହେଇଯିବ ଏଟା, ସବୁ ଚିତ୍ର କଳା ହେଇଯିବ। ଏଣିକି ଯେଉଁ ରଙ୍ଗ ଯେମିତି ଦେଖାଯାଉଛି, ଯେ ଯେମିତି ଲୁଗା ପିନ୍ଧିଛି ସେଇଟା ଦିଶୁଛି। ଏଠି କଣ୍ଟ୍ରାଷ୍ଟର ସେଟିଂ ଅଛି। ଯଦି ଆମେ ସେ ତାର ଟିକେ ଏପଟ ସେପଟ ଭୁଲ କରିଦେବା, ତାହେଲେ ଏଣିକି ଚିତ୍ର ଗୁଡ଼ା ଆଉ ଏମିତି ଦେଖାଯିବନି, ଅବିକଲ ଦେଖାଯିବନି। ଏଇଟା ଶୂନ ଶୂନରେ ଅଛି। ଏଣିକି କଣ୍ଟ୍ରାଷ୍ଟ କମେଇ ଦିଆଯାଉ, ମାଇନସ୍ କରିଦିଆଯାଉ, ବିଯୋଗ କରିଦିଆଯାଉ, 0ରୁ 1 2 -1 2 3 4 10 15 ଯେତେ କମେଇବା ସେତେ କଳା ଦେଖାଯିବ। ଆମେ କଳା ନାହିଁ, କଳା ହେଇଯିବ ଚିତ୍ର। ଲୋକେ ଯାହା ଦେଖିବେ ସବୁ କଳା ହେଇଗଲେ ଲୋକେ କହିବେ, ହେଲେ କଳା କଲା କିଏ? ଟିଭିଟା କଳା କରିଦିଏ। ତ ଠିକ୍ ସେମିତି ଦୁନିଆର ବସ୍ତୁ ଠିକ୍ ଥିବ, ଦୁନିଆର ବସ୍ତୁ ଠିକ୍ ଥିବ, ପାଣି ଠିକ୍ ଥିବ, ଚଢ଼େଇ ଠିକ୍ ଥିବ, ପଶୁ ପକ୍ଷୀ ଯେଉଁ ଜ୍ଞାନ ବହି ପତ୍ରର ଜ୍ଞାନ ସବୁ ଠିକ୍ ଥିବ। ଲେଖକ ଗୁରୁମାନେ କଲାପାଟରେ ଲେଖୁଥିବେ, କେଉଁଠି କ'ଣ ଲେଖୁଥିବେ, କଥାରେ ଯାହା କହୁଥିବେ, ସବୁଗୁଡ଼ା ଚିତ୍ତକୁ ଯିବ। ଚିତ୍ତ ସଂଯୋଗ କରିବ ଆତ୍ମା ସହିତ। ଚିତ୍ତରେ ଯଦି ଅପବିତ୍ରତା ଅଛି, ମଇଳା ଅଛି, କୁକର୍ମ ଅଛି, ଖରାପ ଅଭ୍ୟାସ ଅଛି, ଖରାପ ଖାଦ୍ୟ ଅଛି, ଏ ଚିତ୍ତ ଯାହା ପାଖରେ ଅଛି ସେ ଭାଙ୍ଗ ଖାଇଦେଲା, ମନେ ଜୋର ଭାଙ୍ଗ ଖାଇଦେଇଛି, ଭଙ୍ଗ ପିଇ ଦେଇଛି, ମଦ ପିଇ ଦେଇଛି, ନିଶାଦ୍ରବ୍ୟ ଖାଇ ଦେଇଛି, ଚିତ୍ତ ଅଛି। ଫଟୋଟେ ଯେତେବେଳେ ଦେଖିବ ହେଲେ ସେ ଫଟୋ ହଲୁଥିବ, ଫଟୋ ହଲୁଥିବ, ସେ ଲୋକ ହଲୁନି। ଏଠି ଚିତ୍ରଟା ଯେଉଁ ଆତ୍ମାକୁ ଦେଖାଉଛି ସେ ହଲିଲା ବାଲା ଦେଖାଉଛି। କାହିଁକି ଏଣିକି ଚିତ୍ର ଯେଉଁ ଦେଖାଉଛି ଯିଏ ଚିତ୍ତ ଆଖିରେ ଜିନିଷ ଆଣେଇ ଦେଲା, ଆଖିର କାମ ଯେଉଁଟା ଦେଖିଲା ତାଟା ଦେଇଦେଲା, କିନ୍ତୁ ଗଲା କେଉଁଠିକି? ଟିଭି ପାଖକୁ, ଚିତ୍ର ପାଖକୁ, କ୍ୟାମେରା ପାଖକୁ। ଏଇଟା କ୍ୟାମେରା ପରଦା ବୋଲି ବୁଝ, ଟିଭି ପରଦା ବୋଲି ବୁଝ, ଆମର ଏଇ ଯେଉଁ ସ୍ମାର୍ଟଫୋନ୍ର ପରଦା ବୋଲି ବୁଝ। କେଉଁଟା? ଚିତ୍ତ ବା ମନଟା। ଯାହା ଚିତ୍ର ଯିବ ସେଠି ଏଠି ଦିଶିବ, ଯାହା ଚିତ୍ର ଦେଖିଲା ଆଖି ଏଠିକି ପଠେଇବ, ଏଠୁ ପୁଣି ରିଲେ ହେବ, ପଠାଯିବ ଆତ୍ମାକୁ। ଆତ୍ମା ସିଧା ସେ ବସ୍ତୁ ଦେଖିପାରେ ନାହିଁ। କାହିଁ? ଆତ୍ମାର ଆଖି ନାହିଁ, ଆତ୍ମାର କାନ ନାହିଁ, ଆତ୍ମାର ନାକ ନାହିଁ, ଆତ୍ମାର ଜିଭ ନାହିଁ, ଆତ୍ମାର ହାତ ନାହିଁ, ତାର ଗୋଡ଼ ନାହିଁ, ତାର ଶରୀର ନାହିଁ, ତାର କେଶ ନାହିଁ, ତାର ରଙ୍ଗ ନାହିଁ, ତାର ରୂପ ନାହିଁ। ତେଣୁ ମରେ ନାହିଁ ଆତ୍ମା କେବେ। ଆତ୍ମା ମରେନି। ଆମେ ସମସ୍ତଙ୍କର ଆତ୍ମା ଅଲଗା ଅଲଗା। ଏ ଜନ୍ମରେ ଆତ୍ମା ଯେତେ ଭଲ କାମ କରିଛ, ଯେତେ ଯଜ୍ଞ, ଯେତେ ପବିତ୍ର ବେଦ, ଯେତେ ମନ୍ତ୍ର ଉଚ୍ଚାରଣ କରିଛ, ୟାର ସଂସ୍କାରଟା ନେଇ ପଳାଏ ଆର ଜନ୍ମକୁ। ତେଣୁ ଋଷି ପତଞ୍ଜଳି ଯୋଗ ଶାସ୍ତ୍ରରେ କହିଲେ, ସତି ମୂଲେ ସତି ମୂଲେ ତଦ ବିପାକେ ଜାତି ଆୟୁ ଭୋଗ। ସତି ମୂଲେ କହିଲେ ଏ ଯେଉଁ ପୂର୍ବରୁ କହିଥିବା ତାର ପୂର୍ବ ସୂତ୍ରର ତାର ପରବର୍ତ୍ତୀ ସୂତ୍ରଟା ସତୀ। ତ କର୍ମାଶୟ, କର୍ମର ଆଶୟ, କର୍ମାଶୟ ପୁଣ୍ୟା ପୁଣ୍ୟ ହେତୁତ୍ୱାତ୍। ତାର ପୂର୍ବ ସୂତ୍ର ହେଉଛି କର୍ମର ଆଶୟ, କର୍ମର ଶୃଙ୍ଖଳା, କର୍ମର ସଂସ୍କାର। ଯିଏ ଯେମିତି ଭାବରେ ଇହ ଜନ୍ମରେ କାମ କରିଛୁ, ଏ କାମ କରିଥିବାର ଯେଉଁ ସଂସ୍କାର ହେଇଯାଏ, ସେ ସଂସ୍କାରଟା ହୁଏ କେମିତି? ପୁଣ୍ୟା ପୁଣ୍ୟ ହେତୁ, ପୁଣ୍ୟ ଅପୁଣ୍ୟ। ପୁଣ୍ୟ ବୋଲେ ପବିତ୍ର, ଯେଉଁଟାକି ଭଲ କାମ, ଅପୁଣ୍ୟ ବୋଲେ ପାପ କାମ। ମଣିଷ ଦୁଇ ପ୍ରକାର କର୍ମ କରିବ, କିଛି ପୁଣ୍ୟ କାମ କରେ, କିଛି ପାପ କାମ କରେ। ଈଶ୍ୱରଙ୍କର ଆଦେଶ ଅନୁସାରେ ଆଖିକୁ କାନକୁ ବ୍ୟବହାର ଯଦି କରୁଛି, ହାତ ଗୋଡ଼କୁ ବ୍ୟବହାର କରୁଛି, ମନକୁ ଯଦି ବ୍ୟବହାର କରୁଛି, ବାଣୀକୁ ଯଦି ବ୍ୟବହାର କରୁଛି, ଶରୀରକୁ ଯଦି ବ୍ୟବହାର କରୁଛି ଈଶ୍ୱରଙ୍କର ଆଦେଶ ଅନୁସାରେ। ମୁଁ କହିଥିଲି ଆମର ଏସବୁ ଗୁଡ଼ିକ ଆମ ଆତ୍ମା ଯେଉଁ କାମ କରେ 10 ପ୍ରକାର କାମ କରେ, ବାଣୀରେ 4 ପ୍ରକାର କାମ କରେ। ସେ କହିପାରେ ସତ ନହେଲେ ମିଛ, ସେ କହିପାରେ ସତ ନହେଲେ ମିଛ। ତେଣୁ ଏଇଟା ଗୋଟେ ବାଣୀର ପାପ କର୍ମ ନହେଲେ ପୁଣ୍ୟ କର୍ମ। ଯଦି ସତ କହିଲା ପୁଣ୍ୟକର୍ମ, ମିଛ କହିଲା ପାପକର୍ମ। ଏଇ ସଂସ୍କାରଟା ପୁଣ୍ୟ କହିଥିଲେ ଯେତେ ଜୀବନରେ ଯେତେ ପୁଣ୍ୟ କରିଛି ତାର ସଂସ୍କାରଟା, ଯେତେ ଖରାପ କଥା କହିଛି ତାର ସଂସ୍କାରଟା। ଚୁଗଲି କରିବା, ବାଣୀରେ ଚୁଗଲି ବି ଆମେ କରିପାରିବା, ନହେଲେ ସ୍ପଷ୍ଟ କହିପାରିବା। ଚୁଗଲି ବି କରିଦେଇପାରିବା, ନହେଲେ ସ୍ପଷ୍ଟ କହିଦେଇବା। କାହା ଘର ଲଗେଇବା ପାଇଁ, କାହା କଳି ଲଗେଇବା ପାଇଁ, କାହାକୁ ହଇରାଣ କରିବାକୁ, ହରକତ କରିବାକୁ, ଏ ଘର କଥା ସେ ଘରେ ଯିଏ ଲଗାଏ, ଏଇଟା ବାଣୀର ପାପ। ଆମେ ଯଦି ଏଇଟା ନ କରିକିରି ଆମେ ଯଦି କାହାରି କଥା କାହାକୁ ଯଦି ଲଗେଇବାନି, ସ୍ପଷ୍ଟ ଭାବରେ ସହଯୋଗ ବରଂ କରିବା, କିନ୍ତୁ କାହାରି ଘରେ କଳି ଲଗେଇବାନି, ଆମେ ଶାନ୍ତିର ପ୍ରତିଷ୍ଠା କରିବା। ତେଣୁ ବାଣୀର ଯଥାର୍ଥ ଯଦି ବିନିଯୋଗ ନ କରିବା, ତାହେଲେ ଚୁଗୁଲି ଲଗେଇବା ଭଳିଆ ଯଦି କାମ ହେଲା ତାହେଲେ ପାପ ହେଇଯିବ। ଯଦି ଏଇ କାମ ଯଦି ଆମେ ନ କରିବା ତାହେଲେ ପାପ ହେବ ନାହିଁ। ଆମେ କାହାକୁ ଜାଳିଲା ଭଳି, କୌଣସି ପ୍ରକାର ରଗେଇଲା ଭଳି, କାହାକୁ ଉତ୍ସାହିଲା ଉସ୍କେଇଲା ଭଳିଆ କୌଣସି ବାଣୀ ବ୍ୟବହାର କରିବା ନାହିଁ। ଦାମ୍ଭିକ କଥା, ବାହାସ୍ଫୋଟ କଥା, ଜଣଙ୍କ ପାଖରେ ଯେତିକି ଶକ୍ତି ନାହିଁ ସେମିତି କଥା କହିଦେବ। ଲୋକେ କହୁଛନ୍ତି ଶକ୍ତି କମ୍, କଥା ବେଶୀ। ଆମେ କହୁନା ବହୁତ କଥା କହୁଛୁ, କାମ କିଛି ନାହିଁ, କଥା କରୁଛୁ, କଥା ବହୁତ କହୁଛୁ, କାମ କିଛି ନାହିଁ, ସାଧନା ନାହିଁ, ପୁଣ୍ୟ ନାହିଁ, କିଛି ନାହିଁ, ମାରୁଛୁ ବାହାସ୍ଫୋଟ ଖାଲି କଥା। ବହୁତ ପ୍ରବଚନ ବାଲା ବି ବହୁତ ଅଛନ୍ତି, ଘରେ ଯାଇ ମଦ ଖାଉଥିବେ, ଗଞ୍ଜେଇ ଟାଣୁଥିବେ, ଚା ଖାଉଥିବେ, ବିଡ଼ି ଖାଉଥିବେ, ସଭାକୁ ଆସିଗଲେ ଏତେ ଅମୃତ ବାଣୀ ଦେଉଥିବେ ଯେ ଆଉ କହିବାର ନାହିଁ। କହିବ ଏ ଭଗବାନରେ ସୁର ବାବା କି ଆଉ କି ବାବା, ଆଉ କାହିଁ କାହାର ନାଁ ନେବା, ଭଗବାନ ସବୁ ହେଇଗଲେ। କିନ୍ତୁ ଦେଖିଲା ବେଳେ ଲୀଳା ଆଉ ଅଲଗା ଟାଇପ୍ର ଥିବ। ତ ପଇସା ପାଇଁ, ଲୋକଙ୍କୁ ଖୁସି କରିବା ପାଇଁ ଦେଖେଇବା ବହୁତ ଜିନିଷ ଅଛି। ଏସବୁ ପାପ, ଏସବୁ ପାପ। ତ ଏମିତି ଭାବରେ ବିଭିନ୍ନ ପ୍ରକାର ଯଦି ଆମେ କଠୋର ବଚନ କହିବା, ରାଗିକିରି ସବୁବେଳେ କ୍ରୋଧରେ ଜର୍ଜରିତ ହେଇକିରି, ଏ କଠୋର ବି ବାଣୀର ଦୋଷ। ତେଣୁ ଶାସ୍ତ୍ର କହୁଛି ପ୍ରିୟମ ବ୍ରୁୟାତ ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମା ବ୍ରୁୟାତ ସତ୍ୟମ ଅପ୍ରିୟମ। ବ୍ରୁୟାତ ସତ୍ୟମ ବ୍ରୁୟାତ, ସତ କଥା ବ୍ରୁୟାତ, ସତ କଥା କହ, ପ୍ରିୟମ ବ୍ରୁୟାତ, ଭଲ ଭାବରେ କହ, ମିଠା ମଧୁର ଭାବରେ କହ, ପ୍ରିୟ କଥା ହେଇକରି କହ, ପ୍ରିୟ ଭାବରେ କହ, ଦୁଶ୍ମନ ହିସାବରେ ନାହିଁ, ଶତ୍ରୁ ହିସାବରେ କହ ନା, ତାକୁ ବୁଝେଇଲା ଭଳି କହ। ତେଣୁ ତୁମେ ପ୍ରିୟମ ଚ ନାନୃତମ ବ୍ରୁୟାତ, ପ୍ରିୟ କହ, ମଧୁର ଭାବରେ କହ, ନାନୃତମ ବ୍ରୁୟାତ, କିନ୍ତୁ ଅସତ କଥା କହିବନି। ଜଣେ ଖୁସି ହେବ ବୋଲିକରି ଶାସ୍ତ୍ରରେ ଲେଖା ନେଇ ଲୋକେ ଖୁସି ହେବେ ବୋଲିକରି କେବେ ବି ମିଛ କହିବ ନାହିଁ। ସତ୍ୟମ କଥା କହ, ପ୍ରିୟମ ଚ ନାନୃତମ ବ୍ରୁୟାତ, ଏଷ ଧର୍ମ ସନାତନ। ଏଇଟା ସନାତନ ଧର୍ମ। ସନାତନ ଧର୍ମ କହୁନାହିଁ ଯେ ଲୋକେ ଖୁସି ହେବେ କହିଦିଅ ତ କ'ଣ ଖୁସି ହେବେ? ଈଶ୍ୱର ଜନ୍ମନ୍ତି ନାହିଁ, ଈଶ୍ୱର ଜନ୍ମୁଛନ୍ତି, ଆମ ଗାଁରେ ଜନ୍ମିଲେ ତ ଆସ ଦେଖ କ୍ଷୀର ପିଉଛନ୍ତି, ଡାକି ଆଣିବେ ଲୋକଙ୍କୁ, କ'ଣ ମ୍ୟାଜିକ୍ ମାରିଥିବେ କେଜାଣି, କ୍ଷୀର ସରିଗଲା ଯଦି ଗିନାରେ ତାହେଲେ କହିବେ ଭଗବାନ ଦେଖ କ୍ଷୀର ଖାଇଦେଲେ, ଚାଲ ମୁଣ୍ଡିଆ ମାର, ପତ୍ର ଚଢ଼ାଅ, ଫୁଲ ଦିଅ, ଧୂପ ଦିଅ, ପଇସା ଦିଅ, ଦକ୍ଷିଣା ଦିଅ, ଭଗବାନ ବନିଗଲେ, ଆସ୍ଥାନ ହେଇଗଲା, ଆଲିସାନ ମନ୍ଦିର, କୋଟି କୋଟି ଟଙ୍କା ବହୁ ଜାଗାରୁ ଆସିଲା, ସୁନା ମନ୍ଦିର, ସୁନା ମୁକୁଟ ସବୁ ହେଲେ, ବାଜା ବାଜିଲା, ମାଇକ୍ ବାଜିଲା, ଲୋକେ ଖୁସ୍, ଯାତ୍ରା ଚାଲିଛି। ଏମିତି କରି ସାରା ଭାରତରେ ନୁହେଁ, ସାରା ପୃଥିବୀରେ କୋଟି କୋଟି ଭଗବାନ ବନିଗଲେଣି। ଆଉ ଭିନ୍ନ ଭିନ୍ନ ନାମ ସବୁ, ସବୁଠି ଭୋଗ ଅଲଗା, ସବୁଠି ବ୍ୟବସ୍ଥା ଅଲଗା, ସବୁଠି ପୂଜା ପଦ୍ଧତି ଅଲଗା। ଭଗବାନ ଈଶ୍ୱର ଯେଉଁଛନ୍ତି ଏକ ଦେବ ସର୍ବଭୂତେଷୁ ଗୂଢ଼, ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା, କର୍ମାଧ୍ୟକ୍ଷ ସର୍ବଚରାଚରସ୍ୟ, ସାକ୍ଷୀ ଚେତୁ କେବଳ ନିର୍ଗୁଣସ୍ୟ। ପରମପିତା ପରମାତ୍ମାଙ୍କର ଏକ ସତ୍ତ୍ୱ ଅଛି, ଏକମାତ୍ର ସେ ସବୁଠି ସମାନ, ସାରା ବିଶ୍ୱରେ ଗୋଟେ ପ୍ରକାର ଅଛନ୍ତି, ଅଲଗା ଅଲଗା ନାହିଁ। ତାଙ୍କର ଭୋଜନ ଆଚ୍ଛାଦନ ନାହିଁ, ଶୋଇବାର ନାହିଁ, ସବୁବେଳେ ଜାଗ୍ରତ ଅଛନ୍ତି, ଚିର ଜାଗ୍ରତ, ଜ୍ଞାନମୟ। ସେ ଶୁଅନ୍ତି ନାହିଁ, ସେ ଉଠନ୍ତି ନାହିଁ, ସବୁବେଳେ ଜାଗ୍ରତ ଅଛନ୍ତି। ଆମେ ଭଗବାନଙ୍କୁ ଶୁଆଇ ଦେଉଛେ ବେଳେବେଳେ, ଉଠଉଛେ ବେଳେବେଳେ। ଶୁଆଇଲେ ତାଙ୍କର ପହଡ଼ି ବ୍ୟବସ୍ଥା, ଈଶ୍ୱର ଶୟନ। ବର୍ତ୍ତମାନ ଆମେ କହୁଛେ କ'ଣ, ଭଗବାନଙ୍କର ଏଇଟା ହେଇଗଲା, ଶୟନ ଚାଲିଛି, ପ୍ରଭୁ ଶୋଇଛନ୍ତି। ଆମେ କହୁନା ହରିଶୟନମ ଏକାଦଶୀ ମାନିବା, ପ୍ରଭୁ ଶୋଇଛନ୍ତି, ହରିଶୟନମ ଏକାଦଶୀ, ଶୟନ ହେଇଗଲେ ହରି କେତେ ମାସ ଶୋଇପଡ଼ିବେ, ପୁଣି ଉଠେଇବେ ତାଙ୍କୁ, ସକାଳୁ ପୁଣି ଶୋଇଥିବେ, ପୁଣି ଧୂପ ପହଡ଼ି ହେବ, ପହଡ଼ି ପହଡ଼ି ଦିଆହେବ, ଧୂପ ଦିଆହେବ, ଧୂପ ଆଳତି କେତେ ପ୍ରକାର ହେବ, ଘଣ୍ଟି ଘାଗୁଡ଼ି ବାଜିଲେ ଭଗବାନ ଉଠିବେ। ଆମେ କ'ଣ ଭାବିଲେ ୟା ଦ୍ୱାରା? ଭାବିଲେ ଯେ କୁମ୍ଭକର୍ଣ୍ଣ ଭଳିଆ ପ୍ରଭୁ ଶୋଇଥିଲେ, ରାବଣ ଯେମିତି ଉଠେଇଲା କୁମ୍ଭକର୍ଣ୍ଣକୁ ବାଜା ବାଜା ମାରି ପ୍ରଭୁ ତାପରେ ଉଠାନ୍ତି, ସେ ଉଠି ପାରନ୍ତି। ଆମେ ଦିଅଁ ଦେବତା ପୂଜା କଲାବେଳେ ପହିଲେ କ'ଣ କରୁ? ଏତେ ବଡ଼ ଘଣ୍ଟି ଢଣାଙ୍ଗ କରି ବଜେଇଥାଉ। ବାମଣ ଗୋସାଇଁ ଯେଉଁମାନେ ଭକ୍ତିରେ ପୂଜା କରନ୍ତି ପହିଲେ କ'ଣ କରନ୍ତି? ଠିଣିଂଟେ କରନ୍ତି। ଭୋଗ ଦେଲେ ଠିଣିଂ, ଫୁଲ ଦେଲେ ଠିଣିଂ, ମାଲା ଦେଲେ ଠିଣିଂ, ଧୂପ ଦେଲେ ଠିଣିଂ, ଠିଣିଂ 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 କରନ୍ତି। କିନ୍ତୁ ତୁମେ କେବେ ଦେଖିନ ଠିଣିଂ କଲା ଲୋକକୁ। ଯେଉଁମାନେ ଠିଣିଂ କରନ୍ତି ଭଲ କରି ଦେଖିବ, ପ୍ରଭୁ ଗୋଟେ ହାତରେ ଧରିଥିବେ, ଆଙ୍ଗୁଠିଟା ଏମିତି ଥାଏ, ଦେଖିଥିବ ମୁଦ୍ରା, ଘଣ୍ଟି ହଲେଇବାର ମୁଦ୍ରା। ଯେତେବେଳେ ଭୋଗ ଲଗାଉଥିବେ, ଭୋଗ ଲଗାଉଥିବେ, ଭୋଗ ଲଗାଉଥିବେ, ଏଇ ମହାପ୍ରସାଦ ଯେତେବେଳେ ଦେଉଥିବେ, ତୁଳସୀ ପତ୍ର ଦେଇକରି କି କାହାରେ ବେଲପତ୍ର, ଯିଏ ମନ୍ଦାର ଫୁଲ, ଯାହାର ଯେମିତି ବ୍ୟବସ୍ଥା ଏଇ ଦେବାଦେବୀମାନଙ୍କର ଅଛି ସେମିତି ବ୍ୟବସ୍ଥା କରିକିରି ଯେଉଁମାନେ ପୂଜକ ଗୋସାଇଁ କହୁଥିବେ ଠିଣିଂ ଠିଣିଂ ବଜେଇକିରି ଘଣ୍ଟି ହଲେଇ ହଲେଇକିରି କହୁଛନ୍ତି, ପ୍ରଭୁ ତୁମେ ମୋଟେ ଖାଇବାର ଲୋକ ନୁହଁ, ତୁମେ କେବେ ଖାଉନ, ଏଇଟା ମୋ ପାଇଁ କରିଛି। ଏଇମିତି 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 ଲୋକେ ବୁଝିପାରୁନାହାନ୍ତି। ବ୍ରାହ୍ମଣକୁ ସେଇ ଠିକ୍ ଦେଖାଉଛନ୍ତି, ଏ ଖାଇବା ବାଲା ତୁମେ ନୁହଁ, ଖାଇବା ବାଲା ହଲେଇ ହଲେଇକରି ଘଣ୍ଟି ବଜେଇ ବଜେଇକିରି ବାଜା ବଜେଇ ବଜେଇକିରି ପ୍ରଚାର କରୁଛନ୍ତି, ତୁମେ ଖାଇବା ବାଲା ନାହିଁ, ତୁମେ ଖାଇବା ବାଲା। ସେଥିପାଇଁ ତାକୁ ଦେଖେଇ ଦିଅନ୍ତି, ଥାପଡ଼ି ପିଟି ଦିଅନ୍ତି, ଆଉ ଯେଉଁ ମୁଦ୍ରା ସବୁ ଅଛି ଲଗେଇ ଦିଅନ୍ତି, ପାଣି ଦେଇ ଦିଅନ୍ତି, ଆଚମନ 2-3 ଥର ଦେଇ ଦିଅନ୍ତି, ଭୋଗ ହେଇଗଲା, ମହାପ୍ରସାଦ ହେଇଗଲା, ସବୁ ଈଶ୍ୱର ଭୋଗ କଲେ, ବାସନା ନେଇଗଲେ, ଏଣିକି ବାସି ଉଠିବ ସବୁ ଖାଦ୍ୟ। ଲୋକେ ଭାବନ୍ତି ବାସି ଉଠିଲା ପ୍ରଭୁ ଖାଇକିରି, ତେଣୁ ଏ ମହାପ୍ରସାଦ ପ୍ରଭୁ ଖାଇଥିବା ଖାଦ୍ୟ ଏଇଟା, ଚାଲ ସମସ୍ତେ ଆ ଚାଣ୍ଡାଳ ବ୍ରାହ୍ମଣ ଚଟାଚଟି ହେଇକିରି ଖାଇବା। ପଡ଼ିଥିଲେ ବି ମଇଳା ଜାଗାରେ ପଡ଼ିଥିଲେ ବି ମହାପ୍ରସାଦ ଫିଙ୍ଗନ୍ତି ନାହିଁ, ଖାଇଦିଅନ୍ତି। ତ ଯାଅ ଦେଖ ପୁରୀରେ ବେଶୀ ଦେଖ କୁଷ୍ଠରୋଗ ଏତେ ବଢ଼ିଛନ୍ତି କ'ଣ ପାଇଁ? ମାଛି ପଡ଼ିଥାଉ, ଭଣ ଭଣ ହେଉଥାଉ, କେତେ ମାଛି ଆନନ୍ଦ ବଜାର ଦେଖିଛ, ସବୁ ଚୁଟି ଚାଟି ଖାଇ ଦେଉଛନ୍ତି। କାହିଁ ମହାପ୍ରସାଦ ପରେ ସେଇଟା ଫିଙ୍ଗିବାର ନାହିଁ। ପବିତ୍ରତା ଅପବିତ୍ରତା ଈଶ୍ୱର ପାଖରେ କିଛି ନାହିଁ, ସବୁ ପବିତ୍ର। ଆରେ ଭାଇ, ସବୁ ପବିତ୍ର ବୋଲି ମଳମୂତ୍ର ସବୁ ଏକା। ହେ ସ୍ୱଚ୍ଛ ପାଣି, ଗଳିଆ ପାଣି, ଅଇଲା ପାଣି, ମଇଳା ପାଣି, ଯାହା ପାଣି ସବୁ ସମାନ, ସବୁ ପିଇ ଆଣିବ। ରୋଗ କାହାକୁ ହେଉଛି କୁହ? ରୋଗ କାହାକୁ ହେଉଛି? ଏମିତି ପବିତ୍ର ଅପବିତ୍ରତା ଜ୍ଞାନ ଯାହା ପାଖରେ ନାହିଁ, ସେଠି ଭକ୍ତିରେ ଖାଲି ସବୁ ସମାଧାନ ହୁଏ ନାହିଁ। ଲୋକେ ସେଥିପାଇଁ ଶ୍ଲୋକ ରଚନା କରିଛନ୍ତି, ମନ ଗଙ୍ଗା ମନ ଚାଙ୍ଗା ତ ଛାପଲ ଗଙ୍ଗା। ଏଇଟା ସୁଫିବାଦୀମାନଙ୍କର ପ୍ରଚାର, ମନ ଚାଙ୍ଗା ତ ଛାପଲ ଗଙ୍ଗା। ଯିଏ ଚମାର ଘରେ ଜନ୍ମିଥିଲେ, ସେ ଚମାର କାମ କରିକରି, ଚମଡ଼ା କାମ କରିକରି ତାକୁ ଯେତେବେଳେ ପରୀକ୍ଷା କରାଗଲା, ସେଇମିତି ଚମଡ଼ା କାମ କରିକି ତାଙ୍କର ଆମେ ଜାଣିନାହିଁ କେତେ ପ୍ରକାର ପ୍ରଚାର ହେଇଛି। ତ ଏମିତି ଶାସ୍ତ୍ର କହୁନାହିଁ। ଅନିତ୍ୟା ଅଶୁଚି ଦୁଃଖ ଅନାତ୍ମସୁ ନିତ୍ୟା ଶୁଚି ସୁଖାତ୍ମ ଖ୍ୟାତିର ଅବିଦ୍ୟା। ପତଞ୍ଜଳି ଋଷି କହିଲେ, ଆରେ ଅନିତ୍ୟ ବସ୍ତୁକୁ ତୁମେ ନିତ୍ୟ ମାନୁଛ, ଏଇଟା ଅବିଦ୍ୟା, ଘୋର ଅବିଦ୍ୟା। ଅଶୁଚି ଯେଉଁଟା ଅପବିତ୍ର ତାକୁ ପବିତ୍ର ମନେ କରୁଛ, ଏ ଘୋର ଅବିଦ୍ୟା। ଯେଉଁଟା ଦୁଃଖ ସେଇଟା ସୁଖ ଭାବୁଛ, ଘୋର ଅବିଦ୍ୟା। ଯେଉଁଥିରେ ଆତ୍ମା ନାହିଁ ତାକୁ ଆତ୍ମା ବୋଲି ଭାବୁଛ, ଘୋର ଅବିଦ୍ୟା। ଚାରିଟି ଘୋର ଅବିଦ୍ୟା ଅଛି। ତୁମକୁ ଈଶ୍ୱର ସାକ୍ଷାତକାର ଯଦି କରିବାର ଇଚ୍ଛା ଅଛି, ଏ ଅମୃତ ଈଶ୍ୱରଙ୍କୁ ଯଦି ପାଇବାର ଅଛି, ସେ ପବିତ୍ର ପରମବ୍ରହ୍ମକୁ ଯଦି ଜାଣିବାର ଏବଂ ପାଇବାର ଯଦି ଭକ୍ତି ଇଚ୍ଛା ଅଛି, ତାହେଲେ ତୁମେ ଯାହା ଯେଉଁ ବସ୍ତୁ ଯେମିତି ତାକୁ ସେମିତି ଜାଣିବାକୁ ଚେଷ୍ଟା କର। କ'ଣ ଅନିତ୍ୟ? ଏ ସଂସାରଟା ଅନିତ୍ୟ, ଏ ଶରୀର ବି ଅନିତ୍ୟ, ଏ ଆମ ଶରୀର ଆୟୁଷ ଯାହା ଅଛି ସବୁ ଅନିତ୍ୟ। ତାକୁ ସବୁଦିନ ରହିବ ବୋଲି ମୋଟେ ଭାବିବ ନାହିଁ। ଧନ ଦୌଲତ, ପୁତ୍ର କନ୍ୟା, ସ୍ତ୍ରୀ ପୁରୁଷ, ଯାହା ବି ଦୁନିଆରେ ଅଛି, ଯାହା ଦେଖିପାରୁଛ ସଂସାରରେ, ଏସବୁ ସଂସାରୀ ଜିନିଷ। ସଂସାର ଏଥିପାଇଁ ଈଶ୍ୱର ନାମ ଦେଇଛନ୍ତି ସଂସରତି ସରତି ସରତି ସରତି, ଯେଉଁଟା ସରି ସରିଯାଏ ସେ ସେଇ ହେଇଯାଉଛି। ଏ ସଂସାର ଯାହା ଜିନିଷ ସରି ସରିଯିବ, ଏ ଚିରକାଳ ରହେ ନାହିଁ। ଏ ସୃଷ୍ଟି ସରି ସରିଯିବ, ପୁଣି ନୂଆ ସୃଷ୍ଟି ହେବ।
ଶରୀର ଆସିଛି ବୋଲେ ସେ ସେଇ ହେଇଯାଉଛି, ଆମେ ଜାଣୁନା। ଆମେ ଯେତେ ଦେଖୁଛେ ବଢ଼ି ବଢ଼ି ଯାଉଛି, ବୃଦ୍ଧି ହେଉଛି ସବୁବେଳେ, ପ୍ରତି ମୁହୂର୍ତ୍ତରେ ବୃଦ୍ଧି ହେଉଛି। ଆୟୁଷର ବୃଦ୍ଧି, ବୟସର ବୃଦ୍ଧି, ଏଇ ଓଜନର ବୃଦ୍ଧି, ସବୁର ବୃଦ୍ଧି ହେଉଛି। ଆଉ ଆୟୁଷ କମି କମି ଯାଉଛି। ଆମେ ବଢ଼ି ବଢ଼ି ଯାଉଛେ, ଆୟୁଷ କମି କମି ଯାଇଛି। ଆମେ 120 ବର୍ଷ ବଞ୍ଚିବା ପାଇଁ ଆଇଥିଲେ, ଏଣିକି 60 64 ହେଇଗଲା ବୋଲେ 120ରୁ 64 ଖତମ। ଭଲ କାମ କରୁଛେ 120 ଯିବା, ନହେଲେ 60 70ରେ ଖତମ। କମିଯାଏ ବି, ଆୟୁଷ କମିଯାଏ, ନିଜର କର୍ମ ଦ୍ୱାରା କମିଯାଏ। ଈଶ୍ୱର ଯେଉଁ ଯେଉଁ କର୍ମ କରିବା ପାଇଁ ପଠାଇଥିଲେ, ଯଦି ଆମେ ସେଇଟା ନ କରିବା, ହେଲେ ଯେତିକି ଯେତିକି ଆମକୁ ଦେଇଥିଲେ ଅଙ୍ଗ ଗୁଡ଼ାକ, ସେ ସେତିକି ବର୍ଷ କାମ କରିବନି। ଆମ ପେଟ ହଜମ କରିବାକୁ 120 ବର୍ଷ ଯଦି ଦେଇଛନ୍ତି, ଆମେ ସେଇ ପେଟକୁ ଯଦି ଦୁରୁପଯୋଗ କରିବା, ନହେବା ଖାଦ୍ୟ ଖାଇବା, ତାହେଲେ ଅଳ୍ପ ବୟସରେ ସେ ଯନ୍ତ୍ର ଗୁଡ଼ା ବେଶୀ କାମ କରିବେ, ଅଳ୍ପ ବୟସରେ ବେଶୀ କାମ କରିବେ। ଆମେ 120 ବର୍ଷ ଯିଏ ଖଟିଥାନ୍ତା, ତାକୁ 60 ବର୍ଷରେ ଖଟେଇ ଦେଲେ, ଦୁଇଗୁଣା କାମ କରାଇଲେ ତାକୁ। ଏମିତି ଖାଦ୍ୟ ଦେଲେ ଯେ ସେ ଜବରଦସ୍ତି ହଜମ କଲା, ଡବଲ ପରିଶ୍ରମ କଲା, ତ୍ରିବଲ ପରିଶ୍ରମ କଲା। ତେଣୁ ପରିଶ୍ରମ ତ କରିଛି ସେ ପେଟ। ତେଣୁ 120 ବର୍ଷଟା ଦୁଇ ଗୁଣ ଅଧା ଯଦି ବେଶୀ ଖଟିଛି, ଡବଲ କାମ କରିଛି ବୋଲେ କେତେ ଯିବ? 120ର ଅଧା ଯିବ, 60 ଯିବ। ତିନି ଗୁଣିଆ କାମ କରିଦେଲାଣି, ତାହେଲେ କେତେ ଯିବ? 120 ହରଣ 3 କମିବ। ମଣିଷଟା ବିଚାର କରୁନାହିଁ। ତେଣୁ ଆମେ ଆଖି କାନ ମାଧ୍ୟମରେ ଯେଉଁ ଜ୍ଞାନ ପାଉଛେ, ଶୁଣିକିରି ଯେଉଁଟା ପାଉଛେ, ଭାବୁଛେ ବ୍ରହ୍ମକୁ ଜାଣି ପକେଇଲେ। ଏଇଟା ଋଷି ମନା କରୁଛନ୍ତି, ତୁମେ ବ୍ରହ୍ମକୁ ଜାଣିଛି ବୋଲି ଯେଉଁ ଭାବୁଛ, ବହି ପଢ଼ିକରି, ଶାସ୍ତ୍ର ଶୁଣିକିରି ବା ପ୍ରବଚନ କରିକିରି ବା ଦେଖିକିରି, ଏଇଟା ବାସ୍ତବିକ ତୁମେ ଅଳ୍ପ ଜାଣିଛ, ବ୍ରହ୍ମଙ୍କୁ ଭଲ ଭାବରେ ଜାଣିପାରିନ। ଯେଉଁଟା ଜାଣିଛ ତାକୁ ବି ତଦନ୍ତ କରିବାକୁ ପଡ଼ିବ। ଋଷିଙ୍କର ଉପଦେଶ ହେଲା, ତୁମେ ଯାହା ଜାଣିଛ ଶାସ୍ତ୍ର ଅନୁସାରେ ତଦନ୍ତ କରିବାକୁ ପଡ଼ିବ, ଆଉ ଥରେ ଅନ୍ୱେଷଣ କରିବାକୁ ପଡ଼ିବ, ଆଉ ଥରେ ଖୋଜ କର ଯେ ଯାହା ଇନ୍ଦ୍ରିୟ ଦ୍ୱାରା ଜାଣିଛ, ଯାହା ଶୁଣିକିରି ଜାଣିଛ, ଦୁନିଆରୁ ପଢ଼ିକିରି ବା ଶୁଣିକିରି ଯାହା ଜାଣିଛ, ସେଇଟା ଅଳ୍ପ ମାତ୍ର, ସେଇଟା ଈଶ୍ୱରଙ୍କ ସମ୍ବନ୍ଧରେ ପୁରା ହେଇନି। ତାକୁ ଆଉ ଥରେ ଅନ୍ୱେଷଣ କରିବାକୁ ଆବଶ୍ୟକତା ରହିଛି। ତେଣୁ ଋଷି ଏଠି କହିଲେ ପ୍ରତିବୋଧ ବିଦିତମ, ପ୍ରତିବୋଧ ଦ୍ୱାରା ବିଦିତ ବା ଜଣାଯାଇଥିବା, ମତମ ହି ଅମୃତମ ତେ ବିନ୍ଦତି, ପ୍ରତିବୋଧ ଦ୍ୱାରା ଜଣାଯାଇଥିବା ଜ୍ଞାନ ହିଁ ବାସ୍ତବିକ ଜ୍ଞାନ। ତେଣୁ ମନ ସହିତ ଇନ୍ଦ୍ରିୟ ଦ୍ୱାରା ଯାହା ବି ଜାଣିବା, ସେ ଜାଣିବା ଜ୍ଞାନ ଅଳ୍ପ ମାତ୍ର। ସେଇ ଅଳ୍ପ ଜ୍ଞାନ ଦ୍ୱାରା ଈଶ୍ୱର ଜଣାଯାଆନ୍ତି ନାହିଁ। ବେଶୀ ବେଶୀ ଜାଣିବା ପାଇଁ ହେଲେ ଆଉ ଗୋଟିଏ ମାଧ୍ୟମ ଦରକାର, ସେଇଟା କ'ଣ? ଅନ୍ତର୍ଜ୍ଞାନ। ଏଇଟା ବହିର୍ଜ୍ଞାନ ଦିଏ, ସଂସାର ବାବଦରେ ପୁରା ଜ୍ଞାନ ଦେଇଦେବ, ଶରୀର ବାବଦରେ ଜ୍ଞାନ ଦେଇଦେବ। ଯେମିତି ଡାକ୍ତର ବୋଲେ ଆଖି ବୋଲେ ପୁରା ବଢ଼ିଆ ଡାକ୍ତର ଅଛନ୍ତି, ପିସ୍ ପିସ୍ କାଟିଦେବେ, ଫିର ନୂଆ ଆଖି ଲଗେଇ ଦେଉଛ, ପୁରା ଜ୍ଞାନ ଅଛି ଆଖିର, ନାକର ଜ୍ଞାନ, କାହାର ଦାନ୍ତର ଜ୍ଞାନ, କାହାର କାନର, କାହାର କଲଜାର, କାହାର ଫୁସଫୁସର, ସବୁ ଜ୍ଞାନ ବାଲା ଡାକ୍ତର ଅଛନ୍ତି। କିନ୍ତୁ ୟା ଭିତରେ ଥିବା ମନର ଜ୍ଞାନ ତାଙ୍କର ବି ଅଛନ୍ତି ଡାକ୍ତର, ସାଇକୋଲୋଜିଷ୍ଟ ଅଛନ୍ତି, ମେଣ୍ଟାଲ ବାଲା ଡକ୍ଟର ଅଛନ୍ତି, କିନ୍ତୁ ଆତ୍ମା ବାଲା ଡକ୍ଟର ନାହିଁ, ପରମାତ୍ମା ବାଲା ଡାକ୍ତର ନାହିଁ। କିଏ ଦୁନିଆରେ ଦେଖିଲଣି ଯେ ଏଇଟା ଆତ୍ମା ବାଲା ଡାକ୍ତର ପାଖକୁ ଚାଲ, କେମିତି ଆତ୍ମା ଖରାପ ହେଇଛି କି ଭଲ ଅଛି ଦେଖିବା। ତେଣୁ ଆତ୍ମା ବାଲା ଡାକ୍ତର କିଏ ନାହିଁ। ଆତ୍ମା ବାଲା ଡାକ୍ତର କେଉଁଟା? ଦର୍ଶନ ଶାସ୍ତ୍ର ବା ବେଦ। ଆତ୍ମା ସମ୍ବନ୍ଧରେ ଯେଉଁମାନେ ଡାକ୍ତରୀ କରିଛନ୍ତି, ଯିଏ ଆତ୍ମାକୁ ଦେଖିଛି ସେ ଆତ୍ମା ପଢ଼ିଲେ ଜାଣାଯାଏ ନାହିଁ। ଏ ଯେତେ ବିଦ୍ୟା ଆମେ ଜାଣିଥିବା, ଏଇଟା ମନରୁ ଏପଟେ, ଶରୀର, ମନ, ଇନ୍ଦ୍ରିୟ ଏସବୁ ଜାଣିବ, ଆତ୍ମାକୁ ଜାଣିବା ଭଳିଆ ପାଠ ନାହିଁ ଏଠି। ଏଇଟା କେଉଁଠି ଅଛି? ଭାରତୀୟ ସଂସ୍କୃତି ବେଦରେ ଅଛି। ଆଉ ବେଦର ଅନୁସାରେ ଯେତେ ଶାସ୍ତ୍ର ଅଛି, ଦର୍ଶନ ଶାସ୍ତ୍ର, ଉପନିଷଦ ଶାସ୍ତ୍ର, ଏ ଯେଉଁ ପଢ଼ୁଛୁ ଆମେ ଶୁଣୁଛୁ, ଏଇ ଶାସ୍ତ୍ରମାନେ ଖୋଜିଛନ୍ତି ଆତ୍ମାର ରହସ୍ୟ, ଏମାନେ ଖୋଲିଛନ୍ତି ପରମାତ୍ମାର ରହସ୍ୟ। ଯଦି ଆମେ ଏଇମିତି ଭାବରେ ଉପନିଷଦର ଶରଣ ନେବା, ତାହେଲେ ଯାଇକରି ଉପନିଷଦର ଋଷିମାନେ ଯେଉଁମାନେ ବ୍ରହ୍ମବେତ୍ତା, ଈଶ୍ୱରବେତ୍ତା, ଭଗବାନଙ୍କୁ ଦର୍ଶନ କରିଛନ୍ତି, ତାଙ୍କରି ଯଦି ପାଠ ପଢ଼ିବା, ତାଙ୍କରି ପାଠରେ ଭକ୍ତି ରଖିବା, ତାଙ୍କରି ପାଠରେ ଆମର ଯଦି ବିଶ୍ୱାସ ରହିବ, ତାହେଲେ ଯାଇ ଆମେ ଆମର ଆତ୍ମା ବାବଦରେ କିଛି ଜାଣିପାରିବା। ଆଉ ଆତ୍ମାକୁ ଯେତେବେଳେ ଯାଏ ଜାଣିନାହିଁ, ପରମାତ୍ମା ଜାଣିବା ତ ଚାନ୍ସ ହିଁ ନାହିଁ। ପରମାତ୍ମା ଜାଣିବା ଚାନ୍ସ ହିଁ ନାହିଁ। ଗୋଟେ ଛୋଟିଆ କାହାଣୀ ମଝିରେ କେବେ ଗୋଟେ ମୁଁ କହିଥିଲି କେଉଁଠି, ମୋର ମନେ ପଡ଼ୁନାହିଁ। କାହାଣୀଟା ହେଉଛି, ଜଣେ ଭକ୍ତ ଭଗବାନଙ୍କ ସହିତ ଭେଟ ହେବା ପାଇଁ ଭାରି ଚିନ୍ତା କରୁଛି, ଭାରି ଇଚ୍ଛା, ଭାରି ଭକ୍ତି ଯେ ମୋତେ ଭଗବାନଙ୍କୁ ଭେଟେଇ ଦିଅ। ତ ଭଗବାନଙ୍କୁ ଭେଟେଇ ଦେବା ପାଇଁ, ଭେଟିବା ପାଇଁ ତାଙ୍କର ଭାରି ଆକୁଳ କ୍ରନ୍ଦନ, ଆକୁଳ ଭକ୍ତି, ଆକୁଳ ବିଚାର ତାର। କିଏ ଭେଟେଇବ? ତ ଶୁଣିଲେ ଗୋଟେ ମହାତ୍ମା ଆସିଛନ୍ତି, ଭଗବାନଙ୍କୁ ଭେଟ ଯେଉଁମାନେ ଚାହୁଁଛ ଆସ, ମୁଁ ଭେଟେଇ ଦେବି। ତ ଋଷି ମହାତ୍ମା ଜଣେ, ଜ୍ଞାନୀ ଜଣେ, ଈଶ୍ୱର ଦ୍ରଷ୍ଟା ଜଣେ, ଈଶ୍ୱରଙ୍କୁ ଯିଏ ଚାହିଁବ ତାକୁ ଦେଖେଇବେ ସେ। ଜଣେ ଭକ୍ତ ଆସିଲା, କହିଲା ଆଜ୍ଞା ମୋର ବହୁତ ଇଚ୍ଛା ଅଛି ଯେ ମୁଁ ଈଶ୍ୱରଙ୍କୁ ଦେଖିବାକୁ ଚାହୁଁଛି। କହିଲେ ଠିକ୍ ଅଛି, ଈଶ୍ୱରକୁ ଦେଖିବାକୁ ଚାହୁଁଛ ବୋଲେ ତୁମେ ଆସ, ସଫା ସୁତୁରା ହେଇକରି ତୁମେ ନିଜର ସ୍ୱରୂପରେ ଆସ, ହେଲେ ମୁଁ ଈଶ୍ୱରଙ୍କୁ ପଚାରିଥିବି, ଅମକା ଦିନ ମାନଙ୍କରେ ଆସିବ, ସତ୍ସଙ୍ଗ ଚାଲିଥିବ, ମୁଁ ଈଶ୍ୱରଙ୍କୁ ପଚାରିଥିବି ତୁମେ ତାଙ୍କ ସାଙ୍ଗେ ଭେଟ ହେଇପାରିବ କି ନାହିଁ, ତୁମକୁ ସେ ଭେଟ ଦେବେ କି ନାହିଁ। ଈଶ୍ୱର ହଁ କହିଲେ ସିନା ତୁମେ ତାଙ୍କ ପାଖକୁ ଯିବ। ତେଣୁ ମୁଁ ତାଙ୍କୁ ପଚାରିବି ଆଉ ତୁମେ ପ୍ରସ୍ତୁତ ହେଇକରି ଆସିଥିବ। ହେଲା, ଆର ସତ୍ସଙ୍ଗ ଦିନ ସବୁ ଭାରି ଗାଧୁଆ ପାଧୁଆ ସଫା ସୁତୁରା ହେଇକରି ଆସିଲେ। କହିଲେ ଆଜ୍ଞା ମୁଁ ଆସିଛି, ମୋତେ ଦୟାକରି ଈଶ୍ୱର ସହିତ ଟିକେ ଭେଟ କରେଇଦିଅ। ସେ କହିଲେ ହଁ, ମୁଁ ଈଶ୍ୱରଙ୍କୁ ପଚାରିଲି, ଈଶ୍ୱର କହିଲେ ଯେ ତୁମେ କିଏ, ତୁମର ପରିଚୟ କହ ଯେ ଭେଟ ତୁମେ କାହା ସାଙ୍ଗେ ଈଶ୍ୱର ଭେଟିବେ, କାହାକୁ ଈଶ୍ୱର ଭେଟିବେ। ଈଶ୍ୱର ଜାଣିବାକୁ ଚାହୁଁଛନ୍ତି ସେ ଭେଟିବାକୁ ଚାହିଁଥିବା ବାଲା କିଏ ସେ। ବୋଲେ ତୁମେ ପରିଚୟ ଦିଅ, ମୁଁ ଯାଇକରି କହିଦେବି ଈଶ୍ୱରଙ୍କୁ ଯେ ଅମକା ଆସିଥିଲା ଭେଟିବାକୁ ଚାହୁଁଛି, ତୁମର ପରିଚୟ ଦିଅ। ବୋଲେ ସେ ଯେଉଁ ଲୋକ ଥିଲା ତା ଜୀବନରେ ତାର ପରିଚୟ, କିଏ ଶିକ୍ଷକ, କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ କୃଷକ, କିଏ ଚାଷୀ, କିଏ ଗୃହିଣୀ, ଯେଉଁଟା ବି ପରିଚୟ ଦୁନିଆରେ ଥାଏ। କହିଲା ତାର ନାଁ ପହିଲେ କହିଲା ମୋର ନାଁ ମୁନ୍ସିରାମ। ମୁନ୍ସିରାମ ତ ତୁମର କିଏ ଦେଇଛି ଏ ନାମଟା? ଜନ୍ମ ହେଲା ପରେ ତୁମର ମା ବାପା ମୁନ୍ସିରାମ ଦେଲେ। କାହାକୁ ଦେଇକରି ମୁନ୍ସିରାମ ଦେଲେ? ତୁମର ଶରୀରକୁ ଦେଇକରି। ତ ଶରୀରକୁ, ଚେହେରାକୁ, ରୂପ ରଙ୍ଗ, ହାତ ଗୋଡ଼କୁ ଦେଖିକରି ମୁନ୍ସିରାମ ଦେଲେ। ତ ଏ ପରିଚୟଟା ତୁମର ତ ଶରୀରର ପରିଚୟ। ତାହେଲେ ଆଉ ଗୋଟେ ମୋର ପରିଚୟ ଅଛି। କ'ଣ? ମୁଁ ଜଣେ ଡାକ୍ତର। ଡାକ୍ତର ତ ଏଇ ଯେଉଁ ପାଠ ପଢ଼ିଛ, ଯେଉଁ ପାଠ, ସେ ଡାକ୍ତର ପାଠ। ତୁମେ ଯେତେବେଳେ ଶରୀର ଛାଡ଼ିଦେବ ସେତେବେଳେ ତୁମକୁ ଡାକ୍ତର କହିବେ କି? ନାଇଁ କହନ୍ତି। ତାହେଲେ ତୁମର ପରିଚୟ କେମିତି ହେଲା? ଡାକ୍ତର ତ କିଛି ପାଠ ପଢ଼ିଥିବ ବୋଲି ତୁମର ନାଁ ଦିଆଗଲା। ତେଣୁ ଏମିତି ନାନା ପ୍ରକାର ପରିଚୟ ସେ ଦେଲା। ଯେଉଁ ଯେଉଁ ପରିଚୟ ଗୁଡ଼ା ଦେଲା ସେଇଟା କାହାର ଶରୀର ସହିତ ସମ୍ପର୍କ, କେଉଁଟା ଆଖି ସହିତ ସମ୍ପର୍କ, କେଉଁଟା କାନ ସହିତ ସମ୍ପର୍କ, କେଉଁଟା ଚମଡ଼ା ସହିତ ସମ୍ପର୍କ, କେଉଁଟା ପାଠ ସହିତ ସମ୍ପର୍କ, କେଉଁଟା ଯୋଗ୍ୟତା ସହିତ ସମ୍ପର୍କ, କେଉଁଟା କର୍ମ ସହିତ ସମ୍ପର୍କ, ଏମିତି ବିଭିନ୍ନ ପ୍ରକାର ସମ୍ପର୍କର ପରିଚୟ ଦେଲା। ସେ ଋଷି କହିଲେ ଏଇ ଯେଉଁ ପରିଚୟ ଦେଲା ଏଇଟା ବାସ୍ତବ ତୁମର ପରିଚୟ ନୁହେଁ। ଏଇ ପରିଚୟରେ ତୁମେ କେବେ ଈଶ୍ୱରକୁ ଭେଟି ପାରିବନି। ତୁମର ପ୍ରକୃତ ପରିଚୟ ଯଦି କିଛି ଅଛି ଆସ। ସେ ପାଗଳ ହେଇଗଲା, କହିଲା ମୋର ଆଉ ତ କିଛି ପରିଚୟ ଜଣା ନାହିଁ। ବୋଲେ ହଉ, ପ୍ରଭୁଙ୍କୁ ମୁଁ ଯାଇକରି ଟିକେ ପଚାରେ, ତୁମର ପରିଚୟ ଜଣା ନାହିଁ, ତୁମେ ପରିଚୟ ଦେଇପାରୁନ, ପ୍ରଭୁ ତୁମକୁ ସାକ୍ଷାତ ଦେବେ କି ନାହିଁ ଟିକେ। ତ ଯେତେବେଳେ ଧ୍ୟାନସ୍ଥ ହେଇକରି ଯୋଗୀ ଋଷି ପ୍ରାର୍ଥନା କରିଛନ୍ତି, କହିଲେ ନାଇଁ ନାସ୍ତି ବାଣୀ। କହିଲେ ଯିଏ ତାର ନିଜ ପରିଚୟ ଜାଣି ନାହିଁ, ନିଜକୁ ଜାଣିନାହିଁ, ସେ ଈଶ୍ୱରକୁ ଜାଣିବାକୁ ଆଇଛି। ଋଷି କହିଲେ ତୁମକୁ ଈଶ୍ୱର ମନା କରୁଛନ୍ତି। କାହିଁ ମନା କଲେ ପ୍ରଭୁ? ଏଇଥିପାଇଁ ମନା କଲେ ଯେ ତୁମେ ପରା ତୁମେ ନିଜକୁ ଜାଣିନ, ତୁମେ ଦୁନିଆରେ ଜନ୍ମ ହେଲା ପରେ ଯେଉଁ ଯେଉଁ ନାଁ ପାଇଛ, ଯେଉଁ ଯେଉଁ ପଦବୀ ପାଇଛ, ଯେଉଁ ଯେଉଁ ଉପାଧି ପାଇଛ, ତୁମର ଯଦି ଲକ୍ଷେ ଟଙ୍କା ଅଛି, ମୁଁ ଲକ୍ଷପତି କହିବ, ଏଇଟା ଗୋଟେ ଟଙ୍କାର ପରିଚୟ ଦେଲ। ମୁଁ ଚାରିଟା ସନ୍ତାନର ପୁଅ ବାପା ହେଇଛି ବୋଲେ ଚାରିଟା ପୁଅ ସହିତ ତୁମର ସମ୍ପର୍କ ହେଲା। କେଉଁ ସ୍ତ୍ରୀ ସହିତ ତୁମର ବାହା ହେଇଛି ବୋଲେ ଅମକାର ମୁଁ ସ୍ୱାମୀ ବୋଲିବ, ସେଇଟା ବି ସମ୍ପର୍କ, ଏଇ ଦୁନିଆର ସମ୍ପର୍କ। ଏଇଟା ବାସ୍ତବିକ ତୁମର ସମ୍ପର୍କ ନୁହେଁ। କାହିଁକି? ଏସବୁ ସମ୍ପର୍କ ଗୁଡ଼ିକ ଶରୀର ସହିତ ସମ୍ପର୍କ। ଏ ଶରୀର ଥିବା ଯାଏ ସମ୍ପର୍କ, ଶରୀର ଚାଲିଗଲା ପରେ କେହି କହିବେ ନାହିଁ, ଏ ପରିଚୟ ଦେବେ ନାହିଁ। ତ ସେ ମହାତ୍ମାଙ୍କର ଗୋଡ଼ ଧରିଲା, ବୋଇଲା ମୁଁ ତ ନିଜକୁ ଜାଣିପାରିନି, ମୁଁ କିଏ। ଏଇଟା ହେଲା ତୁମେ ପହିଲେ ନିଜକୁ ଜାଣିବାକୁ ସାଧନା କର। ଏ ଦୁନିଆରେ ଯାହା ପାଠ ପଢ଼ିଛ, ଯେତେ କଥା ଶୁଣିଛ, ଯେତେ ସତ୍ସଙ୍ଗ ଯାଇଛ, ତଦ୍ୱାରା ତୁମେ ନିଜର ପରିଚୟ ଜାଣିପାରିଲ ନାହିଁ। ତେଣୁ ନିଜ ପରିଚୟକୁ ଯିଏ ଜାଣିନାହିଁ, ଅର୍ଥାତ୍ ନିଜକୁ ଯିଏ ଜାଣିପାରି ନାହିଁ, ସେ କଦାପି ଈଶ୍ୱରଙ୍କୁ ଜାଣିବାର ସାମର୍ଥ୍ୟ ତା ପାଖରେ ରହେ ନାହିଁ। ଏଇ କଥାଟି ଖୋଲା ହେଇଛି ଯୋଗଶାସ୍ତ୍ରରେ ଯେ ବାସ୍ତବିକ ଆମେ କିଏ, ସେ ଆମର ନାଁ କ'ଣ। ଏଇଟା ବେଦରେ, ଯଜୁର୍ବେଦରେ ଆମେ ଅଧ୍ୟାୟ ଯେତେବେଳେ ଆରମ୍ଭ କରାଗଲା, ଏଇଠି ସେ ଉତ୍ତରଟା ଅଛି 40 ଅଧ୍ୟାୟରେ। ବାୟୁରନିଲମ ଅମୃତମ ଅଥୈବಂ ଭସ୍ମାନ୍ତମ ଶରୀରମ କ୍ରତୋସ୍ମର କ୍ଲିବେସ୍ମର କୃତମ ସ୍ମର। କହିଲା ତୁମେ ଅଭୌତିକ ଅମୃତ ସନ୍ତାନ ଆତ୍ମା, ତୁମେ ଏ ଦୁନିଆର ପରିଚୟ କାହିଁ ଦେଉଛ? ଏ ବସ୍ତୁ କେତେ, ଧନ କେତେ, ଫୁଲ କେତେ, ଘିଅ କେତେ, ଗାଈ କେତେ, ଘୋଡ଼ା କେତେ, ଏଗୁଡ଼ା କାହିଁ ହିସାବ କରୁଛ? ଈଶ୍ୱରଙ୍କ ଦରବାରକୁ ଯେତେବେଳେ ଯାଉଛ, ଏଗୁଡ଼ା ସବୁ କିଛି ମାଇନେ ରଖେ ନାହିଁ, କିଛି ମୂଲ୍ୟ ନାହିଁ ଏହାର। ଏ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ସହିତ ଯାହା ବି ତୁମେ କମେଇଛ, ଏଗୁଡ଼ାର କିଛି ମୂଲ୍ୟ ନାହିଁ। ଏଇଟା ସବୁ ଆତ୍ମାର ଗୋଟେ ଗୋଟେ ବସ୍ତ୍ର ଭଳି। ଏ ବସ୍ତ୍ରର ଅହଙ୍କାର ତୁମେ ଭାବୁଛ ତୁମେ ଆତ୍ମାକୁ ଜାଣି ପକେଇଲ ବୋଲି। ତୁମେ ଆତ୍ମାକୁ ଜାଣିନ, ପରମାତ୍ମାକୁ ଜାଣିବା ତୁମେ ତ ସମର୍ଥ କାହିଁକି? ସେ ଲୋକ ନିଜର ଭୁଲ ବୁଝିପାରିଲା, କହିଲା ବାସ୍ତବିକ ମୋର ପରିଚୟ ମୋତେ ଜାଣିବା ପାଇଁ ପ୍ରୟାସ କରିବାକୁ ପଡ଼ିବ। ସେଥିପାଇଁ ଏଇଟା ବିନା ଯୋଗରେ ଏଇଟା କଥାରେ ହୁଏ ନାହିଁ, ଏଇଟା କଥା ଦ୍ୱାରା ସିଦ୍ଧ ହୁଏ ନାହିଁ, ଏଇଟା ବହି ପଢ଼ା ଦ୍ୱାରା ସିଦ୍ଧ ହୁଏନି। ଏହା ପାଇଁ ସାଧନାର ଆବଶ୍ୟକତା ଅଛି। ଆଉ ସେ ସାଧନା ଗୋଟେ ଦିନର ପ୍ରବଚନ, ଗୋଟେ ଦିନର ଯଜ୍ଞ, ଗୋଟେ ଦିନର ତପସ୍ୟା, ଗୋଟେ ଦିନର ବ୍ରହ୍ମ ପ୍ରାର୍ଥନା, ଗାୟତ୍ରୀ ମନ୍ତ୍ର ଜପ ସାମର୍ଥ୍ୟ ନାହିଁ। କାହିଁକି? ଜନ୍ମ ଜନ୍ମାନ୍ତର କୋଟି କୋଟି ଜନ୍ମ ଆମର ବିତିଗଲାଣି। ଆଉ କୋଟି କୋଟି ଜନ୍ମ ଭିତରେ କେତେ କେତେ ଅଜ୍ଞାନତା, କେତେ କେତେ ପାପ ଆମେ କର୍ମ କରିଛେ। ତେଣୁ ଏଇଟା ହେଉଛି କର୍ମାଶୟ। ଏଇଟା ଗୋଟେ ଜନ୍ମ ଆମର ନାହିଁ, କେତେ ଜନ୍ମର କର୍ମର ଫଳ ଆମ ପଛରେ ଗୁଡ଼ଉଛି। ସେ କର୍ମାଶୟ କେତେ ଭଲ, କେତେ ଖରାପ, କେତେ ପୁଣ୍ୟ, କେତେ ପାପ, ସବ ଧରିକିରି ଆତ୍ମା ଛୁଟୁଛି। ଏ ଶରୀର ମାଧ୍ୟମରେ ଏ ପାପ ଗୁଡ଼ା ସବୁ ଆସିଛି, ମନ ମାଧ୍ୟମରେ ପାପ ସବୁ ଆସିଛି। ତ ପୂର୍ବ ପୂର୍ବ ଜନ୍ମର ଯେତେ କର୍ମ, ଯେତେ ପାପ, ଯେତେ ପୁଣ୍ୟ, ସବୁଗୁଡ଼ା ଆମ ପାଖରେ ଅଛି। ପୁଣ୍ୟର ଫଳ ସୁଖ ଆକାରରେ ମିଳୁଛି, ଆନନ୍ଦ ଆକାରରେ ମିଳୁଛି, ବିଭିନ୍ନ ଭୋଗ ଆକାରରେ ମିଳୁଛି। ଆଉ ପାପର ଫଳ ଆମକୁ ଇହ ଜନ୍ମରେ ଦୁଃଖ ଆକାରରେ ମିଳୁଛି, ରୋଗ ଆକାରରେ ମିଳୁଛି, ଚିନ୍ତା ଆକାରରେ ମିଳୁଛି, ଅଜ୍ଞାନ ଆକାରରେ ମିଳୁଛି। ଆମ ଭିତରେ ଯେଉଁ ଅଜ୍ଞାନ ଅଛି, ଏଇଟା ଏ ଜନ୍ମର ନୁହେଁ, କୋଟି କୋଟି ଜନ୍ମର ପୂର୍ବର ଫଳ। ଏ ଅଜ୍ଞାନକୁ ଯଦି ଦୂର କରିବାର ଅଛି, ଋଷି କହିଲେ, କ'ଣ କହିଲେ? ସେ କହିଲେ ସତୁ ଦୀର୍ଘକାଲେ ନିରନ୍ତର୍ଯ୍ୟ ସତ୍କାର ସେବିତ ଦୃଢ଼ଭୂମି। ଏଇ ଯେଉଁ ପାପକୁ ଦୂର କରିବାର ଅଛି ଯଦି, ସତୁ ଦୀର୍ଘକାଳ, ବହୁତ ସମୟ ଲାଗିବ, ନିରନ୍ତର ନ ଛାଡ଼ିକିରି, କେବେ ବି ଶ୍ରଦ୍ଧା ବିଶ୍ୱାସ ନ କମେଇକିରି, ଅଫୁରନ୍ତ ବିଶ୍ୱାସ ଭକ୍ତିର ସହିତ ଭଗବାନଙ୍କୁ ବିଶ୍ୱାସ କରି, ବେଦର କଥାକୁ ବିଶ୍ୱାସ କରି, ଋଷିମୁନିଙ୍କର କଥାକୁ ବିଶ୍ୱାସ କରିକିରି, ଏ ମୋକ୍ଷ ଶାସ୍ତ୍ରମାନଙ୍କୁ ବିଶ୍ୱାସ କରିକିରି ଦୀର୍ଘକାଳ ନିରନ୍ତର ସତ୍କାର ଶ୍ରଦ୍ଧାପୂର୍ବକ ବିଶ୍ୱାସର ସହିତ, କେବେ ବି ଅବିଶ୍ୱାସ ନ କରିକିରି ଶ୍ରଦ୍ଧାପୂର୍ବକ ନିରନ୍ତର ସେବିତ ସାଧନା କରି ଚାଲିବ, ସାଧନା କରି ଚାଲିବ, ତପସ୍ୟା କରି ଚାଲିବ, ପ୍ରୟାସ କରି ଚାଲିବ, ପ୍ରୟତ୍ନ କରି ଚାଲିବ, ତାହେଲେ ତତ୍ର ସ୍ଥିତୋ ଯତ୍ନୋଭ୍ୟାସ, ସେ ସ୍ଥିତି ଆସିବ, ସେ ସ୍ଥିତିକୁ ପାଇବା ପାଇଁ ଯେଉଁ ଯତ୍ନ, ତାକୁ ଅଭ୍ୟାସ କହନ୍ତି। ତ ଅଭ୍ୟାସ ଆବଶ୍ୟକତା ରହିଛି। ସେମିତି ସ୍ଥିତିଟାକୁ ରହିବା ପାଇଁ ଅଭ୍ୟାସ ଦରକାର। ଅଭ୍ୟାସ ବୋଇଲେ ଗୋଟେ ଦିନର କାମକୁ ଅଭ୍ୟାସ କହନ୍ତି ନାହିଁ। ସବୁଦିନେ ସବୁଦିନେ କରୁଥିବ, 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 ଏଇଟା ଅଭ୍ୟାସ। ଯଦି ଅଭ୍ୟାସ କରିବ, ଆଉ ଗୋଟେ ଶକ୍ତି ଦରକାର, ବୈରାଗ୍ୟ। ଖାଲି ଅଭ୍ୟାସରେ ହୁଏ ନାହିଁ। ଖାଲି ଅଭ୍ୟାସ କରୁଥିବ, ବାସ୍, ବାଟୁଳି ଯୁଆଡ଼େ ଗଲା ମାରୁଥା, ପାଣି ଯୁଆଡ଼େ ଗଲା ଠେଙ୍ଗା ପିଟୁଥା, ଏମିତି ଅଭ୍ୟାସ ନାହିଁ। ବୈରାଗ୍ୟ ସହିତ ଅଭ୍ୟାସ। ସେ ବୈରାଗ୍ୟ କ'ଣ? ଦୃଷ୍ଟ ଅନୁଶ୍ରବିକ ବିଷୟ ବିତୃଷ୍ଣ ବଶୀକାର ସଂଜ୍ଞା ବୈରାଗ୍ୟମ। ସାରା ସଂସାର ଭିତରେ ଯେତେ ଦେଖିଛ, ଦେଖିଲା ଭିତରେ ଯେତେ ଲଟକିଛ, ଏ ଦେଖିଲ ବଢ଼ିଆ ଲାଗିଛି, ତା ପାଇଁ ରୁଚି, ତା ପାଇଁ ପସନ୍ଦ, ତା ପାଇଁ ରାଗ, ତା ପାଇଁ ଦ୍ୱେଷ, ଏସବୁ ପାଇଁ ତୁମର ବିରକ୍ତି ହେବା ଦରକାର। ଏଥିରେ ବି ଦୁଃଖ ଅଛି ବୋଲି ଭାବିବା ଦରକାର। ଦୃଷ୍ଟ୍ୱା ବୋଲେ ଦେଖିଥିବା ଜିନିଷ ପ୍ରତି ଆଉ ଆସକ୍ତ ରହିବ ନାହିଁ। ବୋଲେ ଦେଖ, ଇହ ଜନ୍ମରେ ଯାହା ଦେଖିଛ, ପୂର୍ବ ଜନ୍ମରେ ଯେତେ ଦେଖିଛ, ତାର ସଂସ୍କାର ପ୍ରତି ଆମର ଆସକ୍ତ ଅଛି କି ନାହିଁ ଦେଖ, କାହାର କେମିତି ଦେଖ। ମୋତେ ତ କିଏ କୌଣସି ପ୍ରକାର ଶାସ୍ତ୍ର ଗୋଟେ ଦେଖିଦେଲେ ଟୁକ୍ କରେ। ଗୋଟେ ଶାସ୍ତ୍ର ଯଦି ଦେଖିଦିଏ, ବୈଦିକ ଶାସ୍ତ୍ର, ମୋର ମନଟା ଟୁକ୍ କରେ। ଏବଂ ଯଦି କିଏ ମିଛ କହିଦିଏ, ମୁଁ ବିରକ୍ତ ହେଇକରି ରାଗିଯାଏ, ଅଗ୍ନିଶର୍ମା ହେଇଯାଏ। ବେଦ ବିରୁଦ୍ଧ କଥା ଶୁଣିଦେଲେ ମୋତେ ପ୍ରଚଣ୍ଡ ରାଗ ହେଇଯାଏ। ରାଗ ଭଲ ନୁହେଁ ମୁଁ ଜାଣୁଛି, କିନ୍ତୁ ସ୍ୱାଭାବିକ ଭାବରେ ମୁଁ ସମ୍ଭାଳି ପାରେ ନାହିଁ, ଅନର୍ଗଳ ଭାବରେ ବାହାରେ। ଆଉ ସଭା ସମିତି, କଲେକ୍ଟର, ଅଫିସର, ମୋର ଅଫିସର ମାନେ ଯେତେବେଳେ ବି ଥିଲେ ବି ଅନର୍ଗଳ ଭାବରେ କହିଦେଇଛି। ଶେଷରେ କହେ, ଯଦି ଖରାପ ଲାଗିଲା କ୍ଷମା ଦେବେ ଆଜ୍ଞା, ମୁଁ ସମ୍ଭାଳି ପାରିଲି ନାହିଁ। ଅସତ୍ୟ ଏଇ ସଭା ମଣ୍ଡପରେ ବେଦ ବିରୁଦ୍ଧ କଥା ଶୁଣିବାର ସାମର୍ଥ୍ୟ ନାହିଁ ମୋର। ଗୁରୁ ନିନ୍ଦା, ବେଦ ନିନ୍ଦା ଶୁଣି ହେବ ନାହିଁ। ପ୍ରବଳ ଗାଳି ବି ଦେଇଦିଏ। ଏଥିପାଇଁ ସଂସାର ଭିତରେ ମୋତେ ବହୁ ପ୍ରକାର ନିର୍ଯାତନା ଦେବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ପ୍ରଭୁ କୃପାରେ କିଛି ଅସୁବିଧା ହେଇନାହିଁ। ମୋତେ ତ ସେ ଏକମାରୁ ବରପଦର, ବରଗଡ଼ର ବରପଦର ଟ୍ରାନ୍ସଫର୍ ହେଇଥିଲା। ମୁଁ ବୋଇଲି ନାହିଁ, ଚାକିରି ବରଂ ଛାଡ଼ିଦେବି, ବରପଦର ସେଠିକି ଯିବା ପାଇଁ ରାସ୍ତା ନାହିଁ, ଆଉ ଯେଉଁ ଜଙ୍ଗଲ ଅଛି, ନଈ ଅଛି, ସେଠି କେହି ଯାଇପାରିବନି। ଏକମା ଭଳିଆ ଜାଗାରୁ ବରପଦର ଯାଇକରି ଚାକିରି ସେତେବେଳେ କରିବା ମୁସ୍କିଲ। ମୁଁ କହିଲି ଚାକିରି ଛାଡ଼ିଦେବା ଯଦି ଆବଶ୍ୟକତା ପଡ଼େ। ହଉ, ଈଶ୍ୱର ପତେ ଭରସା। ମୁଁ 13 ମାସ ଛୁଟିରେ ରହିଗଲି। ଏକ ନାହିଁ, ଦୁଇ ନାହିଁ, 13 ମାସ ଛୁଟିର ପଇସା ବି ନେଲି ନାହିଁ। ସହଯୋଗ କରିବାକୁ ଦୌଡ଼ିଗଲେ ମଙ୍ଗଳା କିଷାନ ଭଳିଆ, ଏଇ ଯେଉଁ ସୁରେନ୍ଦ୍ର ନାୟକ ଭଳିଆ ଯେଉଁ ମନ୍ତ୍ରୀ ଥିଲେ, ସୁରେନ୍ଦ୍ର ନାୟକ ଯେଉଁ ବୃଦ୍ଧ ହେଇଗଲେଣି, ବଞ୍ଚିଛନ୍ତି। ମୋତେ ମଙ୍ଗଳା ଆଜ୍ଞା ନେଇକରି କହିଲେ ଦିନେ, ଏ ଦେଖନ୍ତୁ ଆଜ୍ଞା, ଏଇ ମାଷ୍ଟର କେମିତି କ'ଣ କରିଛି, ଏଇ ତାକୁ କେମିତି ହଇରାଣ କରିଛି। ମୋତେ ଦୁଇ ତିନିଟା ପ୍ରଶ୍ନ ପଚାରିଥିଲେ। ମୁଁ ତତ୍କ୍ଷଣାତ୍ ସେଇଠି ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କର ପ୍ରକୋଷ୍ଠରେ ଉତ୍ତର ଦେଲା ପରେ କହିଲେ, ତୁମ ଭଳିଆ ମାଷ୍ଟରଙ୍କୁ କିଏ ଏତେ ହଇରାଣ କରୁଛି? ତୁମେ ଯେଉଁଠି ଚାହିଁବ ସେଇଠିକି ଯିବ, ବରପଦର ଯିବାର ଦରକାର ନାହିଁ। ଅର୍ଡ଼ର କଲେ, ମୋତେ ବଡ଼ଗାଁ କରିଦେଲେ। ସେଟା ପୁଣି ହାୟର ପୋଷ୍ଟରେ। ମୁଁ ସେଇ ପୋଷ୍ଟକୁ ଯିବା କଥା ନାହିଁ। ମୁଁ ମୋର ଯେତେ ଯୋଗ୍ୟତା ଥିଲା, ମୋର ପ୍ରମୋସନ୍ ହେଇବାର କଥା ନୁହେଁ। ମୁଁ ବିନା ପ୍ରମୋସନ୍ରେ ବଡ଼ ପୋଷ୍ଟ, ଗୋଟେ ବିଡ଼ିଓକୁ ଯେମିତି କଲେକ୍ଟର ଚାକିରି, ଏମିତି ଗୋଟେ ହେଡ଼ମାଷ୍ଟରକୁ କ୍ଲାସ୍ 2 ଚାକିରି ଦେଇଦେଲେ। ଆଉ ଦିନେ ନାହିଁ, 2 ଦିନ ନାହିଁ, 7.5 ବର୍ଷ ରହିଲି। ଏକ ଦିନ ଦୁଇ ଦିନ ନାହିଁ, 7.5 ବର୍ଷ ରହିଲି। ତାପରେ ଗଲି ସୁନ୍ଦରଗଡ଼, ଆମର ଏଇଟା ଏଣି, ତାପରେ ଗଲି କୁତ୍ରା, ରିଟାୟାର୍ଡ଼ ହେଲି। ଯେଉଁଠିକି ଭାଇ ଚାକିରି, ସ୍ତ୍ରୀ ଚାକିରି, ମୁଁ ବି ଚାକିରି। ସେତେବେଳେ ରାଗରେ ସ୍ତ୍ରୀକୁ ଟ୍ରାନ୍ସଫର୍ କରିଥିଲେ କୁତ୍ରା, ମୋତେ କରିଥିଲେ ବରପଦର। କୁଆଡ଼େ କେହି ଗଲୁ ନାହିଁ। ଏକାଠି ପ୍ରଭୁ ପୁଣି ଜୁଟେଇକିରି ରଖେଇଦେଲେ। କେହି ଚେଷ୍ଟା କରିନି, ମୁଁ କୁତ୍ରା ଆସିବାକୁ ଚେଷ୍ଟା ନାହିଁ, ମିସେସ୍ କୁତ୍ରା ଯିବାକୁ ଚେଷ୍ଟା ନାହିଁ। ଈଶ୍ୱରଙ୍କର ଦୟାରୁ ଏମିତି ବ୍ୟବସ୍ଥା କଲେ ଯେ ଜବରଦସ୍ତି ମୋତେ ରାଜମପୁର ଟ୍ରାନ୍ସଫର୍ ହେଇଥିଲା। ରାଜମପୁର ବାଲା ବୋଇଲା, ମୁଁ ଯିବି ନାହିଁ ରାଜମପୁର, ମୁଁ ରାଜମପୁର ହିଁ ରହିବି। ଆଉ ଯେଉଁ ଆଜ୍ଞାକୁ ରାଜମପୁର ହେଇଛି, ସେ କୁତ୍ରାକୁ ଯାଅ। କୁତ୍ରା ଖାଲି ଥିଲା, ସେ ତାର ଲାଗିଲେ। ଦେଖ କି ବ୍ୟବସ୍ଥା, ବିଚିତ୍ର ବ୍ୟବସ୍ଥା। କହିଲେ ରଖେ ହରି ତ ମାରେ କିଏ ଯେଉଁ କଥା। ଆମେ କାହାରି ଅନ୍ୟାୟ କରିନି, ବେଦର ପ୍ରଚାର କରିଛୁ, ଯଜ୍ଞର ପ୍ରଚାର କରିଛୁ, ସତ୍ୟଶାସ୍ତ୍ର ପ୍ରଚାର କରିଛୁ, କାହାରି ନିନ୍ଦା ନାହିଁ, କାହାକୁ ଗାଲି ନାହିଁ। ହଁ, ଯେଉଁମାନେ ବେଦ ବିରୁଦ୍ଧରେ କଥା ଲାଗିଛନ୍ତି ତାଙ୍କୁ ତ ବର୍ଷିଛି, ମୁଁ ଛାଡ଼ି ନାହିଁ, ବର୍ଷିଛି, ଆଜି ବି ବର୍ଷିଛି। ଆମ ଗାଁରେ ପ୍ରବଚନ ହେଲା ବେଳେ ବି ଗାଁ ଛାଡ଼େ ନାହିଁ, ଘର ଛାଡ଼େ ନାହିଁ, ଭାଇ ନାହିଁ, ବନ୍ଧୁ ନାହିଁ, କୁଟୁମ୍ବ ନାହିଁ, କାହାକୁ ଦେଖେ ନାହିଁ। ମୁଁ ମାଛ ଖାଉଛି ବର୍ଷିବି, ମଦ ଖାଉଛି ବର୍ଷିବି, ମାଂସ ଖାଉଛି ବର୍ଷିବି। ବେଦ ବିରୁଦ୍ଧରେ ଅଛି ତ ଠିକ୍ ଅଛି, ଦୁନିଆ ବେଦ ବିରୁଦ୍ଧରେ ଅଛନ୍ତି, କିନ୍ତୁ ସତଟାକୁ ତ ସ୍ୱୀକାର କର ଭାଇ। ତୁମେ ସତକୁ ସ୍ୱୀକାର କରିବନି? ଯେତେ ଦିନ ଯାଏ ଜାଣିନଥିଲ ଜାଣିନଥିଲ, ଚାଲ ଭାଇ, ତୁମେ ଶୁଣି ନାହିଁ ଶାସ୍ତ୍ର। ତୁମ ସାମ୍ନାରେ ବର୍ତ୍ତମାନ ଆମେ ଶାସ୍ତ୍ର ଦେଖେଇବୁ, ଋଷିଙ୍କର ବାକ୍ୟ ଦେଖେଇବୁ। ଆରେ ଭାଇ, ଶୁଣିବ ନାହିଁ ତୁମେ? ଯଦି ଶୁଣିବ ନାହିଁ, ଧୈର୍ଯ୍ୟ ତ ଧରିବ। ହେଲେ ପଢ଼ିନ, ତୁମ ପାଖରେ ଅବିଦ୍ୟା ଅଛି, ସ୍ୱୀକାର କରିବ ନାହିଁ। ତୁମେ ଋଷି ହେଇଗଲ, ଋଷିକୁ ନିନ୍ଦା କରୁଛ। ଭଗବାନ ହେଇଗଲ, ଭଗବାନଙ୍କର ବେଦକୁ ନିନ୍ଦା କରୁଛ। ତେଣୁ ଆମର ଜନ୍ମ ଜନ୍ମାନ୍ତର ଅଜ୍ଞାନତା ଅଛି। ସବୁବେଳେ ଜ୍ଞାନଟା, ମୁଁ ଯେମିତି କହିଲି, ଆମର ଚିତ୍ତଟା ଖରାପ ହେଇଯାଇଛି ବହୁ ଜନ୍ମରୁ। ପାପ ପୁଣ୍ୟ, ପାପ ପୁଣ୍ୟ, ପାପ ପୁଣ୍ୟ ମିଶି ମିଶିକିରି ପାପ କେତେବେଳେ ବଢ଼ିଯାଇଯିବ, ପୁଣ୍ୟ କେତେବେଳେ ବଢ଼ିଯିବ। ଏ ଚିତ୍ତଟା ଟିକେ ମଇଳା ହେଇଛି। ଜ୍ଞାନ ଆସିଲେ ଚିତ୍ତରେ ମଇଳା ହେଇଯାଉଛି। ଯେମିତି ମୁଁ କହୁଥିଲି, ଏଇଟା ଟିଭିର ଆମେ ଯଦି ଖରାପ କରିଦେବା ସେଟିଂ, ହେଲେ ଚିତ୍ର ଗୁଡ଼ା ଖରାପ କରି ଦେଖେଇବ ଦୁନିଆଟାକୁ। ଚିତ୍ର ଖରାପ ନାହିଁ, ଲୋକ ଖରାପ ନାହିଁ, କେହି ଖରାପ ନାହିଁ। ତ ସେମିତି ଆତ୍ମା ଖରାପ ନୁହେଁ, ପବିତ୍ର। ଦେଖନେ ବାଲା ଆତ୍ମା ପବିତ୍ର। କିନ୍ତୁ ଯଦି ଆମର ମନ ଠିକ୍ ନାହିଁ, ଚିତ୍ତ ଠିକ୍ ନାହିଁ, ଯାହାଦ୍ୱାରା ଆମର ଏ ରୂପ ଦିଶୁଛି, ଯାହାଦ୍ୱାରା ଶବ୍ଦ ଶୁଣାଯାଉଛି, ଯାହାଦ୍ୱାରା ଅର୍ଥ ଜାଣିବାର କଥା, ଯାହାଦ୍ୱାରା ଜ୍ଞାନ ହେବାର କଥା, ସେ ଯନ୍ତ୍ରଟା ଯଦି ମଇଳା ହେଇଯାଇଛି ପାପ ଦ୍ୱାରା, ଖରାପ ଖାଦ୍ୟ ଦ୍ୱାରା, ମଦ ମାଂସ ଦ୍ୱାରା, ତାହେଲେ ଯାହା ଯାହା ଶୁଣିବେ ଦେଖିବା ପାଇଁ ଜ୍ଞାନ ହେବା କଥା, ସେଇଠୁ ସେତିକି ଶୁଦ୍ଧ ଜ୍ଞାନ, ପବିତ୍ର ଜ୍ଞାନ ନ ହେଇକିରି ଓଲଟା ଓଲଟା ଦେଖାଯାଏ ତାକୁ। ଆଉ ସେ ଓଲଟାକୁ ଆତ୍ମା ସତ ମନେ କରେ। ଇଏ ହେଉଛି ବିଚିତ୍ର। ସେ ଆତ୍ମା ସେଟାକୁ ଓଲଟାକୁ ସତ ମନେ କରେ। ତେଣୁ ଇନ୍ଦ୍ରିୟମାନଙ୍କର ଶକ୍ତି ବହୁତ କମ୍। ସେମାନେ ଏ ଶକ୍ତି ଗୁଡ଼ା ଆତ୍ମାର ଶକ୍ତି ଦ୍ୱାରା ପରିଚାଳିତ ହୁଅନ୍ତି। କିନ୍ତୁ ଆତ୍ମାର ନିଜର କିଛି ଏମିତି ଦେଖିବାର ସାଧନ ସିଧାସଳଖ ନାହିଁ। ପ୍ରଭୁ ଏଥିପାଇଁ ଶରୀରଟେ ଦେଇଥାନ୍ତି, ଶରୀରରେ ଯନ୍ତ୍ର ଗୁଡ଼ା ଖଞ୍ଜା ଦେଇଥାନ୍ତି। ନହେଲେ ଶରୀର କାହିଁକି ଦେଇଥାନ୍ତି? ଆତ୍ମା ତ ତାର କାମ କରନ୍ତା, ଭୋଗ କରନ୍ତା, ପଳାନ୍ତା। ଶରୀର କାହିଁ ଦେଲେ? ଏଠି କହିଲେ ଆମେ ଯେତେ କର୍ମ କରୁଛୁ, ପାପ ପୁଣ୍ୟ ମିଶ୍ରିତ କର୍ମ, ତିନି ପ୍ରକାର ଫଳ ଈଶ୍ୱର ଦିଅନ୍ତି। ଏଇଟା ଈଶ୍ୱର କରିପାରିବେ। ସେଇଟା କ'ଣ? ଆମେ ମଲା ପରେ ସେଇଟା ମିଳିବ। ଜାତି, ଜାତି ବୋଇଲେ ଆମେ କ'ଣ ବୁଝୁଛେ? ଏ ବ୍ରାହ୍ମଣ ଚାଣ୍ଡାଳ ଏଇଟା ଜାତି ନୁହେଁ ଈଶ୍ୱରଙ୍କର। ଜାତି ବୋଲେ ମନୁଷ୍ୟ ଗୋଟେ ଜାତି, ପଶୁ ବିଭିନ୍ନ ପ୍ରକାର ପଶୁ, ବାଘ ଯେମିତି ଗୋଟେ ଜାତି, ଛେଳି ଗୋଟେ ଜାତି, ଗାଈ ଗୋଟେ ଜାତି, ମହିଷ ଗୋଟେ ଜାତି, ମାଛ ଗୋଟେ ଜାତି। ସେ ମାଛର ବି ଅଲଗା ଅଲଗା ଜାତି। ଏ ତିମିରି ମାଛ, ତିମି ମାଛ, ଏ ଆମର ବିଭିନ୍ନ ମାଛ, ଦଣ୍ଡକ୍ଷୀରି ମାଛ, ରୋଇ ମାଛ, ଭାକୁର ମାଛ, ଏଇ ଯେଉଁ ନାଁ ଦେଇଛୁ, ମାଛ ଗୋଟେ ଜାତି, ତାର ପୁଣି ବିଭିନ୍ନ ବିଭାଗ ଅଛି। ସେମିତି ମନୁଷ୍ୟ ଗୋଟେ ଜାତି, ତାର ଦୁଇ ବିଭାଗ ଅଛି। ମନୁଷ୍ୟ ପୁଣି ଦୁଇ ବିଭାଗ ଅଛି। ସାରା ମନୁଷ୍ୟ ଜାତି ଦୁଇ ବିଭାଗ, ଗୋଟେ ପୁରୁଷ ଜାତି, ଗୋଟେ ସ୍ତ୍ରୀ ଜାତି। ସାରା ଦୁନିଆର ପୁରୁଷ ଗୋଟେ ପ୍ରକାର, ସାରା ଦୁନିଆର ସ୍ତ୍ରୀ ଗୋଟେ ପ୍ରକାର। ସେମିତି ପଶୁ ପକ୍ଷୀ କୀଟ ପତଙ୍ଗ ସେତେ ଅଛନ୍ତି ଜାତି, ବୃକ୍ଷ ଜାତି, ଗୁଳ୍ମ ଜାତି, କିଛି ଅଣ୍ଡଜ ଜାତି। ଅଣ୍ଡ ବୋଲେ ଅଣ୍ଡାରୁ ଯେଉଁମାନେ ବାହାରୁଛନ୍ତି ସେ ପୁଣି ଅଲଗା ଅଲଗା। ଏଣ୍ଡୁଅର ଅଣ୍ଡା ଅଲଗା, ସାପର ଅଣ୍ଡା ଅଲଗା, ଏର ଅଣ୍ଡା ଅଲଗା, ଏଇ ଅସରପାର ଅଣ୍ଡା ଅଲଗା, ସବୁ ମାଛର ଅଣ୍ଡା ଅଲଗା ଅଲଗା। ଏ ଅଣ୍ଡଜ। ଅଧା ସ୍ୱେଦଜ, ଏ ଝାଳରୁ ଜନ୍ମ ହେଉଛନ୍ତି ପଶୁ କୀଟ ପତଙ୍ଗ, ଏ ଝାଳରୁ ବାହାରନ୍ତି କୀଟମାନେ। ତେଣୁ ଏଇଟା ସ୍ୱେଦଜ। ଜଳଜ, ପାଣି ହେଲେ ସୃଷ୍ଟି ହେଇଯିବେ ସେଠି ଜୀବ କୀଟ ପତଙ୍ଗ, ତେଣୁ ପାଣିରୁ ସୃଷ୍ଟି ହେଉଛନ୍ତି। ତେଣୁ ଏମିତି। ଆଉ ଜରାୟୁଜ, ମାଆଙ୍କର ପେଟ ଜରାୟୁ, ଯେଉଁମାନେ ଯେମିତି ଗାଈ, ଛେଳି, ଘୋଡ଼ା, ହାତୀ, ଏଗୁଡ଼ା ଜରାୟୁଜ। ମଣିଷ ବି ସେମିତି। ତ ଏମିତି ଜାତି, ଯେମିତି ଜାତି ସେମିତି ଆୟୁଷ। ମଣିଷ ହେଇଥିଲେ, ଯଦି ମନୁଷ୍ୟ ଜାତି ହେଇଥିବ ତାହେଲେ 120ରୁ 300 400 ବର୍ଷ, କଚ୍ଛପ ହେଇଥିଲେ 300 ବର୍ଷ, କୁକୁର ହେଇଥିଲେ 12 ବର୍ଷ। ଏମିତି ବୟସ ସବୁ ଅଲଗା ଅଲଗା ଅଛି। ଏ ମଶା ମାଛି ଗୁଡ଼ା ଦିନେ 2 ଦିନ ବୟସ। ତ ଜାତି ଅନୁସାରେ ଈଶ୍ୱର ବୟସ ବି ଦିଅନ୍ତି, ଆଉ ଜାତି ଅନୁସାରେ ଭୋଗ ବି ଦେଇଦିଅନ୍ତି। ମନୁଷ୍ୟ ହେଇଥିଲେ ଏମିତି ବିନା ନିରାମିଷାସୀ ଖାଦ୍ୟର ବ୍ୟବସ୍ଥା କରିଛନ୍ତି, ଫଳ ମୂଳ କ୍ଷୀର ଇତ୍ୟାଦି, ବହୁତ ସୁନ୍ଦର ଦହି ଛେନା ଖାଇବ।
ସେ କହିନାହାନ୍ତି ମାଛ ମାଂସ ଅଣ୍ଡା ଖାଇବ ବୋଲି। ମଣିଷ ଜବରଦସ୍ତି ଖାଇଦେଉଛି ବିରାଡ଼ି ଭଳିଆ। କ୍ଷୀର ବି ଖାଇଦିଏ, ତାକୁ ମୂଷା ବି ଦେଲେ ଖାଇଦେବ। ଏଇଟା ମନୁଷ୍ୟର ନିଜର କଳ୍ପନା, ଏଇଟା ଈଶ୍ୱରଙ୍କର ଇଚ୍ଛା ନୁହେଁ। କାହିଁକି ଈଶ୍ୱର ହିସାବରେ ଦାନ୍ତ ବନେଇଛନ୍ତି, ମାଂସ ନ ଖାଇଲା ଭଳିଆ ଦାନ୍ତ ବନେଇଛନ୍ତି, ମାଂସକୁ ହଜମ ନ କଲା ଭଳିଆ ପେଟ ବନେଇଛନ୍ତି, ମାଂସ ହଜମ କଲା ଭଳିଆ ପେଟ କୁକୁରକୁ ଦେଇଛନ୍ତି, ବିରାଡ଼କୁ ଦେଇଛନ୍ତି, ବାଘକୁ ଦେଇଛନ୍ତି। ଯେଉଁମାନେ ମାଂସ ଖାଆନ୍ତି ସେମାନେ ତାଙ୍କର ପେଟ ଗୁଡ଼ା ଛୋଟ ଛୋଟ ଲମ୍ବା, ତାଙ୍କର ପେଟର ଲମ୍ବ ଛୋଟ, ଆମର ଲମ୍ବ ତାଙ୍କଠୁ 3 ଗୁଣ ଅଧିକ। ତେଣୁ ଆମର ମାଂସ ଖିଆ ପେଟ ନୁହେଁ। ଯଦି ମଣିଷ ଜବରଦସ୍ତି ପେଟରେ ମାଂସ ପୁରେଇଲା ତାହେଲେ କ'ଣ ହେବ? 3 ଗୁଣିଆ କାମ ଦେଲା ତାକୁ, ଏକ ଗୁଣିଆ କାମକୁ 3 ଗୁଣିଆ, ତାର ଆୟୁଷ 3 ଭାଗରେ ଭାଗେ ହେଇଯିବ, 120ଟା ଭାଗେ ହେଇଯିବ, ହେଲା 40 ବରଷ ହେଇଯିବ। 120 ବର୍ଷ ବଞ୍ଚେ, 40 ବର୍ଷେ ମଲା ଆସେ, 40ଟା 50 60 କିଏ ଯିବ ଯିବ, ନହେଲେ ନାହିଁ। ମରୁଛନ୍ତି ଲୋକେ। ଅପର୍ଯ୍ୟାପ୍ତ ମଦ ମାଂସ ଖାଉଥିବା ଲୋକର ଆୟୁଷ ବେଶୀ ହେଲେ 40-50। ଦେଖ ଦୁନିଆରେ। ତ ମୁଁ କହୁଥିଲି କ'ଣ, ଆମର ଖାଦ୍ୟ ସଂସ୍କାର ଦୋଷ, ଅନ୍ନ ଦୋଷ, ବିଦ୍ୟା ଦୋଷରୁ ଏ ପ୍ରକାର ଯଦି ଦୋଷ ହେଲା ତାହେଲେ କୁସଂସ୍କାର ଆସେ, ଅବିଦ୍ୟା ଆସେ। ସଂସ୍କାର ଦୋଷାତ୍ ଅନ୍ନ ଦୋଷାଶ୍ଚ ଅବିଦ୍ୟା। ଏଇ ଯେଉଁ ଅବିଦ୍ୟା କହିଲି, କ'ଣ ଅବିଦ୍ୟା? ଏଇଟା ଜଡ଼ କିନ୍ତୁ ଚେତନ ବୋଲି ଭାବିବା। ଏଇଟା ଖାଦ୍ୟ ଦ୍ୱାରା ଆଉ ଜନ୍ମ ଜନ୍ମାନ୍ତର ଅଜ୍ଞାନ ଦ୍ୱାରା ଏସବୁ ଅଜ୍ଞାନ ଜ୍ଞାନ ଆସିବ, ଓଲଟା ଦିଶିବ ଆମକୁ। ଖରାପ ଖରାପ ଖାନା ଯିଏ ଖାଇଲା, ମୁଁ ଯେମିତି ସାଧାରଣ କଥା, ମଦ ପିଇଥିବା ଲୋକକୁ ତୁମେ ଜ୍ଞାନ ବତାଅ ତ ବଢ଼ିଆ ସୁନ୍ଦର ବୁଝେଇ ଦିଅ, କ'ଣ ବୁଝିବ? ଆଉ ସବୁ ବୁଝିଗଲି ମୁଁ, ମୋତେ ଯାହା କହିବ କହିଦେବି କହିବ ସେ। ମଦବାଲାଙ୍କର ମୁଣ୍ଡ ଏତେ ବିଗିଡ଼ି ଥାଏ ଯେ ତୁମେ ଏର ବୋଇଲେ ବେର ବୁଝିଯିବେ ସେମାନେ, ବେଶୀ ବୁଝେଇଲେ ଠେଙ୍ଗା ଉଠେଇବେ। ଶକ୍ତି କମ୍, କଥା ବେଶୀ ତାଙ୍କର, ପଣୁଆ ହେଇଥାନ୍ତି, ବହୁତ ବାହାବା ଦେଖାନ୍ତି ସେତେବେଳେ। କାହିଁକି? ହୋସ୍ କମିଥାଏ, ଜୋସ୍ ବେଶୀ ଥାଏ। ଏଇଟା ଖାଦ୍ୟର ଜୋସ୍। ତ ଏଇଭଳି ଭାବରେ ଏତେ ଜ୍ଞାନ ଯାହା ଅଛି ଇନ୍ଦ୍ରିୟ ଦ୍ୱାରା ସମ୍ଭବ ନାହିଁ। ତ ଋଷି ସଫା ସଫା କହିଦେଲେ, ଯେଉଁଗୁଡ଼ା ସଂସାର ଜିନିଷ ଏସବୁ ଗୁଡ଼ାକ ଯାହା ବି ପାଉଛ ଏଇଟା ବୋଧ ଜ୍ଞାନ, ବୋଧ ଜ୍ଞାନ ଈଶ୍ୱରଙ୍କ ସମ୍ବନ୍ଧରେ ହେଇପାରିବ ନାହିଁ। ତେଣୁ ପ୍ରତିବୋଧ କହିଲେ ସେ, ପ୍ରତିବୋଧ ଅର୍ଥାତ୍ ଇନ୍ଦ୍ରିୟ ଦ୍ୱାରା ଜଣାଯାଇଥିବା ଜ୍ଞାନଟାକୁ ପରୀକ୍ଷା ନିରୀକ୍ଷା କରିକିରି ଆତ୍ମା ଯଦି ଆତ୍ମାରେ ସେଟା ଜାଣିଲା, ଆତ୍ମା ମାଧ୍ୟମରେ ଜାଣିଲା, ଅର୍ଥାତ୍ ଧ୍ୟାନ ଦ୍ୱାରା ଯେଉଁଟା ଜଣାଯାଏ ସେଇଟା ହେଉଛି ପ୍ରତିବୋଧ। ବିନା ଧ୍ୟାନରେ ଯେଉଁଟା ଜଣାଯାଏ, ସମାଧିରେ ଯେଉଁଟା ଜଣାଯାଏ ସେ ହେଉଛି ପ୍ରତିବୋଧ। ଇନ୍ଦ୍ରିୟ ଦ୍ୱାରା ଆଖି କାନ ନାକ ଇତ୍ୟାଦି ଦ୍ୱାରା ଯେତେ ଜ୍ଞାନ ପ୍ରାପ୍ତ କରିଛେ ସେ ଜ୍ଞାନଟାକୁ ପୁଣି ଥରେ ଈଶ୍ୱରଙ୍କର ଦତ୍ତ ଜ୍ଞାନ ଦ୍ୱାରା, ଋତମ୍ଭରା ଜ୍ଞାନ ଦ୍ୱାରା ଯେଉଁଟା ଜଣାଯାଏ ସେଇଟା ସତ। ଋତ ବୋଲେ ସତ୍ୟ, ଭରା ବୋଲେ ଭରିଛି। ସତ୍ୟ ପରିପୂର୍ଣ୍ଣ ଥିବା ଜ୍ଞାନ କିଏ ଦିଅନ୍ତି? ଈଶ୍ୱର ଦିଅନ୍ତି ଯୋଗୀମାନଙ୍କୁ, ଭକ୍ତମାନଙ୍କୁ ଦିଅନ୍ତି, ସତ୍କର୍ମୀମାନଙ୍କୁ ଦିଅନ୍ତି, ପୁଣ୍ୟାତ୍ମାମାନଙ୍କୁ ଦିଅନ୍ତି। ଯେଉଁମାନେ ବେଦର କଥାକୁ ମାନନ୍ତି, ବେଦକୁ ବିଶ୍ୱାସ କରନ୍ତି, ବେଦର ଈଶ୍ୱରଙ୍କୁ ମାନନ୍ତି, ଆଉ ଏଭଳି ଭାବରେ ଯଜ୍ଞ ତପସ୍ୟା ଧ୍ୟାନ ଦ୍ୱାରା ଈଶ୍ୱରଙ୍କୁ ପ୍ରାର୍ଥନା ସ୍ତୁତି କରନ୍ତି, ଜୀବନ ପୁଣ୍ୟମୟ ଭାବରେ ଯେଉଁମାନେ ଅତିବାହିତ କରନ୍ତି, ପରମପିତା ପରମାତ୍ମାଙ୍କ ପ୍ରତି ଧ୍ୟାନ ଦ୍ୱାରା ଈଶ୍ୱରଙ୍କୁ ଭକ୍ତି କରନ୍ତି, ଧ୍ୟାନ ଦ୍ୱାରା ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ସେଭଳି ଭକ୍ତମାନଙ୍କୁ ପ୍ରଭୁ କରୁଣା କରିକିରି ଋତମ୍ଭରା ଜ୍ଞାନ ଦେଇଦିଅନ୍ତି। ସେଇ ଜ୍ଞାନରେ ମିଛ ନଥାଏ, ଏଇଟା ଈଶ୍ୱର ଦତ୍ତ ଜ୍ଞାନ। ସେ ଜ୍ଞାନ ପାଇଲେ ଆତ୍ମା କ'ଣ କରେ? ଧ୍ୟାନ ଭଲ କରିପାରେ, ଈଶ୍ୱରଙ୍କୁ ଧ୍ୟାନ ଭଲ କରିପାରେ, ଆଉ ପ୍ରତ୍ୟେକ ବସ୍ତୁର ଜ୍ଞାନ ପାଏ। ତ ଶୁଣିଥିବା ଜ୍ଞାନ ସେତେବେଳେ ପୁଣି ପରୀକ୍ଷା ହୁଏ। ଯେଉଁଟା ଶୁଣାଯାଇଛି ସେ ଜ୍ଞାନଠାରୁ ଭିନ୍ନ ସେଟା, ଯେଉଁଟା ଦେଖିଥିଲା ଜୀବନରେ ସେ ଜ୍ଞାନଠାରୁ ଭିନ୍ନ, ଯେଉଁଟା ଅନୁମାନ କରି ଜାଣିଥିଲା ସେ ଜ୍ଞାନଠାରୁ ବି ଭିନ୍ନ ଜ୍ଞାନ, ତାର ବିଶେଷ ଅର୍ଥ ଥାଏ। ଏଇମିତି ଅର୍ଥ ଥିବା ଜ୍ଞାନ ହେଉଛି ଋତମ୍ଭରା ଜ୍ଞାନ। ତାର ଯେଉଁ ସଂସ୍କାର ଥାଏ, ସେ ସଂସ୍କାର ଯେତେବେଳେ ଆତ୍ମାରେ ଆସେ, ସେତେବେଳେ ଅନ୍ୟ କୌଣସି ସଂସ୍କାର ଆଉ ନଥାଏ। କେଉଁ ସଂସ୍କାର? ଏ ପାପ କର୍ମର ଯେତେ ସଂସ୍କାର, ଏ ସଂସାର ଯେତେ କାମ ଆମେ କରିଛେ ତାର ସଂସ୍କାର, ଯେତେ ଭୁଲ କାମ କରିଛେ ତାର ସଂସ୍କାର, ଯେତେ ଭୁଲ ପାଠ ପଢ଼ିଛେ ତାର ସଂସ୍କାର, ଯେତେ ଭୁଲ କଥା ଶୁଣିଛେ ତାର ସଂସ୍କାର ଆଉ କାମରେ ଲାଗେ ନାହିଁ। ଅର୍ଥାତ୍ ମଣିଷକୁ ପ୍ରଭାବିତ କରେ ନାହିଁ, ଖରାପ କାମ ଆଉ କରାଏ ନାହିଁ, ଶୁଦ୍ଧ କାମ କରାଏ। ତ ସେଇ କାମ କରାଉଥିଲା ଯାହା ଭିତରେ ଯାହାର ଆତ୍ମା ସେମିତି ଜ୍ଞାନରେ କାମ କରେ, ସେଇ ଜ୍ଞାନ ହେଉଛି ପ୍ରତିବୋଧ ଜ୍ଞାନ। ଏଇ ପ୍ରତିବୋଧ ଜ୍ଞାନ ଆତ୍ମା ଦ୍ୱାରା ପ୍ରାପ୍ତ ହେଇଥାଏ। ଈଶ୍ୱରଙ୍କର କରୁଣା ବି ସେଥିରେ ଥାଏ, ଆଶୀର୍ବାଦ ବି ଥାଏ। ତେଣୁ ଏଇଟା କେବଳ ନିଷ୍ଠାପର ଭକ୍ତକୁ ମିଳେ, ଯେଉଁମାନେ ନିୟମିତ ଭାବରେ ଈଶ୍ୱରଙ୍କର ପବିତ୍ର ସ୍ୱରୂପକୁ ଜାଣିବାକୁ ସାଧନା କରୁଛନ୍ତି, ତପସ୍ୟା କରୁଛନ୍ତି, ଧ୍ୟାନ କରୁଛନ୍ତି, ଯଜ୍ଞ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ନାମ ଜପ, ଓମକାର ଜପ କରୁଛନ୍ତି। ସେଇ ପବିତ୍ର ଆତ୍ମାମାନଙ୍କର ହୃଦୟ ଭିତରେ ଏମିତି ଗୋଟେ ଜ୍ଞାନ ଈଶ୍ୱର ଦିଅନ୍ତି, ଯେଉଁ ଜ୍ଞାନ ଇନ୍ଦ୍ରିୟ ଦ୍ୱାରା ହେଉଥିବା ଜ୍ଞାନ ଠାରୁ ଭିନ୍ନ। ତେଣୁ ଋଷି ଏଠି କହିଲେ, ପ୍ରତିବୋଧମ ବିଦିତମ ମତମ ହି ଅମୃତମ ବିନ୍ଦତେ। ସେ ଅମୃତ ପାଇନା ବାଲା କିଏ? ପ୍ରତିବୋଧ ଜ୍ଞାନ ପାଇଲା ବାଲା ଲୋକ। ଯାହା ପାଖରେ ପ୍ରତିବୋଧ ଜ୍ଞାନ ବୋଲେ ଧ୍ୟାନ ଦ୍ୱାରା ପ୍ରାପ୍ତ ଈଶ୍ୱରଙ୍କର ରିତମ୍ବରା ଜ୍ଞାନରେ ଯେଉଁ ବ୍ୟକ୍ତି ଦେଖେ ସାରା ଦୁନିଆକୁ, ସେ ଈଶ୍ୱରକୁ ବି ଦେଖେ। ସେ ଋତମ୍ଭରା ଜ୍ଞାନରେ ଈଶ୍ୱର ଦେଖାଯାଆନ୍ତି। କାହିଁ ସେ ଜ୍ଞାନଟା ଏତେ ସତ୍ୟ ଜ୍ଞାନ ଯେ ସେ ଜ୍ଞାନରେ ଯାହା କିଛି ଦେଖିବାକୁ ଚାହେଁ ଆତ୍ମା ଠିକ୍ ଦିଶେ। ସେଥିରେ ଆଉ ଚିତ୍ତ ଖରାପ ନଥାଏ, ଟିଭି ଖରାପ ହେବାର ଚାନ୍ସ ନାହିଁ, ଫଟୋ କଣ୍ଟ୍ରାଷ୍ଟ ବିଗିଡ଼ିବାର ଚାନ୍ସ ନାହିଁ। ଖରାପ ଭଲ ଚିତ୍ରକୁ ଖରାପ ଦେଖିବା ପାଇଁ ଯେଉଁ ଚିତ୍ତର ଗଡ଼ବଡ଼ି ଅଛି, ଏଠି ମେଡ଼ିଏଟର ହେଉଛି ଚିତ୍ତ, ଇଏ ଗଡ଼ବଡ଼େଇ ଦିଏ ବୋଲେ ଆତ୍ମା ପାଖକୁ ଗଡ଼ବଡ଼ ଚିତ୍ର ପହଞ୍ଚେ। ତେଣୁ ଚିତ୍ତ ଆଉ ଗଡ଼ବଡ଼ କରିବାର ସଂସ୍କାର ନଥାଏ, ଶୁଦ୍ଧ ହେଇଥାଏ ଚିତ୍ତ, ପବିତ୍ର ହେଇଯାଇଥାଏ, ଅତି ଉତ୍କୃଷ୍ଟ ଚିତ୍ତ ହେଇଯାଇଥାଏ। ଈଶ୍ୱରଙ୍କର ପ୍ରାପ୍ତ ଜ୍ଞାନରେ ସବୁ ପାପ ଜଳି ଯାଇଥାଏ, ଭସ୍ମ ହେଇଥାଏ। ତେଣୁ କୃଷ୍ଣ ଏଇଟାକୁ ପ୍ରଶଂସା କରିଛନ୍ତି। କ'ଣ କହିଲେ? ତପସ୍ୱୀଭ୍ୟୋଧିକ ଯୋଗୀ ଜ୍ଞାନୀଭ୍ୟୋପି ମତୋଧିକ କର୍ମୀଭ୍ୟଶ୍ଚୋଧିକୋ ଯୋଗୀ ତସ୍ମା ଯୋଗୀ ଭବାର୍ଜୁନ। ଗୀତାରେ କହିଲେ, ଯେତେ ତପସ୍ୟା କରୁଛନ୍ତି ସଂସାର ଭିତରେ, ହେ ଅର୍ଜୁନ, ତପସ୍ୱୀଭ୍ୟୋ, ଏ ତପସ୍ୱୀମାନଙ୍କର ଠାରୁ ବେଶୀ ଅଧିକ ଯୋଗୀ, ବେଶୀ ଯୋଗ୍ୟତା ଥାଏ ଯୋଗୀମାନଙ୍କ। ଜ୍ଞାନୀ ଭ୍ୟୋପି ମତୋଧିକ, ଯେଉଁମାନେ ପାଠ ପଢ଼ିଛନ୍ତି, ବିଭିନ୍ନ ଶାସ୍ତ୍ର ପଣ୍ଡିତ ହେଇଛନ୍ତି, ବଡ଼ ବଡ଼ ଜ୍ଞାନୀ, ଭାଷଣ ମରାବାଲା ବହୁତ ବଡ଼ ଜ୍ଞାନୀ ଅଛନ୍ତି, କାମ ନାହିଁ, ଭକ୍ତି ନାହିଁ, ପାଠ ବହୁତ ପଢ଼ିଛନ୍ତି, ବଡ଼ ବଡ଼ ପ୍ରଫେସର, ବଡ଼ ବଡ଼ ଜଜ୍, ଈଶ୍ୱର ଜ୍ଞାନ ନାହିଁ। ଈଶ୍ୱର ତାହେଲେ ତାଙ୍କୁ ଏମିତି କୁହାଯିବ, ଜ୍ଞାନୀଭ୍ୟୋପି ମତୋଧିକ। ହେ ଅର୍ଜୁନ, ମନେ ରଖିତ, ଯେତେ ବଡ଼ ବଡ଼ ପଣ୍ଡିତ ଜ୍ଞାନୀ ଅଛନ୍ତି ତାଙ୍କୁ ବି ବହୁ, ତାଙ୍କଠାରୁ ବି ବଡ଼ ଯେତେ କର୍ମ କରିଛନ୍ତି, ବହୁ ପ୍ରକାର କର୍ମ, କର୍ମୀଭ୍ୟ ଭ୍ୟଶ୍ଚୋ ଅଧିକ ଯୋଗୀ, କର୍ମୀମାନଙ୍କ ଠାରୁ ବି ଅଧିକ ଯଦି କିଏ ଥିବ, ବିଶିଷ୍ଟ ମହତ୍ଵ ଯାହାର ଅଧିକ ଥିବ, ସମ୍ମାନ ଯାହାର ଅଧିକ ଥିବ, ମାନନୀୟ ଯାହାର ଅଧିକ ଥିବ, ଯିଏ ମାନ୍ୟ ବେଶୀ, ସମ୍ମାନନୀୟ ଯିଏ ବେଶୀ, ସେ ହେଉଛନ୍ତି ଯୋଗୀ। ହେ ଅର୍ଜୁନ, ତସ୍ମାତ୍ ଯୋଗୀ ଭବାର୍ଜୁନମ। କହିଲେ, ହେ ଅର୍ଜୁନ, ତତେ ଯଦି କଲ୍ୟାଣ ପାଇବାର ଅଛି, ଯଶ ପାଇବାର ଅଛି, ଅକ୍ଷୟ କୀର୍ତ୍ତି ପାଇବାର ଅଛି, ସଂସାରରେ ନିଜର ଜୀବନକୁ ସାର୍ଥକ କରିବାର ଅଛି, ହେ ଅର୍ଜୁନ, ଗୋଟେ କାମ କର, ତୁ ଯୋଗୀ ବନିଯା। ତସ୍ମାତ୍ ଯୋଗୀ ଭବ ଅର୍ଜୁନ, ଯୋଗୀ ହିଁ ବନ। କାହିଁ ଯୋଗୀ ହିଁ ନିଜର କର୍ମକୁ ଜାଳିବାର ଶକ୍ତି କେବଳ ଥାଏ। এই ଋତମ୍ଭରା ଜ୍ଞାନ, ପ୍ରତିବୋଧ ଜ୍ଞାନ ଯଦି କିଏ ପାଏ, ତାହେଲେ ଗୋଟେ ଯୋଗୀ, ଧ୍ୟାନ ଅଭ୍ୟାସ କରୁଥିବା ଯୋଗୀ ପାଏ, ଇଏ ଅନ୍ୟ କେହି ପାଏ ନାହିଁ। ଏଇ ଯେଉଁ କଥାଟି ଆମେ ଶୁଣୁଥିଲେ, ଏହାକୁ ତୃତୀୟ ଖଣ୍ଡରେ କେନ ଉପନିଷଦରେ ଗୋଟେ କାହାଣୀ କରିଦିଆହେଇଛି, କାହାଣୀ କରିଦିଆହେଇଛି। ପୂର୍ବ କାଳରେ, ବହୁ ପୂର୍ବ କାଳରେ, ପୁରାଣ ସୃଷ୍ଟି ହେବାର ଆଗରୁ ଦେବତା ଆଉ ଅସୁରମାନଙ୍କର ବିରାଟ ସଂଗ୍ରାମଟେ ହେଇଥିଲା। ଏଠି ଯେଉଁ କାହାଣୀ ଅଛି, ସେ ବିରାଟ ସଂଗ୍ରାମ ହେଲା ବେଳେ ଅସୁରମାନେ ପରାଜିତ ହେଲେ, ଦେବତାମାନେ ଜିତିଲେ। ଯେତେବେଳେ ଦେବତାମାନେ ଜିତିଲେ, ଦେବତାମାନେ ଭାବିଲେ ଯେ ଏଇଟା ଆମର ଶକ୍ତିରେ ଆମେ ଜିତିଗଲୁ, ଆମର ମହାନ ଶକ୍ତି। ତେଣୁ ସବୁ ଦେବତାମାନେ ଗର୍ବିତ ହେଇଗଲେ, ନାଚି ଉଠିଲେ ସବୁ। ତ ଯେତେବେଳେ ସମସ୍ତ ଦେବତାମାନେ ଗର୍ବିତ ହେଇଗଲେ, ଏଇଟା କାହାଣୀ ବୋଲି ଭାବ, ଏଇଟା ସତ ବୋଲି ଭାବ ନାହିଁ। ତେଣୁ ଈଶ୍ୱରଙ୍କର ଆବିର୍ଭାବ ହେଲା। ଈଶ୍ୱର ଦେଖିଲେ ଯେ ସବୁ ଦେବତାମାନେ ବଡ଼ ଅହଙ୍କାର ହେଇଯାଇଛନ୍ତି। ତ ଈଶ୍ୱରଙ୍କର ଆବିର୍ଭାବ ଯେତେବେଳେ ହେଲା, ସେ ଦେବତାମାନେ ବୋଇଲେ, ଏଇଟା କିଏ ହେଇ ଆସିଲେ? ତ ସବୁ ଦେବତାମାନେ ଅଛନ୍ତି, ଗୋଟେ ଦେଖିଲେ, ଗୋଟେ ବିରାଟ ଭିନ୍ନ ରୂପ ଦେଖିଲେ, ତାକୁ ଯକ୍ଷ କହୁଛନ୍ତି। ସେମାନେ ବୁଝିପାରିନାହାନ୍ତି କିଏ ସେ। ତ କହିଲେ, ଏ ଯକ୍ଷ କିଏ? ତ ସବେ ଦେବତାମାନେ ଦେଖାଦୁଖି ହେଲେ, ଭାଇ ଯକ୍ଷ କିଏ? ତ ସବୁ ଦେବତାମାନେ ପହିଲେ ଅଗ୍ନିକୁ କହିଲେ। ଅଗ୍ନି ହେଉଛନ୍ତି ସବୁ ଦେବତାର ମୁଖ, ଅଗ୍ରଣୀ। ତେଣୁ ଅଗ୍ନି କହିଲେ, ହେ ଅଗ୍ନିଦେବ, ତମେ ଟିକେ ଯାଇକି ଦେଖି ଆସୁନ, ଜାଣି ଆସୁନ ଯେ ସେ ଯକ୍ଷ କିଏ ସେ। ତ ଅଗ୍ନି ତତ୍କ୍ଷଣାତ୍ ପ୍ରସ୍ତୁତ ହେଇଗଲେ। ଦେବତାଙ୍କର କଥାରେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇକିରି ଅଗ୍ନି ଝଟ କରିଗଲେ ସେଠିକି, ଯକ୍ଷଙ୍କ ନିକଟକୁ। ତ ଯକ୍ଷ ଦେଖିକି କହିଲେ, ତୁମେ କିଏ? ସେ କହିଲେ, ମୋର ନାମ ହେଉଛି ଏ ମାନେ ବିରାଟ ଅଗ୍ନି, ଯିଏକି ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଜାଳି ପଡ଼ି ପାଉଁଶ କରି ପକାଏ। ଆଚ୍ଛା, ତ ସେ ଯକ୍ଷ କହିଲେ, ତାହେଲେ ତୁମର ଏଭଳି ଭାବରେ ଜାତବେଦ ଅଗ୍ନି ଓମ୍। ସେ କହିଲେ, ମୁଁ ହେଉଛି ଜାତବେଦ ଅଗ୍ନି, ଯାହା ବସ୍ତୁରେ ବସ୍ତୁରେ ପ୍ରତ୍ୟେକ ବସ୍ତୁ ଭିତରେ ମୋର ବିଦ୍ୟମାନ ଅଛି। ଏ ସଂସାର ଭିତରେ ଯେତେ ଜନ୍ମ ହେଇଛନ୍ତି, ସେଥିରେ ଅଗ୍ନି ଅଛି। ମୁଁ ସେ ଅଗ୍ନିର ଶକ୍ତିରେ ସାରା ବିଶ୍ୱ ବି ଜାଳି ଦେଇପାରେ। ମୋ ପାଖରେ ପ୍ରଚଣ୍ଡ ଅଗ୍ନି ଶକ୍ତି ଅଛି, ଜାଳିବାର ଶକ୍ତି ଅଛି। ଯକ୍ଷ କହିଲେ, ତାହେଲେ ତୁମେ ଜାଳିବାର ଶକ୍ତି ଥିବା ହେ ଅଗ୍ନି, ତୁମର ଶକ୍ତି ଏମିତି ଭାବରେ ତୁମର ଯଦି ଶକ୍ତି ଅଛି, ସାରା ବିଶ୍ୱକୁ ଜାଳି ଦେଇପାରିବ, ତାହେଲେ ଗୋଟେ ଛୋଟିଆ ତୃଣଟେ ରଖିଲେ ଯକ୍ଷ, ତୃଣଟେ, ଛୋଟିଆ ଘାସ ଖଣ୍ଡେ ରଖିକିରି କହିଲେ, ତୁମର ସମସ୍ତ ଶକ୍ତି ପ୍ରୟୋଗ କରିକିରି ଜାଳିଦିଅ ଏଟାକୁ। ଏବଂ ଅଗ୍ନି ଦେବତା ସମଗ୍ର ଶକ୍ତି ପ୍ରୟୋଗ କରିକିରି ସେ ଛୋଟିଆ ତୃଣ ବା ଘାସ ଖଣ୍ଡିଟାକୁ, ଶୁଖା ଘାସଟାକୁ ଜଳେଇ ପାରିଲା ନାହିଁ। ଯେତେ ଶକ୍ତି କଲେ ବି ଜଳେଇ ପାରିଲା ନାହିଁ। ତ ଅଗ୍ନି ଅପମାନିତ ହେଇଗଲା ଯକ୍ଷ ସାମ୍ନାରେ ଏବଂ ଜାଣିପାରିଲାନି, ଆରେ ସେ ଯକ୍ଷ କିଏ? ତା ସାମ୍ନାରେ ମୋର ଅଗ୍ନି ଶକ୍ତି ତ କିଛି କାମ କଲା ନାହିଁ, ମୁଁ ଜାଣିପାରିଲିନି ଏ ଯକ୍ଷ କିଏ। ତ ଅପମାନିତ ହେଇକରି ମୁହଁ ଲୁଚେଇକରି ପଳେଇଲେ ସେ। ଆଉ ଯାଇକରି ଦେବତାମାନଙ୍କୁ କହିଲେ, ମୁଁ ଜାଣିପାରିଲି ନାହିଁ ସେ ଯକ୍ଷର ମହିମା, ସେ ଯକ୍ଷ କିଏ ମୁଁ ଜାଣିପାରିଲି ନାହିଁ। ତ ତାପରେ ଦେବତାମାନେ ଜଳକୁ କହିଲେ, ହେ ଜଳ ଦେବତା, ତମେ ଯାଇକି ଜାଣି ଆସୁନ ସେ ଯକ୍ଷ କିଏ। ତ ଜଳ ଦେବତା ପୁରା ଉତ୍ସାହର ସହିତ ଛୁଟି ଆସିଲେ। ବରୁଣ ଦେବତା କହିଲେ, ମୁଁ ଯାଉଛି, ଯିଏ ସାରା ସଂସାରକୁ ଜଳେଇକିରି ପୁରା ପଚେଇ ଗନ୍ଧେଇ ଦିଏ, ସମସ୍ତଙ୍କୁ ଜଳେଇ ବୁଡ଼େଇ ଦେବ, ଏତି ଶକ୍ତି ମୋର ପାଖରେ ଅଛି। ଯାଇ ଯେତେବେଳେ ଯକ୍ଷ ପାଖକୁ ପହଞ୍ଚିଲେ, ଯକ୍ଷ କହିଲେ କି ତୁମେ କିଏ? ସେ କହିଲେ, ମୁଁ ଜଳ ଦେବତା। ତୁମର ଶକ୍ତି କେତେ? କହିଲେ, ସାରା ବିଶ୍ୱଟାକୁ ମୁଁ ଜଳରେ ମଗ୍ନ କରିଦେଇପାରିବି, ଜଳରେ ବୁଡ଼େଇ ଦେବି ସାରା ବିଶ୍ୱଟାକୁ। ଆଚ୍ଛା, ଏମିତି ଜଳରେ ବୁଡ଼େଇ ଦେଲା ଭଳିଆ ଶକ୍ତି ଥିବା ଏହି ଜଳ ଦେବତା, ଏଇ ତୃଣଟାକୁ ତୁମେ ଜଳରେ ବୁଡ଼େଇ ଦିଅ, ଜଳରେ ପଚେଇ ଦିଅ, ଜଳରେ ନଷ୍ଟ କରିଦିଅ। ତ ଜଳଦେବତା ସମସ୍ତ ପ୍ରକାର ଶକ୍ତି ପ୍ରୟୋଗ କରିକିରି ଗୋଟେ ଛୋଟିଆ ଶୁଖା ଘାସଟେ ବି ଜଳେଇ ଏ ପାଣିରେ ବୁଡ଼େଇ ପାରିଲା ନାହିଁ। ତାର ଶକ୍ତି ନିଷ୍ଫଳ ହେଇଗଲା। ଆରେ ବାବରେ, ଯକ୍ଷ କିଏ? ତା ସାମ୍ନାରେ ମୋର କୌଣସି ପ୍ରକାର ଶକ୍ତି କାମ କରୁନି। ସେ ବି ଅପମାନିତ ହେଇକରି ଫେରିଗଲା ମୁହଁ ଲୁଚେଇକିରି। ଯାଇକରି କହିଲେ, ମୁଁ ତ ଜାଣିପାରିଲି ନାହିଁ ଏଇ ଯକ୍ଷ କିଏ। ତ ତାପରେ କହିଲେ, ଆଉ କିଏ ବଚିଲା ଭାଇ? ବାୟୁ ଶକ୍ତି ମହାନ, ସେ ବିରାଟ ଶକ୍ତି, ସମସ୍ତଙ୍କୁ ଉଡ଼େଇ ଦେଇପାରେ। ଏ ଗୋଟେ କ'ଣ ଏଇଟା? ଯାଅ, ବାୟୁ ଦେବତା କହିଲେ କି ତୁମେ ଯାଅ, ଦେଖ ଯେ ତୁମେ ଯକ୍ଷ କିଏ ଟିକେ ଜାଣିକିରି ଆସ। ବାୟୁ ଦେବତା ତତ୍କ୍ଷଣାତ୍ ଦୌଡ଼ିଲେ ସେଠିକି। ବାୟୁ ଯେତେବେଳେ ଯାଇଛନ୍ତି, ଯକ୍ଷ ପଚାରିଲେ, ତୁମେ କିଏ? କହିଲେ, ମୁଁ ହେଉଛି ସେଇ ବାୟୁ ଦେବତା, ସାରା ବିଶ୍ୱକୁ ମୁଁ, ତୁମର ଶକ୍ତି କେତେ? ସେ କହିଲେ, ସାରା ବିଶ୍ୱକୁ ମୁଁ ଉଡ଼େଇ ଦେଇପାରିବି, ମୋର ପ୍ରଚଣ୍ଡ ବାୟୁ ଶକ୍ତିରେ ସମସ୍ତଙ୍କୁ ଉଡ଼େଇ ଦେଇପାରିବି।
ସେ ସେମିତି ଗୋଟେ ଛୋଟିଆ ତୃଣଟେ ରଖିକିରି କହିଲେ, ତୁମର ସମସ୍ତ ଶକ୍ତି ପ୍ରୟୋଗ କରିକିରି ଏ ତୃଣଟାକୁ ଉଡ଼େଇ ଦିଅ। ଆଉ ବାୟୁ ଦେବତା ସମସ୍ତ ଶକ୍ତି ପ୍ରୟୋଗ କରିକିରି ସେ ଛୋଟିଆ ଘାସ ଖଣ୍ଡି ଉଡ଼ିଲା ନାହିଁ। ସେ ଯେତେବେଳେ ପାରିଲା ନାହିଁ, ସେ ବି ଅପମାନିତ ହେଇଗଲା ଏବଂ ବାୟୁ ଦେବତା ବି ମୁହଁ ଲୁଚେଇକିରି ଯକ୍ଷଠାରୁ ତିରୋଧାନ ହେଇକିରି ପଳେଇଲା ଏବଂ ଦେବତାମାନଙ୍କୁ କହିଲା, ମୁଁ ତ ଆଉ ଯକ୍ଷକୁ ଜାଣିପାରିଲି ନାହିଁ। ତାପରେ ଏତେ ସବୁ ଦେବତା ଯେତେବେଳେ କୌଣସି ପ୍ରକାର ସଫଳ ହେଲେ ନାହିଁ, ଇନ୍ଦ୍ର ଦେବତା ବୋଇଲେ, ତାହେଲେ ମୁଁ ଯାଉଛି ଏଣିକି। ଯେତେବେଳେ ଇନ୍ଦ୍ର ଦେବତା ସ୍ୱୟଂ ଯେତେବେଳେ ଆସିଗଲେ ଯକ୍ଷ ନିକଟକୁ, ଯକ୍ଷ ଉହାନ ହେଇଗଲେ। ଯକ୍ଷ ଆଉ ସେଠି ରହିଲେ ନାହିଁ, ଯକ୍ଷ ଦର୍ଶନ ହେଲା ନାହିଁ, ସେ ଉହେଇଗଲେ। ଯକ୍ଷ ଉହେଇ ଯାଇଛନ୍ତି ଆଉ ଉମା ଦେବୀର ଆବିର୍ଭାବ ହେଇଛି। ଉମା ଦେବୀର ଆବିର୍ଭାବ ହେଇଛି। ଏଇଟା ଦେଖ, ମନେ ପୂର୍ବରୁ କହିଛି, ଏ ଗୋଟେ ଉପାଖ୍ୟାନ କାହାଣୀ। ଅତି ଗୂଢ଼ ପରମାତ୍ମା ଭଳିଆ ଗୋଟେ ରହସ୍ୟକୁ ବୁଝେଇବା ପାଇଁ ଆଗକାଳରେ ଋଷିମୁନିମାନେ ଗୋଟେ ଗୋଟେ କାହାଣୀର ସାହାଯ୍ୟ ନେଉଥିଲେ। ଏଇଟା ବି ସେମିତି ଗୋଟେ କାହାଣୀ। ଈଶ୍ୱର ଆବିର୍ଭାବ ହୁଅନ୍ତି, ଏମିତି ଠିଆ ହୁଅନ୍ତି, ଏମିତି ଏମିତି ଭାବିବ ନାହିଁ। ଏଇଟା ଜଷ୍ଟ ଖାଲି କାହାଣୀ ହିସାବରେ ଭାବିବ, ଗୋଟେ ଉପାଖ୍ୟାନ, ଗୋଟେ ଉଦାହରଣ ହିସାବରେ ଭାବିବ। ତ ଏମିତି ଭାବରେ କାହାଣୀରେ ଉମା ଆବିର୍ଭାବ ହେଲେ। ଆଉ ଉମାକୁ ଯେତେବେଳେ ପଚରାଗଲା କି ଏଇ ଯକ୍ଷ କିଏ, ତ ଉମା କହିଦେଲେ, ସେ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ପତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପତି, ଯାହାଙ୍କର ଶକ୍ତିରେ ତୁମେମାନେ ଗର୍ବିତ ହେଉଥିଲ। ଦେବାସୁର ସଂଗ୍ରାମରେ ଯେଉଁମାନେ ଯାହାଙ୍କର ଶକ୍ତିରେ ତୁମେ ବିଜୟ ଲାଭ କଲ, ସେ ଥିଲେ ସେ ଯକ୍ଷ। ସେ ବ୍ରହ୍ମସ୍ୱରୂପ ସାରା ବିଶ୍ୱରେ ବ୍ୟାପ୍ତ ଅଛନ୍ତି। ତାଙ୍କର ମହିମାରେ ତୁମେ ମହିମାନ୍ୱିତ ହେଉଛ। ତାଙ୍କର ଶକ୍ତି ଦେଲେ ଅଗ୍ନି କାମ କରେ, ସେ ଶକ୍ତି ଦେଲେ ଜଳ କାମ କରେ, ସେ ଶକ୍ତି ଦେଲେ ବାୟୁ ଦେବତାର କାମ ହୁଏ। ତାଙ୍କର ଶକ୍ତି ପାଇକରି ମାନେ ମହିମାନ୍ୱିତ ହୁଅନ୍ତି। ସେ ଯେତେବେଳେ ଶକ୍ତି ଦିଅନ୍ତି ନାହିଁ, ଏଗୁଡ଼ା କିଛି ନୁହନ୍ତି, ୟାଙ୍କର ଶକ୍ତି କିଛି ନାହିଁ, ଈଶ୍ୱର ଶକ୍ତିରେ ମହିମାନ। ତ ଏମିତି ଗୋଟେ କାହାଣୀ ଉମା ମାଧ୍ୟମରେ ଜଣାଗଲା। ଏଣିକି ଏଇ କାହାଣୀଟା କାହିଁକି ଋଷିମାନେ କହିଲେ, ଏଇଟା ଆମ ଶରୀର ଭିତରେ କଥା ଅଛି। ଆମ ଶରୀରରେ ଯେମିତି ଆମର ଅଗ୍ନି, ଯେମିତି ଅଗ୍ନି, ଅଗ୍ନି କିଏ? ଅଗ୍ନି ହେଉଛି ଆମର ବାଣୀ। ଅଗ୍ନି ହେଉଛନ୍ତି ଅଗ୍ନି ଦେବତା ବାଣୀ। ବାଣୀରେ ଅଗ୍ନି ଅଛି, ଏ ବାଣୀରେ ଅଗ୍ନି ଅଛି। ଏଇଟା ଏଇ କଥାରେ ଜଳେଇ ଦେଇପାରିବ ସାରା ଦୁନିଆଟାକୁ, କଥାରେ ସାରା ଦୁନିଆକୁ ଜଳେଇ ଦେଇପାରିବ। ତେଣୁ ଅଗ୍ନି ମୁହଁରେ, ବାଣୀରେ ଅଗ୍ନି ଅଛି। ତେଣୁ ଅଗ୍ନି ଦେବତା ଆସିଲେ ଯକ୍ଷକୁ ଜାଣିବା ପାଇଁ, ତ ବାଣୀରେ ଯେତେ ଭଜନ କୀର୍ତ୍ତନ କରିବ, ଯେତେ ଶବ୍ଦ କହିପାରିବ, ଈଶ୍ୱରଙ୍କର ଦର୍ଶନ ବା ପତ୍ତା ବା ଜ୍ଞାନ ହେଇପାରିବ ନାହିଁ। କେନ ଉପନିଷଦରେ ପ୍ରଥମେ ଯେଉଁ ଦେଖିଲେ, ମନ ଦ୍ୱାରା, ଆଖି ଦ୍ୱାରା, କାନ ଦ୍ୱାରା, ଜିଭ ଦ୍ୱାରା, ମୁହଁ ଦ୍ୱାରା ଈଶ୍ୱର ଜଣାଯାଆନ୍ତି ନାହିଁ। ଯେଉଁ ଈଶ୍ୱର ଆଖି ଦ୍ୱାରା ଦେଖନ୍ତି ନାହିଁ, ଯାହାର ଶକ୍ତିରେ ଆଖି ଦେଖେ, ଯେଉଁ ଈଶ୍ୱରଙ୍କର ବାଣୀ ନାହିଁ, କଣ୍ଠ ନାହିଁ, କଥା ନାହିଁ, କଥା କହିବାର ଏମିତି ବାଣୀ ନାହିଁ, ଯାହାଙ୍କର ଶକ୍ତିରେ ବାଣୀ କଥା କହେ, ଯେଉଁ ଈଶ୍ୱର କାନ ନାହିଁ, ଶୁଣନ୍ତି ନାହିଁ, ଯାହାଙ୍କର ଶକ୍ତିରେ ଆମର କାନ ଶୁଣେ, ଯାହାଙ୍କର ମନ ନାହିଁ, ଯାହାଙ୍କର ଶକ୍ତିରେ ମନ ସଂକଳ୍ପ ବିକଳ୍ପ କରେ, ସେ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା। ନେଦମ ଯଦିଦମ ଉପାସତେ। ମନୁଷ୍ୟ ଯେଉଁ କାନ, ନାକ, ଆଖି ଥିବା ଯେଉଁ ବ୍ୟକ୍ତିକୁ ଭଗବାନ ବୋଲି ଉପାସନା କରୁଛନ୍ତି, ନେଦମ ଯଦିଦମ ଉପାସତେ, ଯାହାକୁ ଉପାସନା କରୁଛନ୍ତି ବ୍ରହ୍ମ ବୋଲି, ସେସବୁ ବ୍ରହ୍ମ ନୁହନ୍ତି। ଏମିତି କଥା କହିଥିଲେ, ଆମେ ପ୍ରଥମ ଖଣ୍ଡରେ ଦେଖିଥିଲେ ସେ। ତେଣିକି ତୃତୀୟ ଖଣ୍ଡରେ ସେଇ କଥାଟାକୁ ପ୍ରତିଷ୍ଠା କରିବା ପାଇଁ ଗୋଟେ କାହାଣୀର ସାହାଯ୍ୟ ନେଲେ। ତ ଆମ ଶରୀର ଭିତରେ ଯେଉଁମାନେ ଅଛନ୍ତି ଏ ଦେବତା, ଏ ପ୍ରାଣ ଦେବତା, ୟା ମାଧ୍ୟମରେ ଈଶ୍ୱରଙ୍କୁ ଜାଣିବା ମୁସ୍କିଲ। ସ୍ପର୍ଶ ପ୍ରାଣ ଦ୍ୱାରା ଆମେ ଚିନ୍ତନ କରିକି ଯେତେ ଚେଷ୍ଟା କରିବା, ପ୍ରାଣ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଟା ନହେଲେ ଶରୀର ରହିବନି, ଶରୀର ଜୀବାତ୍ମା ଚାଲିଯିବ, ତଥାପି ୟା ମାଧ୍ୟମରେ ଈଶ୍ୱର ଜାଣି ହେବ ନାହିଁ। ଏବଂ ଜଳ ତ ସମ୍ପୂର୍ଣ୍ଣ ଶରୀର ଭିତରେ ଅଛି, ରକ୍ତରେ ସବୁଠି ଜଳର ପ୍ରବେଶ ଅଛି। ତେଣୁ ଏଇ ସମସ୍ତ ପିଣ୍ଡ ମାଧ୍ୟମରେ ଆମର ଯେତେ କର୍ମେନ୍ଦ୍ରିୟ, ଯେତେ ଜ୍ଞାନେନ୍ଦ୍ରିୟ ଅଛି, ତାକୁ ଆଧାର କରି ଏଠାରେ କୁହାହେଉଛି ଏଇ ମାଧ୍ୟମରେ ଈଶ୍ୱର ଜାଣିବା ବାଲା ନାହାନ୍ତି। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଈଶ୍ୱର ଜଣାଯାଆନ୍ତି ନାହିଁ। ତେଣୁ ଈଶ୍ୱର କାହା ଦ୍ୱାରା ଜଣାଯାଆନ୍ତି? ଇନ୍ଦ୍ର ଆସିଲେ ଯାଇକିରି। ତେଣୁ ଇନ୍ଦ୍ର କିଏ? ବେଦରେ ଇନ୍ଦ୍ରର କଥା କୁହାହେଉଛି, ଇନ୍ଦ୍ରୋ ବର୍ଦ୍ଧନ୍ତୁ ଅପ୍ତୁର କ୍ରୀଣନ୍ତୋ ବିଶ୍ୱମାର୍ଜମ ଅପଘ୍ନନ୍ତୁ ଅରାବଣ। ଯେତେବେଳେ ଯାଏ ତୁମେ ଅପଘ୍ନନ୍ତୁ ଅରାବଣ, ଅରାବଣକୁ ଯେତେବେଳେ ଯାଏ ଦବେଇ ନାହିଁ, ଅମାନବୀୟ ଗୁଣ ଗୁଡ଼ିକ ଯେତେବେଳେ ଯାଏ ତୁମେ କମ୍ କରିନ, ନ୍ୟୁନ କରିନ, ଦବେଇନ, ସେତେବେଳେ ଯାଏ ତୁମର ଇନ୍ଦ୍ର ବଢ଼ିବ ନାହିଁ। ଆତ୍ମାର ବୃଦ୍ଧି, ଇନ୍ଦ୍ର ବୋଲେ ଆତ୍ମା। ଇନ୍ଦ୍ରର ଶବ୍ଦର ବହୁତ ଅର୍ଥ। ଇନ୍ଦ୍ର ବୋଇଲେ ଇନ୍ଦ୍ର ଜଡ଼ ଦେବତା ହିସାବରେ ବିଜୁଳିକୁ କୁହାଯାଏ। ମେଘ ଯେଉଁ ବିଜୁଳି ସୃଷ୍ଟି ହୁଏ ତାକୁ ଜଡ଼ ଦେବତା ହିସାବରେ ଇନ୍ଦ୍ର ତାର ନାଁ। ଇନ୍ଦ୍ର ଈଶ୍ୱରଙ୍କୁ କୁହାଯାଏ, ଇନ୍ଦ୍ର ଆତ୍ମାକୁ କୁହାଯାଏ। ଇନ୍ଦ୍ର ବୋଲେ ଇଦ୍ ଐଶ୍ୱର୍ଯ୍ୟନେ, ସାରା ବିଶ୍ୱ ବ୍ରହ୍ମାଣ୍ଡର ଐଶ୍ୱର୍ଯ୍ୟ ଈଶ୍ୱର ସୃଷ୍ଟି କରିଛନ୍ତି ବୋଲି ଐଶ୍ୱର୍ଯ୍ୟର ସ୍ରଷ୍ଟା ପରମପିତା ପରମାତ୍ମାକୁ ଇନ୍ଦ୍ର କୁହାହେଇଛି ବେଦରେ। ଆଉ ଆତ୍ମାକୁ କ'ଣ ପାଇଁ ଇନ୍ଦ୍ର କୁହାହେଇଛି? ଇନ୍ଦ୍ରିୟର ସ୍ୱାମୀ ବୋଲିକିରି। ଆତ୍ମା ହେଉଛି ଇନ୍ଦ୍ରିୟର ସ୍ୱାମୀ। ଆମ ଯେତେ ପଞ୍ଚେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ଅଛନ୍ତି, କର୍ମେନ୍ଦ୍ରିୟ 5 5 ଆଉ ମନ 11, ତାର ପ୍ରଭୁ ବା ସ୍ୱାମୀ ହେଉଛି ଆତ୍ମା। ଆତ୍ମାର ଇଚ୍ଛାରେ ଏମାନେ କାମ କରନ୍ତି, ଆତ୍ମା ପାଇଁ ଏମାନେ କାମ କରନ୍ତି। ତେଣୁ ପ୍ରଭୁ ହେଉଛନ୍ତି ଆତ୍ମା, ଆଉ ଏମାନେ ସବୁ ତାଙ୍କର କର୍ମ କରିବାର ସେବକ ସବୁ। ତେଣୁ ଆତ୍ମା ହେଉଛି ଇନ୍ଦ୍ର। ତେଣୁ ଯେତେବେଳେ ଆତ୍ମାର ସଜାଗ, ଯେତେବେଳେ ଜାଗ୍ରତ ହେଇଛି, ଆତ୍ମା ଆସିଲେ ଯକ୍ଷକୁ ଦେଖିବାକୁ ଗଲେ, ଆତ୍ମା ଆସିଲେ ଯକ୍ଷକୁ ଜାଣିବାକୁ ଗଲେ, ଯକ୍ଷ ଉହାନ ହେଲେ, ମାନେ ଆତ୍ମାର ସାମର୍ଥ୍ୟ ଅଛି ଯକ୍ଷକୁ ଜାଣିବା ପାଇଁ। ଆତ୍ମାର ସାମର୍ଥ୍ୟ ଅଛି, ଇନ୍ଦ୍ରର ସାମର୍ଥ୍ୟ ଅଛି, ଯକ୍ଷ କିଏ ଜାଣିପାରିଥିବ। ତେଣୁ ଆତ୍ମା ବୋଇଲେ ଆମର ନିଜର ସମସ୍ତଙ୍କ ଶରୀରରେ ଥିବା ଆତ୍ମା ଈଶ୍ୱରକୁ ଜାଣିପାରିବ। ତ ଏଇଟା ଈଶ୍ୱରଙ୍କୁ ଜାଣିବା ପାଇଁ କାହାର ସାହାଯ୍ୟ, କିଏ କାହା ଦ୍ୱାରା ଇନ୍ଦ୍ର ଜାଣିଲେ ଏଇଟା ଈଶ୍ୱର ବୋଲିକିରି, ବ୍ରହ୍ମ ବୋଲିକିରି? ଉମାର ଆବିର୍ଭାବ ହେଲା। ଉମା ବୋଇଲେ କିଏ? ଭାରତୀ। ଏ ଭାରତୀ ବୋଇଲେ କିଏ? ବେଦ ବିଦ୍ୟା। ଭଗବତୀ ହେଉଛନ୍ତି ବେଦ ବିଦ୍ୟା। ତେଣୁ ବେଦ ବିଦ୍ୟାର ସାହାଯ୍ୟରେ ଆତ୍ମା ଜାଣେ ଈଶ୍ୱର କିଏ। ଏଇ କଥା କହିବା ପାଇଁ ଏ ସୁନ୍ଦର କାହାଣୀର ବ୍ୟବସ୍ଥା କରାହେଇଛି। ତେଣୁ ଆତ୍ମାକୁ ଯଦି ଜ୍ଞାନ ହେବାର ଅଛି, ତାହେଲେ ବୈଦିକ ଜ୍ଞାନର ଆବଶ୍ୟକତା ରହିଛି। ଆମେ ସବୁଦିନ ଯଜ୍ଞ କଲାବେଳେ ଗୋଟେ ମନ୍ତ୍ର ଉଚ୍ଚାରଣ କରିଛି, ବେଦମାତା। ଏଇ ହେଉଛି ବେଦମାତା, ଇଏ ହେଉଛନ୍ତି ଭାରତୀ, ଇଏ ହେଉଛି ଉମା, ଇଏ ହେଉଛି ଜ୍ଞାନର ପ୍ରକାଶକାରିଣୀ। ଜ୍ଞାନର ପ୍ରକାଶକାରିଣୀ ହେଉଛନ୍ତି ବେଦମାତା। ପ୍ରଚୋଦୟନ୍ତମ ପବମାନି ଦ୍ୱିଜାନାମ, ଇଏ ହେଉଛି ପ୍ରେରିତ କରନ୍ତି ଏଇ ଭାରତୀ, ଏଇ ବେଦ ଜ୍ଞାନ ପ୍ରେରଣା ଦିଅନ୍ତି, ବୁଦ୍ଧି ଦିଅନ୍ତି, ଭକ୍ତି ଦିଅନ୍ତି ଦ୍ୱିଜମାନଙ୍କୁ, ଯେଉଁମାନେ ଉପବୀତ ଗ୍ରହଣ କରିଛନ୍ତି, ବ୍ରତ ନେଇଛନ୍ତି, ଦ୍ୱିଜମାନଙ୍କୁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ସମସ୍ତଙ୍କୁ ଯିଏ ଜ୍ଞାନ ଦିଅନ୍ତି, ଆୟୁ ପ୍ରଜାମ ପଶୁମ କୀର୍ତ୍ତିମ ବ୍ରହ୍ମବର୍ଚସ୍, ଏ ବେଦ ଯାହାକୁ ଆୟୁଷ ଦିଅନ୍ତି, ବେଦର କଥା ଜ୍ଞାନ, ଆୟୁଷ ସମ୍ବନ୍ଧରେ ଜ୍ଞାନ ଦିଅନ୍ତି, କେମିତି ଆୟୁଷ୍ମାନ ହେବ, କେମିତି ଆୟୁଷ ବୃଦ୍ଧି ହେବ, ପ୍ରଜାମ କେମିତି ଉତ୍ତମ ସନ୍ତାନ ସୃଷ୍ଟି ହେବ, ପଶୁମ କେମିତି ପଶୁ ସମ୍ପଦ ମିଳିବ ତାକୁ, କୀର୍ତ୍ତିମ ଅକ୍ଷୟ ଯଶ କେମିତି ମିଳିବ, ମୋକ୍ଷ କେମିତି ମିଳିବ, ବ୍ରହ୍ମବର୍ଚସମ ବ୍ରହ୍ମ ଜ୍ଞାନ କେମିତି ମିଳିବ, ଏଇଟା କିଏ କିଏ ଦେବ ବୋଲେ ବେଦମାତା ପ୍ରଚୋଦୟନ୍ତମ। ଏ ବେଦ ମହା ପ୍ରେରଣା ଦିଅନ୍ତି। ତେଣୁ ଋଷି ଏତେ ଉତ୍ତମ କଥାକୁ ଅତି ସୁନ୍ଦର କାହାଣୀ ମାଧ୍ୟମରେ, ଲୋକ ଯେହେତୁ ସଦର ଜ୍ଞାନ ବୁଝିପାରନ୍ତି ନାହିଁ, ତ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ କେନ ଉପନିଷଦର ଏ ତୃତୀୟ ଖଣ୍ଡରେ ବ୍ରହ୍ମ ହେଉଛନ୍ତି ସିଏ ଯିଏ ସର୍ବବ୍ୟାପକ ସତ୍ତା ଅଟନ୍ତି, ଯାହାଙ୍କର ଜନ୍ମ ନାହିଁ, ଯାହାଙ୍କୁ ଇନ୍ଦ୍ରିୟ ଦ୍ୱାରା ଆଖି କାନ ନାକ ମାଧ୍ୟମରେ ଜାଣି ହେବ ନାହିଁ, ଯାହାଙ୍କୁ ଏ ସ୍ଥୂଳ ଏ ଇନ୍ଦ୍ରିୟମାନଙ୍କୁ ଦେବତା ବି କୁହାହେଇଛି। ଇନ୍ଦ୍ରିୟମାନେ ଗୋଟେ ଗୋଟେ ଦେବତା, ଏମାନେ ବରୁଣ ଦେବତା, ଏମାନେ ଜଳ ଦେବତା, ଏମାନେ ବାୟୁ ଦେବତା। ଆମର ଆତ୍ମା ହେଉଛନ୍ତି ଇନ୍ଦ୍ର। ଆମରି ଶରୀରର କଥା ଏଠି ଅଛି। ଏବଂ ଏଇ ଇନ୍ଦ୍ରିୟମାନଙ୍କର ମାଧ୍ୟମରେ ଆମେ ବ୍ରହ୍ମକୁ ଜାଣିକିରି ବହୁତ ଜାଣି ପକେଇଛେ ବୋଲିକିରି ଅହଙ୍କାର କରିବାର ନାହିଁ। କାହିଁ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯାହା କିଛି ଆମେ କରୁଛେ, ଏ ବ୍ରହ୍ମଙ୍କ ସମ୍ବନ୍ଧରେ କିଛି ଜ୍ଞାନ ବହୁତ ଅଳ୍ପ ମିଳିବ। ତେଣୁ ଆତ୍ମାର ଉତ୍ଥାନ ଦରକାର, ଇନ୍ଦ୍ରିୟର ବୃଦ୍ଧି ଦରକାର, ଇନ୍ଦ୍ରିୟର ସଚେତନତା ଦରକାର, ଆତ୍ମସ୍ଥ ହେବାକୁ ପଡ଼ିବ, ଆତ୍ମାର ଜିଜ୍ଞାସା ଦରକାର, ଆତ୍ମାର ଉତ୍ଥାନ ଦରକାର, ଆତ୍ମା ଅମର, ଏଇ ଚୈତନ୍ୟ ଶକ୍ତି ଏଇଟା ବୋଧ ହେବା ଦରକାର। ଆମେ ଯଦି ଏଇଟା ଚେଷ୍ଟା କରିବା, ତାହେଲେ ମୁଁ ଯେଉଁ କହୁଥିଲି ଯୋଗର ଗୋଟେ ସୂତ୍ର, ଅନାତ୍ମସୁ ଆତ୍ମାର ଖ୍ୟାତି ଅବିଦ୍ୟା। ଅନାତ୍ମା, ଯେଉଁଠି ଆତ୍ମା ନୁହେଁ ସେଇଟା ଆତ୍ମା ବୋଲି ଭାବିବା। କେଉଁଟା ଆତ୍ମା ନୁହେଁ? ଶରୀର ଆତ୍ମା ନୁହେଁ, ମନ ଆତ୍ମା ନୁହେଁ, ବୁଦ୍ଧି ଆତ୍ମା ନୁହେଁ, ଏ ପଦାର୍ଥ ଗୁଡ଼ା ଆତ୍ମା ନୁହନ୍ତି, ଏ ଜଡ଼ ପଦାର୍ଥ ଗୁଡ଼ା ଆତ୍ମା ନୁହନ୍ତି, ଏଗୁଡ଼ା ଆତ୍ମା ନୁହନ୍ତି। ତେଣୁ ଏଇଗୁଡ଼ାକୁ ଆତ୍ମା ବୋଲି ପୂଜା କରିବାର କଥା ନାହିଁ, ମାନିବାର କଥା ନାହିଁ, ସେବା କରିବାର କଥା ନାହିଁ, ଭାବିବାର କଥା ନାହିଁ, ଆତ୍ମା ବୋଲି ଜ୍ଞାନ ହେବାର କଥା ନାହିଁ। ଏଇଟା ଜଡ଼ ବୋଲି ଭାବିବାର କଥା। ମନକୁ ବି ଜଡ଼ ଭାବିବାର କଥା, ହେଲେ ଯାଇ ମନ ନିୟନ୍ତ୍ରଣରେ ଆସିବ। ଆମେ ଯଦି କାରକୁ ଜଡ଼ ବୋଲି ନ ଭାବିବା, ସ୍କୁଟରକୁ ଜଡ଼ ବୋଲି ନ ଭାବିବା, ଏ ଯନ୍ତ୍ର ଗୁଡ଼ା ଜଡ଼ ବୋଲି ନ ଭାବିବା, ଆମେ ଯଦି ଭାବିବା ଏଇ ଚେତନ ଏଇଟା ନିଜେ ନିଜେ ଚଲସନ୍ ବୋଲେ ତୁମେ ଡରିବ କି ନାହିଁ? ଏ ବା କମ୍ପ୍ୟୁଟର ନିଜେ ନିଜେ ପଲେଇଯିବ କେନ, କ୍ୟାମେରା ନିଜେ ନିଜେ ଫଟୋ ଖିଚିଦେବା ବୋଲେ କାଁ ବୋଲବ? ଭୂତ ବୋଲବ କି ନାହିଁ? ହେ କାରଟା ନିଜେ ନିଜେ ପଲାସି ବୋଲେ କାଁ ବୋଲବ? ଭୂତ ଅଛି, ଭୂତ, ପ୍ରେତ, ଭୂତ ବୋଲ। ଆଜକାଲ ଲୋକ ଯାହା ପ୍ରେତ ଭୂତ ବୋଲୁଛେ। ଯେତେବେଳେ ଜୀବାତ୍ମା ଛାଡ଼ି ଚାଲି ଯାଉଛେ, ସେ ଶରୀରକୁ କୁହାଯାଏ ପ୍ରେତ। ଆଉ ଯେତେବେଳେ ଜଳେଇ ସାରୁଛ, ତାପରେ କହୁଛନ୍ ଭୂତ। ଏଇଟା ହେଉଛି ଶାସ୍ତ୍ରୀୟ କଥା। ଆତ୍ମା ଛାଡ଼ି ଚାଲିଗଲା ପରେ ଶବ ଯେତେବେଳେ ପଡ଼ିଥାଏ, ସେ ତାର ନାମ ପ୍ରେତ। ଆଉ ପ୍ରେତକୁ ଯେତେବେଳେ ଅଗ୍ନିରେ ଜାଳି ସାରିଦେବ, ଭସ୍ମ ହେଇଯିବ, ସେତେବେଳେ ସେଟା ହେଲା ଭୂତ। ଏଇଟା ହେଉଛି ଦାର୍ଶନିକ ଶବ୍ଦ, ଏ ହେଉଛି ବୈଦିକ ସନାତନ ଜ୍ଞାନ। ତେଣୁ ଆମେ ପ୍ରେତକୁ ପ୍ରେତ ବୋଲି ବୁଝିବାର କଥା। ପ୍ରେତ ବୋଲେ କାଣା ବୁଝିଲେ? ଦେମଲଗୁଡ଼ିରେ ଯେନ୍ ପ୍ରେତ ଅଛନ୍ ବୋଇଲେ ଏଇଟା ବୁଝ, ଶ୍ମଶାନ ଭୂଇଁ। ଶରୀର ଛାଡ଼ିଦେଲା ପରେ ଆତ୍ମାର ଶକ୍ତି କିଛି ରହେ ନାହିଁ, ନିସ୍ତେଜ ଥାଏ, କାହାକୁ ଡରେଇ ପାରିବନି, କିଛି କରିପାରେ ନାହିଁ। ଏଇଟା ମିଛଟାରେ ଗୋଟେ ଆମର ଅବିଦ୍ୟା ଜ୍ଞାନର ପ୍ରଚାର ଚାଲିଛି, ଭୂତ ପ୍ରେତ ଅମକା ସମକା ଲାଗିଗଲା ବୋଲି। କିନ୍ତୁ ବାସ୍ତବିକ ଯେଉଁମାନଙ୍କର ଆତ୍ମା ଶରୀର ଛାଡ଼ି ଦେଇଛି, ସେ ଆତ୍ମା କାହାକୁ ଭୟଭୀତ କରେଇ ପାରେ ନାହିଁ, କାହାକୁ ଡରେଇ ପାରେନି, କାହାକୁ ରଗେଇ ପାରେନି, କାହାକୁ କଷ୍ଟ ଦେଇପାରିବାର ଶକ୍ତି ନାହିଁ। ଈଶ୍ୱର ତାର ଶକ୍ତି ନେଇଯାଆନ୍ତି, ନିସ୍ତେଜ ଥାଏ। ଈଶ୍ୱର ଯୁଆଡ଼େ ନା ଯା ନିଅନ୍ତି, ସିଆଡ଼େ ଯାଏ। ଯେଉଁ ପେଟରେ ମା ପେଟରେ ଛାଡ଼ନ୍ତି, ସେଇଠି ଚେତନ ପୁଣି ଚେତନା ଦେଇ ଦିଅନ୍ତି, ସେଠୁ ଜାଗ୍ରତ ହୁଏ, ଆତ୍ମା ବଢ଼ିବାରେ ଆରମ୍ଭ ହୁଏ। ସେଠୁ ଆମେ କହୁଛେ, ହେଇ ଦେଖ ମା ହବ ଗୋ, ସେ ଅମକା ହବ, ସେ ସମକା ହବ, ତାର ମାସେ ହେଇଛି, ତାର 6 ମାସ ହେଇଛି, ତାର 7 ମାସ ହେଇଛି। ଆତ୍ମା ପ୍ରବେଶ କଲା କ୍ଷଣି ପ୍ରତିକ୍ରିୟା ଆରମ୍ଭ ହେଇଯାଏ। ଏଇ ପ୍ରତିକ୍ରିୟାଟି ଫଳି ଫଳିକିରି 12 ଦିନ ଯାଏ, ବିକଶିତ ହେଇଯାଏ। ହେଲେ ଆତ୍ମା 12 ଦିନ ପରେ ଆମର ହୁଏ ବୋଲିକରି ଏଇ ଶରୀର ଭିତରେ ବିକଶିତ ହୁଏ, ପୁରା ବିକଶିତ ବୋଲିକରି 12 ଦିନ ଯାଏ କାମ ଘର କରୁଥାନ୍ତି ଲୋକେ ମଲା ପରେ। ଏଇ ଜ୍ଞାନ ବୁଝି ନ ପାରିକିରି 12 ଦିନିଆ କରୁଥାନ୍ତି, 11 ଦିନିଆ, 10 ଦିନିଆ କରୁଛନ୍ତି। ଋଷିମାନେ କହିଲେ, ଜୀବାତ୍ମା ଛାଡ଼ିଗଲା ପରେ, ଶରୀରକୁ ଭସ୍ମ କଲା ପରେ, ଶାନ୍ତି ଯଜ୍ଞ କଲା ପରେ, ଅସ୍ଥି ଚୟନ ପରେ ଆଉ କିଛି କର୍ମ କରିବନି। ଏସବୁ କର୍ମ କଲେ ବି ଆତ୍ମା ପାଖକୁ ଯିବ ନାହିଁ, ସେ ଚାଲିଗଲା। ଆଉ ଗୋଟେ ଶରୀରରେ ପ୍ରବେଶ କରିସାରିଲା ପରେ ତୁମେ ଏଠି ଯେତେ ଭାତ ପଖାଳ ଯାହା କ୍ଷୀରି ପୁରୀ ଦେବ, ସେ ଆତ୍ମାକୁ ଯେତେ ମିଠ ବାଢ଼ିବ, ଯେତେ ଦିଅ, ପାଏ ନାହିଁ। ମିଛଟାରେ ଏଇଟା ଗରୁଡ଼ ପୁରାଣ ଅନୁସାରେ ଏ ସଂସାରରେ ମିଛର ପ୍ରଚାର ଚାଲିଛି। ଆମେ ସେ ମିଛଟାରେ ଘାଣ୍ଟି ହେଇକିରି ଦହଗଞ୍ଜ ହେଉଛେ, ବାସ୍ତବିକ ଜ୍ଞାନ ଏଠି ନାହିଁ। ତ ସେ ଯାହା ହଉ, ଆମ ସମୟ ଅତିବାହିତ ହେଇଗଲା 10 ମିନିଟ୍। ତ ଏ ଉପାଖ୍ୟାନ ତୁମେ କେତେ ହଜମ କଲ, କେତେ ଶୁଣିଲ, ଏଇଟା ଦେଖିବା। ଚତୁର୍ଥ ଖଣ୍ଡ ତାର ଆଉ ଗୋଟେ ଛୋଟିଆ ଖଣ୍ଡଟେ ଅଛି। ଏଇ ଯେଉଁ ପରମାତ୍ମାକୁ ଜାଣିବା ପାଇଁ କି ବିଦ୍ୟାର ଦରକାର ଅଛି, ଏଇଟା 4 ନମ୍ବରରେ ଅଛି। ତ ଋଷି କେତେ ସୁନ୍ଦର ସୁନ୍ଦର ବ୍ୟବସ୍ଥା କରିଦେଲେ। ପ୍ରଥମରେ କହିଲେ, ଆଖି, କାନ, ନାକ ଦ୍ୱାରା ଯେଉଁ ଭଗବାନଙ୍କୁ ଦେଖିବେ ବୋଲି ଭାବୁଛ, ଏଇଟା ନୁହେଁ ଗୋ ବ୍ରହ୍ମ ଜ୍ଞାନ। ଏଇଟା ଅଳ୍ପ ଅଳ୍ପ ଯେଉଁ ଜ୍ଞାନ ପାଇକିରି ବ୍ରହ୍ମ ଜାଣୁଛି ବୋଲିକିରି ଭାବୁଛ, ଏ ନୁହେଁ ବୋଲି ପ୍ରଥମ ଖଣ୍ଡରେ କହିଦେଲେ। ଦ୍ୱିତୀୟ ଖଣ୍ଡରେ କହିଲେ, ଯେଉଁମାନେ ଜାଣିଛି ବୋଲି ଭାବୁଛନ୍ତି ବାସ୍ତବିକ ଜାଣୁନାହାନ୍ତି, ଯେଉଁମାନେ ଜାଣି ନାହିଁ ଭାବୁଛନ୍ତି ସେମାନେ ଜାଣିଛି। ଏଇଟା ଦ୍ୱିତୀୟରେ ବହୁତ ସୁନ୍ଦର। ଆଠଟାର ଶେଷ ମନ୍ତ୍ରଟା ଏଇକ୍ଷଣି ଆଉ ଥରେ କହିଲି ଆଜି।
ପ୍ରତିବୋଧ ବିଦିତମ ମତମ ଅମୃତମ ହି ବିନ୍ଦତେ। ଆତ୍ମନା ବିନ୍ଦତେ ବୀର୍ଯ୍ୟମ ବିଦ୍ୟୟା ବିନ୍ଦତେ ଅମୃତମ କହିଲେ ସେ। ଆତ୍ମନା ବିନ୍ଦତେ ବୀର୍ଯ୍ୟମ, ଆତ୍ମା ଶକ୍ତି ଯେତେବେଳେ ଯାଏ କର ବଢ଼େଇବ ନାହିଁ, ସେତେବେଳେ ଯାଏ ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିପାରିବ ନାହିଁ। ଇନ୍ଦ୍ରିୟମାନଙ୍କୁ ଆୟତ୍ତ ନ କଲେ ଆତ୍ମା ଦୁର୍ବଳ ହେଇଯିବ। ଆଖି ବୋଲିବ ସିନେମା ଦେଖିବି, ଇଏ ବୋଲିବ ମୋତେ ଡାଲଖାଇ ସମ୍ବଲପୁରୀ ଗାନା ଶୁଣିବାର ଅଛି ମୋତେ, ନାକ ବୋଲିବ ମୋତେ ବଢ଼ିଆ ବଢ଼ିଆ ସୁଗନ୍ଧ ଶୁଙ୍ଘବାର ଅଛି, ଜିଭ ବୋଲବା ମୋତେ ଆଇଁଷ ଖାଇବାର ଅଛି। ବୋଲେ ଆତ୍ମା ତମର ଘଟ ଭିତରେ ଥାଇକିରି, ମନ୍ଦିର ଭିତରେ ଥାଇକିରି ଏ ମନ୍ଦିର ତ ଖତମ ହେଇଯିବ। ଆତ୍ମା ମଲା ବିଚରା, ଆତ୍ମା ପବିତ୍ର, ଫିର ମଲା ଶରୀର ପାଇଁ ଜବରଦସ୍ତି ଆତ୍ମା ଛାଡ଼ିକିରି ପଳେଇବାର ଅଛି। ରହିପାରିଲେ ତ ଏଇଠି କ୍ୟାନ୍ସର ହେଇଯିବ, ଏ ହେବ, ସେ ହେଇଯିବ, ଫୁଲିଗଲା, ବଡ଼ ବଡ଼ ଢେଙ୍ଗୁର ହେଇକିରି ମରବ ବୋଇଲେ ଆତ୍ମା କେନ୍ ମଲା ଶରୀର ତି ରହିବ ଆଜ୍ଞା? ପଳେଇବ ସବୁ। ବୋଲେ ଏଠି ଋଷି କହିଲେ ଆତ୍ମନା ବିନ୍ଦତେ ବୀର୍ଯ୍ୟମ, ଆତ୍ମା ଶକ୍ତି ବଢ଼େଇବ ବୋଲେ ଇନ୍ଦ୍ରିୟମାନଙ୍କୁ ଆୟତ୍ତ କଲେ ଆଖିକୁ ଠିକ୍ କଥା ଦେଖବ ସେ, ନାକ ଠିକ୍ କାମ, କାନ ଠିକ୍, ଜିଭ ଠିକ୍, ପେଟ ଚାଖଣ୍ଡ, ଖାଇବା ପିଇବା ବ୍ୟବସ୍ଥା ସବ ଠିକ୍ ଠାକ୍ କଲେ ମସ୍ପୁର ଭରପୁର ବଢ଼ିଆ ଶରୀର ପାଇବ, ଇନ୍ଦ୍ରିୟ ବଢ଼ିଆ ପାଇବ, ମନ ବଢ଼ିଆ ପାଇବ, ବୁଦ୍ଧି ବଢ଼ିଆ, ଭଲ କାମ କରିବ, ମସ୍ତ ବଚିବ। ମସ୍ତ ବଞ୍ଚିଲେ ଆତ୍ମା ବଲ ପାଇଲା କି ନି ଭଗବାନଙ୍କୁ ଦେଖିବାକୁ, ଭକ୍ତି କରିବାକୁ, ଧ୍ୟାନ କରିବାକୁ, ପ୍ରାର୍ଥନା କରିବାକୁ, ଯଜ୍ଞ କରିବାକୁ, ପ୍ରାଣାୟାମ କରିବାକୁ, ଆଉ ଏମିତି ଭାବରେ ଯୋଗ ସମାଧିରେ ଈଶ୍ୱରକୁ ହେଲେ କାହା ଦ୍ୱାରା ହେଲା? ଆତ୍ମା ଶକ୍ତି ବଢ଼ିଲେ ଯାଇକିରି ଇନ୍ଦ୍ରିୟମାନଙ୍କୁ ଦମନ କରିବାର ଶକ୍ତି ଆତ୍ମା ଦ୍ୱାରା ହେଇପାରିବ। ଆତ୍ମା ମଜବୁତ ହେବା ପାଇଁ ହେଲେ ଶାସ୍ତ୍ର ଦରକାର, ଏ ଜ୍ଞାନ ଦରକାର, ସତ୍ସଙ୍ଗ ଦରକାର, ବେଦ ଦରକାର। ହେଲେ କହିଲେ ଆତ୍ମନା ବିନ୍ଦତେ ବୀର୍ଯ୍ୟମ, ବୀର୍ଯ୍ୟମ ମାନେ ଶକ୍ତି ମିଳିଯିବ। ବିଦ୍ୟା ବିନ୍ଦତେ ଅମୃତମ, ବିଦ୍ୟା ଦରକାର, ଅମୃତ ବିଦ୍ୟା, ସତ୍ୟ ବିଦ୍ୟା, ଜ୍ଞାନ ଦରକାର, ବେଦ ଜ୍ଞାନ। ଏ ହେଉଛି ବ୍ରହ୍ମ ଜ୍ଞାନ, ବେଦ ଜ୍ଞାନ। ୟା ଦ୍ୱାରା କ'ଣ ମିଳିବ? ଅମୃତମ। ଅମୃତ ବୋଲେ କ'ଣ? ମରିବ ନାହିଁ ଆଉ, ଜନ୍ମ ହେବ ନାହିଁ ଆଉ, ତୁମେ ମୃତ୍ୟୁ ଜନ୍ମ ମୃତ୍ୟୁ ଚକ୍ର ବନ୍ଦ। ଇଏନ୍ ଘାଣ୍ଟି ହେଉଛୁ, ରୁଟି ନାହିଁ, କ୍ଷୀର ନାହିଁ, ଛୁଆକୁ ଖୁଆ, ପିଲାକୁ ଖୁଆ, ଇଏ ବୋଇଲା ଚିରି ଦେଉଛି, ସେ ଦୌଡ଼େଇ ଦେଉଛି, ମାରି ପକଉଛି। ଇ ଦହଗଞ୍ଜିଆ ଦୁନିଆରୁ ମୁକ୍ତି ମିଳିଯିବ। ଆଉ ଦିନେ ନାହିଁ, 2 ଦିନ ନାହିଁ ଗୋ। ଏ ସୃଷ୍ଟିର 36,000 ଥର ସୃଷ୍ଟି ହେଲା ଯାଏ। ଇ ଥରେ ସୃଷ୍ଟି ହେଲେ 864 କୋଟି ବରଷ ସୀତା। ହେତ୍କି ହେତ୍କି 36,000 ଥର ଛୁଆ ପିଲା କୁଟୁମ୍ବର ଦହଗଞ୍ଜ ବାସନ ମଜା କଲା ହାଣ୍ଡିକେ ଜହ ନାଇଁ ଲାଗେ। ଆଉ ଇଟା ଖଟ, ITI କର, BA କର, ଗ୍ରାଜୁଏଟ୍ କର, ବାଙ୍ଗାଲୋର ଯ, ଆମେରିକା ଯ, ଫ୍ଲାଇଟ୍ ଥି ଯ, କେନ କାଦୁଅ କେନ ପାନି, କେନ ଶୀତଲ, କିଛି ଦୁଃଖ ନାହିଁ। ଆନନ୍ଦ ହିଁ ଆନନ୍ଦ, ଆତ୍ମା ପୁରା ଆନନ୍ଦ, ଈଶ୍ୱର ଭାବରେ ଯାହା ଚାହିଁବ ତାହା ଦେଖିବ, ଯାହା ଚାହିଁବ ତାହା ଖାଇବାକେ ମିଲବା ବିନା ଶରୀର ଥି। ଦେଖ ତ ବୁଆ, କେତେ ଆନନ୍ଦ। ମନୁଷ୍ୟକେ ଭଗବାନ ଇ ଶକ୍ତି ଦେଇଛି, ଇଟା କମାବାର ଲାଗି ଶରୀର ଦେଇଛି। ଇୟಂ ତେ ଯଜ୍ଞାମ ତନୁ, ସେ ଯଜ୍ଞ କରବାର ଲାଗି ଶରୀର, ଇ ଶରୀର ସେ ଯଜ୍ଞ କରବା, ଈଶ୍ୱର ପ୍ରାପ୍ତି ଯଜ୍ଞ, ବ୍ରହ୍ମ ଯଜ୍ଞ, ଦେବ ଯଜ୍ଞ। ବେଦ କହି ନାହିଁ ବାପା ମାଆଙ୍କୁ ଅନିଚ୍ଛା କର, ଅତ୍ୟାଚାର କର, ଏଇଟା ପିତୃଯଜ୍ଞ ବି କର କହୁଛି। ବଚିଥିବା ଯାଏ ଶ୍ରଦ୍ଧା କରି ବାପ ମାର ସେବା କର, ଭକ୍ତି କର, ଖାଇବାର ପିଇବାର ଶାନ୍ତିରେ ଆନନ୍ଦରେ ରଖ, କିନ୍ତୁ ଈଶ୍ୱରକୁ ଭୁଲ ନାହିଁ, ବେଦକୁ ଭୁଲ ନାହିଁ। ତ ଏଇଭଳି ଭାବରେ ଯଦି ଆମେ ବୈଦିକ ପଥ ଅନୁସରଣ କରୁ, ତାହେଲେ ମଣିଷ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟା ମିଳିଯିବ। ଧର୍ମ ବି ମିଳିଲା, ପଇସା ଟଙ୍କା ସୁନା ରୂପା ବି ମିଳିଲା, ଘର କୁଟୁମ୍ବ ବି ଥାଇକିରି ସୁଖ ପାଇଲା ସେ, କାମନା ଯେତିକି ଅଛେ ବି ପୂରଣ ହେଲା। ପୂରଣ ହେଲା ପରେ ଦୁଃଖ ଅନୁଭବ ହେଇଗଲା, ସୁଖ ବି ଅନୁଭବ ହେଲା। ସୁଖ ଦୁଃଖ ଜାନି ପକାଲା ଦୁନିଆଟା କେତେ ସୁଖ ଆଉ କେତେ ଦୁଃଖ ବୋଲେ ସୁଖ ଦୁଃଖ ଜାନିଗଲା ପରେ ଦୁନିଆ ପ୍ରତି ତାର ଆଟାଚମେଣ୍ଟ, ଆସକ୍ତି ଅଟୋମେଟିକ୍ ଧୀରେ ଧୀରେ କମିଯିବା। କମିଗଲା ପରେ ବୈରାଗ୍ୟ ଆସିଗଲା। ବୈରାଗ୍ୟକୁ ଅଭ୍ୟାସ କରିଗଲା ପରେ ପ୍ରଯତ୍ନ ବି ହେଇଗଲା, ଚେତନା ଆସିଗଲା, ତାପରେ ବିବେକ ହେଇଗଲା। ତ ବିବେକ, ବୈରାଗ୍ୟ, ଅଭ୍ୟାସ ତିନିଟା ମିଶିଗଲା ପରେ ବ୍ରହ୍ମ ଦର୍ଶନ ଫଟାକ। ତିନି ବିଦ୍ୟା, ବିବେକ, ବୈରାଗ୍ୟ ଆଉ ଅଭ୍ୟାସ। ଏଇଟା ଦିନକର ନାହିଁ, ଈଶ୍ୱର ଦର୍ଶନ କରବାର ଯେ ଅଭ୍ୟାସ।
ବଳବତ୍ତର ରହିବା ଦରକାର। କାହିଁ ଅଭ୍ୟାସ ଛାଡ଼ିଦେଲେ ଫିର୍ ଢୁ ଟେଟକା ଯାଇଥିବା ଗଛ ଉପରକେ ଟିକେ ଛାଡ଼ି ଦିଅ ତାକୁ ତଲେ ଢୁ। ତୁମେ ଯଜ୍ଞ କରିଥିଲ 6 ବରଷ, ଛାଡ଼ି ଦିଅ, ଫିର୍ ମା ଶିକାର ଖାଇବାକେ ମନ ଲାଗିଯିବା ତୁମକୁ ଯଦି ଦେଖେଇଦେବ ବୋଲେ। କାହିଁକିରି ଇ ଜନମ ଥି ସିନା ନାଇଁ କେହି, ପୂର୍ବ ଜନ୍ମ ମାନକେ ଖାଇଛ କେତନି କେତେ ବୋଲେ ବାସନାଟା ଅଛେ ଟୁକ୍ ଟୁକ୍, ଏଛେନ୍ ଦବି ଥିଲା। ସବୁ ନ ଯାହିଁ ଗଲ ଭୋଜି ଥି କେତେ ସୁନ୍ଦର ଖାଉଛନ୍, ଯେତେବେଲେ ଦେଖ 10ଟା 15ଟା ଭୋଜି ଗଲ ଯେ ସବେ ଖାଉଛନ୍ ବୋଲେ କେନ୍ ଦିନ ଢୁକେ ମାରି ଦେସି ତ ବଲବ, ଆଜ ତ କେହି ନାଇଁ ଦେଖବାର୍, ଖାଇଦିଅ ନା ଖାଇ। ସାଙ୍ଗ ଯଦି କହିବା ତୁଇ ନାଇଁ ଖାଇଲେ ମୁଇଁ ନାଇଁ ଖାଏ ଆଜି, ତୁଇ ଖାଇବାକେ ପଡ଼ବା ବୋଲେ ଖାଇଦେବା। ଥରେ ଖାଇଦିଅନ ମଦ ଯେନ୍ତା ଟିକେ ଯଦି ଠିପେ ପିଇଦିଅ ଥରେ, ନିଶା ଏମିତି ଟିକେ ଲାଗ୍ବା ଯେ ସେଟା ଅଭ୍ୟାସ ସଂସ୍କାର ହେଇଗଲା, ଆଉ ଛାଡ଼ି ନାଇଁ ପାରେ। ହେ ବଢ଼ିଆ ଲାଗଲା ଓ ସେ ମଦ ପିଇଥିଲି ଢୁକେଟା ଚାଲିଥିବା ସେଟା। ଦେଖ, ଏକ ଥର ମିଛ ଖରାପ ଥର, ଏକ ଥର ପାପ କରିଲେ ହଜାର ଥର ଖରାପ ଆସେ। ହେଥିର୍ଲାଗି ଋଷିମାନେ କହିଲେ ବିବେକୀ ସଚେତନ ହୁଅ, ହରେକ କାମ ପରଖିକିରି କର, ଶୁଇ ଶୁଇକିରି ନାଇଁ, ପୁରା ଚେତିକିରି ଦେଖିକିରି କର। ଯଦି ଇ ବାଟେ ଅମୃତ ପାଇବାକେ ଚାହୁଁଛ ବୋଲେ, ଆଉ ସଂସାରୀ ବାଟେ ଆଉ 4 କୋଟି ବରଷ ମୋତେ ଜନ୍ମ ହଉଥାଏ ନା, ପୋକ ମାଛି ବାଘ ବାଲୁ ମତଲବ ନେନ, ଜନ୍ମୁଥାଏ କାଣା ହେଲା ବୋଲେ ଜନ୍ମୁଥ। ଏଇଟା ଜ୍ଞାନୀମାନଙ୍କର ଲାଗି, ଯେଉଁମାନେ ଆନନ୍ଦ ପାଇବାକେ ଚାହୁଁଛନ୍, ଅମୃତ ପାଇବାକେ ଚାହୁଁଛନ୍, ଜନ୍ମର ଦୁଃଖ ଜାନି ପକାଲେନ, ସଂସାରର ଦୁଃଖ ଜାନି ପକାଲେନ, ଭୋଗ କରି କରି ବିସ୍ପିତା ଲାଗଲାନ ସଂସାରଟା, ସେମାନେ ବର୍ତ୍ତମାନ ଆତ୍ମାର ଉନ୍ନତି ଚାହୁଁଛନ୍, ଉପର ସ୍ତରକେ ଯିବାକେ ଚାହୁଁଛନ୍। ଏ ଦୁନିଆ ବିଷୟ ବାସନା ଠାରୁ ଆଉ ଟିକେ ଉପରକେ ଯିବା ବୋଲେ ଯଦି ଭୋଗ କରବାର ମନଟା ଏଛେନ୍ ଯା ଅଛେ ନ ବୋଲେ ଆଉ କିଛି ଜନମ ଭୋଗ କରି ସାର। ଯଦି ଭୋଗ କରୁନ୍ କରୁନ୍ ଦୁଃଖଟା ୟାଦ ହଉଛି, ଯଦି ଦୁଃଖ ଦିଶି ବସଲାନ ବୋଲେ ଇହାଦେ ଇଟା ବାଟ। ଦୁଃଖରୁ ଯଦି ମୁକ୍ତି ମିଲବା ବୋଲେ ଇ ଜ୍ଞାନ ବାଟେ ଗଲେ। ଉଜନା ଯେତେ ପୁରାଣ ପୋଥି ଶିଖଉଛନ୍, ଏନ୍ତା କରିଦିଅ, ଏନ୍ତା କରିଦିଅ, ସେନ୍ତା କରିଦିଅ ବୋଲେ କେନ୍ତା କର ବୋଲେ ଗୁଟେ ନ ବାଟ। ଶାସ୍ତ୍ର ଅନୁସାରେ ଏକ ରାସ୍ତା ଅଛି। ଋଷି କହିଲେ ଜ୍ଞାନାନ ମୁକ୍ତି ହି, जब तक ज्ञान नहीं है ମୁକ୍ତି କାହାରି ନାହିଁ है। ଈଶ୍ୱର ବି ବେଦରେ ଏ କଥା କହିଲେ, ଚତୁର ଆମର ଏଇଟା 31 ଅଧ୍ୟାୟ ଯଜୁର୍ବେଦରେ ଅଛି। ତମେବ ବିଦିତ୍ୱା ଅତି ମୃତ୍ୟୁମେତି ନ ଅନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ନ ଅନ୍ୟ ପନ୍ଥା, ଈଶ୍ୱରକୁ ନ ଜାଣିଲେ ମୁକ୍ତିର ବାଟ ନାହିଁ, ତାର ଅନ୍ୟ ବାଟ ବି ନାହିଁ। ମୁକ୍ତି ବାଟ ପାଇଁ ଈଶ୍ୱରକୁ ଜାଣିବା ଜରୁରୀ। ଆମର ଭକ୍ତମାନେ କାଣା କହୁଛନ୍? ଈଶ୍ୱରକୁ କାଁ କରି ଜାଣିଯିବ ଗୋ, ଭକ୍ତି କଲେ ତ ହେଲା। ନାଇଁ ହେଇପାରେ ଭକ୍ତି ତୁମର ଭକ୍ତି। କାଁ କରି ଜାଣିଲେ ତ ଭକ୍ତି କରବ ଯେ କାହାକେ କରବ ତୁମେ ବତ? ପହିଲେ ଜାଣିଲେ କରୁଛ କି ନାଇଁ ଜାଣିଲେ? ଆଚ୍ଛା, ତୁମେ ରାନ୍ଧି ନାଇଁ ଜାନି, ହାଣ୍ଡି ଧର ତ ଦେଖମା କେନ୍ତା କରବ। ତେଲ ଦେଇଦେଲେ, ମସଲା ଦେଇଦେଲେ, ତରକାରୀ ତୁନ ସବୁ ଦେଇଦେଲେ, ଗଦେଇଦେଲେ, ଶାଗ ସବଜି ସବୁ ଦେଇଦେଲେ, ଜାନିନି କେନ୍ଟା କେନ୍ତା କରବ ଯେ। ପହିଲେ ତେଲ ଦେବ କି ପହିଲେ ମସଲା ଦେବ ନା ପହିଲେ ସବଜି ପକେଇଦେବ ନା ପହିଲେ ପାଣି ଢାଳି ଦେବ ନା କାଣା କରବ ତୁମେ? ସେ ତାରିକାଟା ମାନୁ ନହେଲେ କାହାନୁ ଶିଖବାକେ ପଡ଼୍ସି କି ନାଇଁ କହ? ଯେନ୍ ବି ଛୋଟ ଗାଡ଼ି ଧର, ବଡ଼ ଗାଡ଼ି ଧର, ସାଇକେଲ ଚଲ, ଛୋଟ ବି ଖେଳଣା ଖେଲ, ଯେନ୍ ଖେଲ ଖେଲୁଛ ସେ ଖେଲର ଜ୍ଞାନ ଦରକାର କି ନାଇଁ କହ? ନାଇଁ ଖେଲବ ବୋଲେ ସେ ଖେଲର ଜ୍ଞାନ ନାଇଁ ଥାଇକିରି ଖେଲିବ ସତ। ତୁମେ ବୋଲ କ୍ରିକେଟ ଖେଲିଦେମି ତ, ବ୍ୟାଟ୍ ଧରି ନାଇଁ ଜାନି, ବଲ୍ ଫିକି ନାଇଁ ଜାନି, କିଛି ନାଇଁ, କ୍ୟାଚିଂ କରି ନାଇଁ, କିଛି ନାଇଁ, ହେଇଗଲା କ୍ରିକେଟ ଖେଲ। ଫୁଟବଲ ବଲବ ମୁଇଁ ନାଇଁ ଶିଖିବ, ମାରିଦେବି ଫୁଟବଲ ତ ନାକେ ବାଜବା, ଗୁଡ଼େ ବାଜବା, ଆଣ୍ଠୁରେ ବାଜବା, ମୁଡ଼େ ବାଜବା, ଯେନ ପାରି ସେନ ବାଜବା, ହେଇଗଲା ଫୁଟବଲ ଖେଲ। କିଛି ନିୟମ କାନୁନ ନାଇଁ ଜାନିକିରି ବୋଲେ ଆମେ ଯେନ୍ ଉଜନା କାମ କରୁଛୁଁ ଦୁନିଆର ଈଶ୍ୱର ଛଡ଼ା ସବୁ କଥାରେ ପହିଲେ କେନ୍ଟାକେ ମାନୁଛୁଁ ବତ? ବତ ପହିଲେ ଜ୍ଞାନ ମାନୁଛ କି ନାଇଁ ବତ? ହେଥିଲାଗି ଭଗବାନ ଆଖି କେନ ଦେଲେ, ଉପରେ ଦେଇଛନ୍ କି ତଲେ? ହାତ କେନ ଦେଲେ, ଉପରେ ଦେଲେ କି ତଲେ? ଆଁଖଟା ଉପରେ ଦେଲେ, ହାତଟା ତଲେ ଦେଲେ, ଗୋଡ଼ଟା ଆହୁରି ତଲେ ଦେଲେ। ବୋଲେ କାଣା ବୁଝିଲ? ପହିଲେ ଦେଖ, ଶୁଙ୍ଘ ହେଲେ ଚାଟବ ବୋଲେ ଚାଟ, ଶୁଣବ ବୋଲେ ଶୁନି ପକ।
ତାର ବାଦେ ହାତ ଅଛି କରି ବସବ, ତାର ବାଦେ ପାଦ ବଢ଼ାବ। ହଠାତ୍ ପାଦ ନାଇଁ ବଡ଼, ସବା ଶେଷରେ ବଢ଼ାବ ବୁଝିକରି। ଏବଂ ଆଖି ଦେଖିଲା କି ପାନି ଢୋକରି ଝପେ ହେଇଯିବ କେଁ? କେତେ ପାନି କରେଣ୍ଟ ଯିବା, କେନ୍ଦି ଯିବା, କାଣା ନାଇଁ ଜାନିକିରି। ପହଲେ ଆଖି ଦେଖ, ଜାନ। ପଞ୍ଚ ଜ୍ଞାନେନ୍ଦ୍ରିୟ ଉପରେ ଦେଲେ ପହଲେ ବୋଲେ ଏଇଟା ଜ୍ଞାନ ଉପରେ ମୁଣ୍ଡ ତଲେ ଶରୀର, ଏଇଟା କର୍ମେନ୍ଦ୍ରିୟ। କେନୁ ଆରମ୍ଭ ହେଲା? ଇନାର ବାଦେ ମୁଣ୍ଡର ଉପରଟା ଜ୍ଞାନେନ୍ଦ୍ରିୟ, ଏଇଟା କର୍ମେନ୍ଦ୍ରିୟ। ହାତ ପାଦ ଇତ୍ୟାଦି ଉପସ୍ଥ ପଞ୍ଚ କର୍ମେନ୍ଦ୍ରିୟ ତଲ ତଲେ ଅଛନ୍ ସବ। ଏ ପାଞ୍ଚଟା ତଲେ, ପାଞ୍ଚଟା ଉପରେ। ପହଲେ ଜ୍ଞାନ। ଆଚ୍ଛା ଦେଖ, ଭଗବାନଙ୍କର ନିୟମ ତ ଇନୁ ଜଣା ପଡ଼ୁଛି, ଜ୍ଞାନ ଆଗ କି କର୍ମ ଆଗ ବତ। ଭକ୍ତି ବାଲା କାଣା ଶିଖୁଛନ୍? ପହଲେ କରତେ ଯାଅ ତ। ଏ ବୁଆ ନାଇଁ ଜାନିକିରି କରତେ ଯିବ, କାଣା କରବ ସେ? ଆଜକାଲ ଶିଖଉଛନ୍ ଯେନ୍ଟା ଜ୍ଞାନ ପୂର୍ବକ ନୁହେଁ ସେ। ଇଟା ଯଦି ମାନଲ ତୁମେ ବେଲେ ସେ ଭେଡ଼ି ଗଲା ବେଗିଟା ପାଏନ୍ ଦେଖିକିରି ଭେଡ଼ି ମାନକେ ଦେଖବ, ଇ ଯେନ୍ ମେଢ଼ି ମାନେ ପାଏନ୍ ନଲାଟେ ଥିବା, ଗଦେ ମେଢ଼ି ଥିବେ, ଦେଖି ବସବେ ସବେ। ଗୁଟେ ଯଦି ଡେଗି ଦେଲା ସବେ ଡେଗି ପଲେଇ। ଗୁଟେ ନାଇଁ ଯିବାର ଯେ ସବ୍ ଠିଆ ହେଇଥିବେ। ଆମେ ମେଢ଼ି ଯାଉଁ କେ? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ହସନ୍ତି ଭଗବାନ। ଭଗବାନ ଖୁସି ଥିଲେ କି ଆମର ଭିତରେ ଦିବ୍ୟ ଜ୍ଞାନ ବାହାରସି। ତ ଆମର ଭିତରେ ଦିବ୍ୟ ଜ୍ଞାନ ପ୍ରକାଶ ହେଲେ ଈଶ୍ୱର ଖୁସ। କାଇଁ ଈଶ୍ୱର ଇଥିର୍ ଲାଗି ନ ପଠେଇଛନ୍। ଇୟମ୍ ତେ ଯଜ୍ଞା ତନୁ ଶରୀରରେ। ହେଥିଲେ ଋଷି କାଣା ବୋଇଲେ? ଭୋଗ ଅପବର୍ଗଶ୍ଚ ଦୃଶ୍ୟମ। ଏ ଦୃଶ୍ୟ ଯେନ୍ ଦୁନିଆଟା ଯେନ୍ ଦେଖୁଛ, ସୃଷ୍ଟିଟା ଦୃଶ୍ୟ କୁହାଯାଇଛି ତାକେ। ଭୋଗ ଆଉ ଅପବର୍ଗ ଦୁଇଟା ଲାଗି ପଠେଇଛନ୍। ଇନ ଭୋଗ ବି କର, ଆଖି ନାକେ କାନେ ହାତେ ଗୁଡ଼େ ପଞ୍ଚ କର୍ମେନ୍ଦ୍ରିୟ ପଞ୍ଚ ଜ୍ଞାନେନ୍ଦ୍ରିୟରେ ଭୋଗ କର, ମନା ନାଇଁ କର, ଭଗବାନ ତ ଏଇଠି ପଠାଇଲେ। କିନ୍ତୁ ଆଉ ଗୋଟେ ବି ପାଇବାକେ ଚେଷ୍ଟା କର, ଅପବର୍ଗ ମୋକ୍ଷ। ଯିଏ ଦୁଇଟା ବାଲାନ୍ସ ରଖିଛି, ଇଆଡ଼େ ଭୋଗ ଇଆଡ଼େ ଅପବର୍ଗ, ଭୋଗ ଲାଗି ବି ଚେଷ୍ଟା, କର୍ମ କର୍ମାଣି କାମ ବ୍ୟବସାୟ ବାଣିଜ୍ୟ ଘର ଦ୍ୱାର ସବୁ କଲା, ଇଆଡ଼େ ବି ଧର୍ମ କାମ ଟିକେ ପ୍ରାର୍ଥନା ଭଜନ ଯଜ୍ଞ କୀର୍ତ୍ତନ ଟିକେ ଯେନ୍ଟା ଜାନିଛି ବେଦ ଅନୁସାରେ ଯଦି କଲା, ହେଲେ ଗାଡ଼ି ଚକା କେନ୍ତା ଅଛି ଦେଖ, ଦୁଇଟା ଅଛି ସମାନ। ଆଚ୍ଛା ଗାଡ଼ି ବଢ଼ିଆ ଯିବା ନା ଆକ୍ସିଡେଣ୍ଟ ହେବା? ଇଟା ପଲେଇଗଲା ଗୋଟେ ଚକା, ଗୋଟେ ପଛେ ଅଛି। ଆଚ୍ଛା ଗାଡ଼ି ଯିବାକୁ ତୁମର କର୍ମଟା ଆଗକେ ପଲଉଛି, ଜ୍ଞାନ ହିଁ ନ ଅଛି, କେନ୍ତେ ହେବ? ଦୁଇଟା ସାମାନ୍ୟ ବାଲାନ୍ସ ରଖ। ଯେତେବେଳେ ଯାକର ତୁମର ସାଇକେଲର ଦୁଇଟା ଚକା ଠିକ୍ ବାଲାନ୍ସରେ ଯିବା, ଗୋଟେ ସରଳ ଧାରା କେଡ଼େ ସୁନ୍ଦର କୁନ୍ଦୁରିଥିବ, ଗୋଟେ ଚକା ଏଇ ତେରା ହେଇଯାଇଥିବ, ସେ ତାର ଯେନ୍ ବେଣ୍ଡ ହେସି ନାଇଁ, ରିଙ୍ଗ ବେଣ୍ଡ ହେଇଯାଇଥିବା, ବଲବା ମୁଇଁ ଟିକେ ଇଆଡ଼େ ଯିମି, ଗୋଟେ ଆଗକେ ସିଧା ନଉଛେ, ଗୋଟେ ଚକା ଏଇଦି ଯାଉଛେ, ଯିବା କାଇଁ ଗାଡ଼ି ନାଇଁ ଯାଏ। ତ ଦେଖ, ସଂସାର ଭୋଗ ଲାଗି ଆଏ ସତ ଆଏ। ଭୋଗ ତ ଦୁନିଆ ସବକରି ପଶୁ ପକ୍ଷୀ ଲାଗି ବି ଆମର ଲାଗି ବି ଯେନ୍ଟା ପୂର୍ବ କମାନି ଭୋଗ ତ ମିଲବା ହିଁ ମିଲବା। ଏଛେନ୍ ଯେନ୍ ଖଟୁଛୁ, ପରିଶ୍ରମ କରୁଛ, ପଢ଼ୁଛ, ଶୁଣୁଛ, ବ୍ୟବସାୟ ବାଣିଜ୍ୟ ଭୋଗ ମିଲବା, କିନ୍ତୁ ହେଟା ନ ଶେଷ ବୋଲି ନାଇଁ ଭାବିକିରି ଆଉ ଗୋଟେ ବି କର୍ମ ଅଛି ମନୁଷ୍ୟର, ପଶୁ ପକ୍ଷୀର ନାଇଁ ନ, ସେଟା ଅପବର୍ଗ ବା ମୋକ୍ଷ। ତ ଦୁଇଟା ଲାଗି ସମୟ ଦେବାକୁ ପଡ଼ା। ଅପବର୍ଗ ଲାଗି ବେଶୀ ମାଗବାର ନାହିଁ ଋଷିମୁନି ମାନେ। ସେମାନେ କହୁଛନ୍ ସକାଳ ବେଲି ବ୍ରହ୍ମ ମୁହୂର୍ତ୍ତରେ ସକାଳୁ 4ଟାରୁ 6ଟା ଭିତରେ ଅଧଘଣ୍ଟା ଘଣ୍ଟେ ଯିଏ ଦେଇପାରିଲା, ଆଉ ବେଲବୁଡ଼ ଯିଏ ଘଣ୍ଟେ ଦେଇପାରିଲା, ଦିନକୁ 2 ଘଣ୍ଟା ବେଶ, ବାକି 24 ଘଣ୍ଟା ଭିତରୁ 22 ଘଣ୍ଟା ଦୁନିଆ କାମ କର, ଖାଅ ପିଅ ମୌଜ କର, ସବ କର, କିନ୍ତୁ 2-2 ଘଣ୍ଟା ସେଇଟା ଲାଗିଥାଅ ଈଶ୍ୱର କୀର୍ତ୍ତନ ଚିନ୍ତନ ଯଜ୍ଞ ବିଚାର ଧ୍ୟାନ ଉପାସନା, ତାହେଲେ ତୁମର ମୁକ୍ତିର ବାଟ ଫିଟିଯିବା। ଏନ୍ତା ନାଇଁ କହିବାର କି ତୁମେ 22 ଘଣ୍ଟା ଯଜ୍ଞ କର ଆଉ 2 ଘଣ୍ଟା ସଂସାରକେ ଦିଅ, ନାଇଁ, ମାତ୍ର କମ୍ ଦିଅ। ତ ସବୁବେଳେ ଉପଦେଶ ଦେଉଛେ ଧର୍ମ ଶନୈ ସଞ୍ଚୁନିୟାତ, ଧର୍ମ ସବୁବେଳେ ଅଳ୍ପ ଅଳ୍ପ କର କହୁଛି ଶାସ୍ତ୍ର। ଧର୍ମ ବେଶୀ କର ନାଇଁ କହିବାର, କିନ୍ତୁ ସବୁବେଳେ କର କହୁଛି, ମାନେ ସବୁଦିନ ଠିକ୍ ନିୟମିତ ଅନୁସାରେ। ତେଣୁ ଗୀତାରେ କୃଷ୍ଣ ବି କହିଲେ ଯୁକ୍ତ ଆହାର ବିହାରସ୍ୟ, ଯୁକ୍ତ ଆହାର, ଠିକ୍ ସମୟରେ ଖାଇବ, ଠିକ୍ ସମୟରେ ଉଠିବ, ଠିକ୍ ସମୟରେ ଯଜ୍ଞ କର, ଠିକ୍ ସମୟରେ ପ୍ରାର୍ଥନା କର, ଠିକ୍ ସମୟରେ ଆସନ କର, ଠିକ୍ ସମୟରେ ପ୍ରାଣାୟାମ କର, ବାସ୍ ସବୁ କାମ ଠିକ୍ ଠିକ୍ କର। ନହେଲେ ଯୋଗ ଭବତି ଦୁଃଖ ହା, ଯଦି ନହେଲେ ଯୋଗ ହେବ ନାହିଁ, ଦୁଃଖ ଦେବ। ଏଇଟା ଯୋଗ, ଆମର ସଂସାରଟା ଗୋଟେ ଯୋଗ ଆମର ହେଇଛି, ଏଇଟା ଠିକ୍ ହିସାବରେ କରି ଜାଣିଲେ ଜ୍ଞାନ ହେଲା, କରି ନାଇଁ ଜାଣିଲେ ଅଜ୍ଞାନ, ଅବିଦ୍ୟା, ଦୁଃଖ ମିଳିବା ଆମକୁ। ଏଟା ନିଜର କମାଣି, ତୁମେ ଦୋଷ କାହାକେ ଦେବ? କେନ୍ ଗୁରୁ ନାଇଁ ଦେଲେ? ତୁମେ ଚେଷ୍ଟା କଲ କେନ୍ ଗୁରୁ ପାଖକୁ ଯିବାର୍ ଲାଗି? ନାଇଁ। ଜ୍ଞାନଟା ଉପରେ ଥିସି। ଦେଖ, ଜ୍ଞାନ ଉପରେ, କର୍ମବାଲା ତଲେ ଥିସି। କର୍ମ ଚାହୁଁଛେ ଜ୍ଞାନ ବୋଲେ କିଏ କେନ୍କେ ଯିବା? ଜ୍ଞାନଟା ଉପରୁ ତଳକୁ ଖସବା। ଇଏ ଯଦି ଉପରକେ ପଲେଇ ଯିବା ବୋଲେ କେନୁ ନେବା ଜ୍ଞାନ କି ନାଇଁ? ଇଏ ସବୁବେଳେ ତଲେ ଥିବ ନା। ତ ବିନୟ ସମ୍ମାନ ପୂର୍ବକ ଜ୍ଞାନୀ ଗୁରୁ ବିଦ୍ୟା ବେଦର ଯଦି ଶରଣ ଯିବା ଆମେ ବୋଲେ ଜ୍ଞାନ ମିଳିଯିବ ଆମକୁ। ତେଣୁ ଠିକ୍ ସତ୍ସଙ୍ଗ ପାଇବାର କଥା, ଠିକ୍ ବିଦ୍ୟା ପାଇବାର କଥା, ଠିକ୍ ବେଦ ଜାଣିବାର କଥା, ଉପନିଷଦ ଠିକ୍ ବୁଝିପାରିବାର କଥା, ଗୀତା ଠିକ୍ ବୁଝିପାରିବାର କଥା। ଠିକ୍ ବୁଝିଲା ବାଲା ଆଉ ଠିକ୍ ବୁଝାନେ ବାଲା ଯଦି ଠିକ୍ ହେ, ତାହେଲେ ବେଦର ଜ୍ଞାନ ମିଳିଯିବା। ଆଉ ବେଦ ଜ୍ଞାନ ମିଳିଗଲେ ଅଜ୍ଞାନ କେତେ ଦିନ ରହିବା? ଏଟା ମାସେ, 2 ମାସ, ବର୍ଷେ ରହିଲା, ଦୂର ହେଇଯିବା ସବୁ। ତ ଠିକ୍ ଅଛେ, ଆଜି ପାଇଁ ଆମର ବିଚାର ଏତିକିରେ ସମାପ୍ତ କରମା। ଓମ୍ ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷं ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତିରୋଷଧୟ ଶାନ୍ତିଃ ବନସ୍ପତୟ ଶାନ୍ତିର୍ବିଶ୍ୱଦେବः ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। जो बोले सो अभय। वैदिक धर्म की जय। मर्यादा पुरुषोत्तम श्री रामचंद्र जी की जय। जोगेश्वर श्री कृष्ण महाराज की जय। प्रज्ञा चक्षु स्वामी विरजानंद जी की जय। वेद उद्धारक महर्षि देवदयानंद जी की जय। धरती के सभी महापुरुषों की जय। जगत जननी भारत माता की जय। गो माता का पालन करें, हमारा जीवन सफल हो। कृण्वन्तो विश्वमार्यम। यज्ञ की ज्योति जलती रहे, ज्ञान की ज्योति जलती रहे, वेद की ज्योति जलती रहे, ओम का झंडा ऊंचा रहे। बोलो सत्य सनातन पवित्र मानव धर्म की जय। वंदे मातरम। वैदिक ध्वनि ओम। सर्वेभ्यो सादर नमस्ते। ओम शुभमस्तु, कल्याणमस्तु।